ନମସ୍କାର। ଚନ୍ଦ୍ରଗ୍ରହଣରେ ବିରିୟାନୀ ଠିକ୍ ହେଲା କି? ଏହି ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଚନ୍ଦ୍ରଗ୍ରହଣରେ ବିରିୟାନୀ ଭୋଜି କରିବେ ହେତୁବାଦୀ, ଏ କଥା ପୂର୍ବରୁ ଘୋଷଣା କରିଥିଲେ। ସେଭଳି ଧର୍ମରକ୍ଷକ ବା ଯେଉଁମାନେ ପରମ୍ପରାବାଦୀ ଅଛନ୍ତି, ହେତୁବାଦୀଙ୍କ ଏହି ପଦକ୍ଷେପକୁ ସେମାନେ ବିରୋଧ କରିବେ, ଏ କଥା ମଧ୍ୟ ସେ ପୂର୍ବରୁ ଚେତାବନୀ ଦେଇଥିଲେ। ଏବଂ ଆଜି ଯେତେବେଳେ ଚନ୍ଦ୍ରଗ୍ରହଣ ସମୟରେ ବିରିୟାନୀ ପାର୍ଟିର କେବଳ ଭୁବନେଶ୍ୱର ନୁହେଁ, ବିଭିନ୍ନ ଜାଗାରେ ଆୟୋଜନ କରାଯାଇଥିଲା ଏବଂ ସେ ସମୟରେ ଯେଉଁ ସ୍ଥିତି ବା ଯେଉଁ ଚିତ୍ର ସୃଷ୍ଟି ହେଲା, ଏ ନିଶ୍ଚୟ ଉଦ୍ବେଗଜନକ କଥା। ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦୁଇଟି ଜାଗାର ଭିଜୁଆଲ ଦେଖାଉଛେ। ଆଜି ଭୁବନେଶ୍ୱର ଲୋହିଆ ଏକାଡେମୀରେ ଯେତେବେଳେ ବିରିୟାନୀ ଭୋଜି ଚାଲିଥିଲା, ସେ ସମୟରେ ଧର୍ମରକ୍ଷକ ବା ଯେଉଁମାନେ ପରମ୍ପରାବାଦୀମାନେ ସେମାନେ ଆସି ବିରୋଧ ପ୍ରଦର୍ଶନ କରିଥିଲେ ଏବଂ କଥା କେବଳ ବିରୋଧରେ ରହିନଥିଲା, ହାତାହାତି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେହିଭଳି ବ୍ରହ୍ମପୁରର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ବ୍ରହ୍ମପୁରରେ ମଧ୍ୟ ଏଭଳି ଅବସ୍ଥା ବା ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଶ୍ନ ଉଠୁଛି, ଧର୍ମରକ୍ଷକଙ୍କୁ ଏ ଅଧିକାର ଦେଲା କିଏ? ଏ ଗୋଟେ ସ୍ୱାଭାବିକ ଭାବରେ ସମସ୍ତେ ଏ ପ୍ରଶ୍ନ ସମସ୍ତଙ୍କ ମନରେ ରହୁଥିବ। ସେହିଭଳି ଯେଉଁମାନେ ହେତୁବାଦୀ ଅଛନ୍ତି, ସେମାନେ ଲୋକଙ୍କ ଭାବନାକୁ କ୍ଷତ ପହଞ୍ଚାଇବା ବା ଆଘାତ ଦେବା ଭଳି କାମ କରିବା ଯୁକ୍ତିଯୁକ୍ତ କି? ବିରୋଧ ପାଇଁ ଯେଉଁମାନେ ଧର୍ମରକ୍ଷକ ଥିଲେ ସେମାନଙ୍କ ପାଖରେ ଅନୁମତି ଥିଲା କି? କାରଣ ଅନ୍ୟପଟେ ଯେଉଁମାନେ ହେତୁବାଦୀ ଅଛନ୍ତି ସେମାନେ ବିରିୟାନୀ ଭୋଜି କରୁଛନ୍ତି, ଏକଥା ସେମାନେ ପୋଲିସକୁ ଜଣାଇଥିଲେ ଏବଂ ସୁରକ୍ଷା ମଧ୍ୟ ମାଗିଥିଲେ। କିନ୍ତୁ ହେତୁବାଦୀଙ୍କୁ ଯେଉଁମାନେ ବିରୋଧ କରୁଥିଲେ, ଅର୍ଥାତ୍ ଧର୍ମରକ୍ଷକ, ସେମାନେ ପୋଲିସର ଅନୁମତି ନେଇଥିଲେ କି? ସେମାନେ ଆଇନର ଉର୍ଦ୍ଧ୍ୱରେ କି? ସେମାନେ ସମ୍ବିଧାନ ଉର୍ଦ୍ଧ୍ୱରେ କି? ଏ ଗୋଟିଏ ମଧ୍ୟ ବଡ଼ ପ୍ରଶ୍ନ। ଏବଂ ଗଣତନ୍ତ୍ରରେ ଆମେ ଦେଖିଛେ ବିରୋଧ କରିବା ବା ବିକ୍ଷୋଭ କରିବା ଏ ଗୋଟେ ସାଧାରଣ କଥା, ଏ ଗୋଟେ କୌଣସି ଆଶ୍ଚର୍ଯ୍ୟ ହେବା କଥା ନୁହେଁ। କିନ୍ତୁ ବିରୋଧର ତରିକା ଏଭଳି ହେବା ଉଚିତ କି? ଏ ସବୁଠୁ ବଡ଼ ପ୍ରଶ୍ନ। ଲୋକଙ୍କ ଧର୍ମୀୟ ଭାବନାକୁ ଯଦି ଆଘାତ ଦିଆଯାଉଛି, ତାହେଲେ ଏଇଭଳି ଢଙ୍ଗରେ ପ୍ରତିବାଦ କରାଯିବା ଉଚିତ କି? ଗୋବର ମାଡ଼ କରିବା ବା ଠେଙ୍ଗା ଲାଠି ଏସବୁର ପ୍ରୟୋଗ କରାଯିବା, ମାରପିଟ ହେବା, ଏହା କେତେ ଦୂର ଯୁକ୍ତିଯୁକ୍ତ? ରାଜ୍ୟବାସୀ ମଧ୍ୟ ଏହି ଖବର ଉପରେ ବା ଏହି ସ୍ଥିତି ଉପରେ ନଜର ରଖିଛନ୍ତି। ଆଜି ମଧ୍ୟ ଆମେ ଷ୍ଟୁଡିଓ ଆଲୋଚନା କରିବା। ତା ସହିତ ଆମ ସହିତ ଦର୍ଶକ ବା ସାଧାରଣ ଜନତା, ଯିଏକି ଛାତ୍ରଛାତ୍ରୀ କିଛି ଅଛନ୍ତି, ଯିଏକି ଆଗାମୀ ସମୟର ଭବିଷ୍ୟତ, ମହିଳା ଅଛନ୍ତି, ବୁଦ୍ଧିଜୀବୀ ମଧ୍ୟ ଆମ ସହିତ ଅଛନ୍ତି, ସେଇଭଳି ଅତିଥି ଅଛନ୍ତି, ଖାସ କରିକି ଯେଉଁମାନେ କି ବିରୋଧ କରୁଛନ୍ତି ଏବଂ ଯେଉଁମାନେ ସମର୍ଥନ କରୁଛନ୍ତି। କ୍ରମାନ୍ୱୟରେ ମୁଁ ଅତିଥି ପରିଚୟ ଆପଣମାନଙ୍କ ସହିତ କରାଇବା ପାଇଁ ଚାହିଁବି। ପ୍ରଫୁଲ୍ଲ ରଥ ଅଛନ୍ତି ସଂସ୍କୃତି ଗବେଷକ, ପ୍ରଣତି ଦାସ ଅଛନ୍ତି ଜ୍ୟୋତିର୍ବିଦ, ଗଣେଶ ଦାସ ଅଛନ୍ତି ହେତୁବାଦୀ, ବିରଞ୍ଚି ନାରାୟଣ ରାଉତ ଅଛନ୍ତି ହେତୁବାଦୀ, ସେହିଭଳି ବିଘ୍ନେଶ୍ୱର ସାହୁ ଅଛନ୍ତି ହେତୁବାଦୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତା ସହିତ ଆମ ସହିତ ଯିଏ ଦର୍ଶକ ଅଛନ୍ତି ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣ ବରିଷ୍ଠ, ବୟସ୍କ, ପରିପକ୍ୱ, ଆଜି ଯାହା ହେଲା ସାର୍ ଠିକ୍ ହେଲା କି?
ମୁଁ କହିବି ଠିକ ହେଲା। କାହିଁକି ଠିକ ହେଲା? ଅନେକ ଆଶ୍ଚର୍ଯ୍ୟ ହେଉଥିବେ। ପ୍ରଥମ କଥା ହେଉଛି ଯେ ମନେ କରାଯାଉ ଗୋଟେ ଭଲ ଉଦ୍ଦେଶ୍ୟ ନେଇକିରି ହେତୁବାଦୀ ମାନେ ସଂସ୍କାର ଆଣିବା ପାଇଁ ଚାହୁଁଛନ୍ତି, ଉଚିତ କଥା। ସଂସ୍କାର ଆଣିବା ପାଇଁ ଯଦି ଚାହୁଁଛନ୍ତି, ତାକୁ ସେ ହିନ୍ଦୁ ଧର୍ମର ଧର୍ମଗୁରୁଙ୍କ ସହିତ ଆଲୋଚନା କରିଥାନ୍ତେ ବା ଆମର ଯେଉଁ ସବୁ ଅଛି ତାପରେ ବାହାରେ ଏ ପ୍ରକାର ପ୍ରଦର୍ଶନ ନ କରିକି ସେ କରିପାରିଥାନ୍ତେ।
ବାହାରେ କୋଉଠି କଲେ ସାର୍?
ମାର୍ଗ ଥିଲା।
ଲୋହିଆ ଏକାଡେମୀ ଭିତରେ ହଉଥିଲା?
ନା, ବାହାରେ। ଲୋହିଆ ଏକାଡେମୀଟା କାହାର ପୈତୃକ ସମ୍ପତ୍ତି ନୁହଁ। Lohia Academy is a public place. Our government has given them a place to construct their building and to do their performance activities. And that those ଯୋଉ ଆକ୍ଟିଭିଟିସ୍ ପାଇଁ ତାଙ୍କୁ ଲିଜ୍ ଦିଆହେଇଛି, ସେ ଆକ୍ଟିଭିଟିସ୍ରେ ସେମାନେ ଆଉ 5-10ଟା ଲୋକଙ୍କୁ ଆଣିକି ମେଳି କରିକି ସେଠି ବସିକିରି ଭୋଜି କରିକିରି ଗୋଟେ ଧର୍ମକୁ ନାଶ କରିବା ପାଇଁ ଗୋଟେ ଚକ୍ରାନ୍ତ କରିବାର କୌଣସି ଅଧିକାର ନାହିଁ।
କିଏ ଠିକ କରୁଛି, କିଏ ଭୁଲ କରୁଛି, ତାର ବିଚାରକ କିଏ? ଆଇନ କରିବ ସାର୍ ତାର ବିଚାରକ ବା ତାର ବିଚାର?
ତାର ବିଚାରକ ତ ଲୋକେ ବି କରିବେ। ତାପରେ ତାର କାହିଁ ଆମେ ସେ ଲୋକଙ୍କୁ ଡାକି ପଚାରୁଛେ? ଲୋକେ ବି କରିବେ। ଲୋକେ କହିବେନି ଆମର ସରକାରୀ ଜାଗା ତମକୁ ଦିଆଗଲା ଲୋହିଆଙ୍କର ଆଦର୍ଶକୁ, ଲୋହିଆଙ୍କର ସମାଜବାଦୀ ଆଦର୍ଶ ହଉ ପଛେ, ତମେ ତାକୁ ନେଇକି ତମେ ଇଏ କରିବ, ଯାହା କରିବ। ଆଚ୍ଛା, କିନ୍ତୁ ତମେ ତା ନ କରିକି ତମେ ସେଠି ବର୍ତ୍ତମାନ ଆସିଗଲ, ଧର୍ମ ପାଖକୁ ଆସିଗଲ, ସେଇଟା କ'ଣ ଧର୍ମର ସଂସ୍କାର କରିବା ଜାଗା? ତମେ ସେଠି କାହିଁ ଆସିଲ? ଏବଂ ଯଦି ହେଲା ତମେ କ'ଣ ଲୋହିଆ ବିଚାର ମଞ୍ଚ ଯୋଉ ସେ ଯୋଉ ଘରଟା ଯାହାର, ତାକୁ ତମେ ଭଡ଼ା ଦେଇଛ? ଭଡ଼ା ପଇସା ତ ଦେଇନା।
ଅର୍ଥାତ୍ ଆପଣ କହୁଛନ୍ତି ଯାହା ହେଲା ଠିକ ହେଲା, ଏହା ହିଁ ହେବାର ଥିଲା।
ନିଶ୍ଚୟ ହେବାର ଥିଲା।
ମ୍ୟାଡାମ ପ୍ରଣତି ଦାସ, ଯାହା ହେଲା ଠିକ ହେଲା କି? ଯିଏମାନେ ଆଜି ବିରୋଧ କଲେ ସେମାନେ କିଏ? ସେମାନେ ଠିକା ନେଇଛନ୍ତି କି ଧର୍ମର ରକ୍ଷା କରିବା ପାଇଁ?
ଦେଖନ୍ତୁ, ଯେତେବେଳେ ଗୋଟେ ବିବାଦ ଆସେ, ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ି ଯେତେବେଳେ ବିବାଦ ଆସେ, ସେତେବେଳେ କ'ଣ ହୁଏ ନା ମତଭେଦ ଦେଖାଦିଏ। ଯେମିତି ଆମ ପରିବାର ଭିତରେ ଯେତେବେଳେ ମତଭେଦ ସୃଷ୍ଟି ହୁଏ, ନିହାତି ଗୋଟେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ। ଯଦି ଆମେ ଦେଖିବା ଆମ ସମ୍ବିଧାନରେ, ଯେଉଁଠି ସମ୍ବିଧାନ ପ୍ରଣୟନ ହେଇଛି, ଆମ ସେ ନ୍ୟାୟପାଳିକାରେ ଯେଉଁ ପୁସ୍ତକ ଉପରେ ହାତ ରଖି ଆମେ ସତ୍ୟପାଠ କରନ୍ତି, ସେ ଧର୍ମୀୟ ପୁସ୍ତକରେ ଯେଉଁ ଲେଖାପଦ୍ୟ ଅଛି, ଷୋଡ଼ଶ ଅଧ୍ୟାୟର 24 ନମ୍ବର ଶ୍ଲୋକରେ ତସ୍ମ ଶାସ୍ତ୍ର ପ୍ରମାଣିତ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ, ଅର୍ଥାତ୍ ଶାସ୍ତ୍ରରେ ବର୍ଣ୍ଣିତ ଅଛି ଆମେ କ'ଣ କରିବା କ'ଣ ନାହିଁ। ଆମକୁ ସେ ଶାସ୍ତ୍ର ଅନୁସାରେ ଆମକୁ କାର୍ଯ୍ୟ ଯେଉଁ ନିହିତ ଅଛି ଆମେ କରିବାକୁ ପଡ଼ିବ।
ଠିକ ଅଛି, ଆପଣ ସମ୍ବିଧାନର ଉଦାହରଣ ଦେଲେ। ସମ୍ବିଧାନରେ ଏଇ କଥା ଲେଖା ଅଛି କି ଯିଏ ଯଦି ତା ଘର ଭିତରେ ବା କୌଣସି ଏକାଡେମୀରେ ଯଦି କିଛି ଭୋଜିର ଆୟୋଜନ କରୁଛି, ବିରୋଧ କରିବେ, ଏଭଳି ଯାଇକି ଗୋବର ଫୋପାଡ଼ିବେ ବା ମାଡ଼ ମାରିବେ, ଏଭଳି ଅଛି କି ସମ୍ବିଧାନରେ?
ନାଇଁ ନାଇଁ, ଦେଖନ୍ତୁ,
ନା, ମାଡ଼ ଆମ ଲୋକ ମାରିନା, ଆମର ତ କେହି ତ ପରମ୍ପରାବାଦୀ ମାନେ ମାରିନାହାନ୍ତି।
ନା, ସେ ପରିସ୍ଥିତି ତ ସୃଷ୍ଟି ହେଲା ନା ସାର୍, କାହିଁକି ହେଲା?
ନା ନା, ସେମାନେ କଲେ ନା, ଆଗ ସେମାନେ କଲେ, ପୋଲିସ ଦେଖି ଦେଇକି ତାଙ୍କ
ହଁ
ଯେତେବେଳେ ଗୋଟେ ପରିସ୍ଥିତି ବିବାଦୀୟ ସୃଷ୍ଟି ହୁଏ,
ବଳ ପଡ଼ିଗଲା।
ହଁ
ସେତେବେଳେ ମଣିଷ ନିଜ କ୍ରୋଧକୁ ଆୟତ୍ତ କରିପାରେ ନା, ତା ମନକୁ ଯେତେବେଳେ ଠେସ୍ ପହଞ୍ଚେ।
ହୁଁ
ଆମ ପରିବାର ଭିତରେ ବି ଆମେ ଯେତେବେଳେ କ୍ରୋଧ ବଶତଃ ଆସି ଆମେ କିଛି ବି କରିପାରନ୍ତି, କ'ଣ ବି କହିପାରନ୍ତି। ତେଣୁ କ୍ରୋଧ ଉପରେ ପ୍ରଥମତଃ ଯେତେବେଳେ ସଂଯମୀ ଲୋକ ହିଁ କ୍ରୋଧ ଉପରେ ନିୟନ୍ତ୍ରଣ ରଖିପାରନ୍ତି।
ହୁଁ
ଯିଏ କ୍ରୋଧ ଉପରେ ନିୟନ୍ତ୍ରଣ ରଖିପାରୁନି, ସେ ସମାଜକୁ କିଏ ଉପଦେଶ ଦେବ?
ହଁ, ସେ କେମିତି ହିନ୍ଦୁ ହେବ?
ତେଣୁ କ୍ରୋଧ ଉପରେ
ସେ ହିନ୍ଦୁ
ନା ନା, ହିନ୍ଦୁ ନା ନା,
ସମସ୍ତଙ୍କୁ ନିୟନ୍ତ୍ରଣ
କେମିତି ହେବ?
ସିଏ ସେ କଥା କହିଲେନି।
ରଖିବାକୁ ଅଛି, ମାନେ ସମସ୍ତେ ଯିଏ
କୋଉମାନେ?
ଠିକ କଥା କହିଛନ୍ତି, ଆପଣ ବୁଝିପାରୁନାହାନ୍ତି।
ସେ ହିନ୍ଦୁ କେମିତି ହେବ ଯଦି ନିଜ
ଓ, ଆପଣ ସବୁ
ହଁ,
କ୍ରୋଧ ଉପରେ
ବୁଝୁଛନ୍ତି।
ଆପଣ
ନିୟନ୍ତ୍ରଣ ରଖିପାରୁନି ସେ?
ଆପଣ ନାଁଟା କ'ଣ କହିଲେ?
ହଁ ସାର୍, ଶ୍ରୀଯୁକ୍ତ ଗଣେଶ ଦାସ, ଶ୍ରୀଯୁକ୍ତ ଗଣେଶ ଦାସ, ମୁଁ ଫେରୁଛି ମ୍ୟାଡ଼ାମ, ପୁରା
ମୋ ନାଁଟା ହେଉଛି ଗଣେଶ ଦାସ।
ମୁଁ ଡାକିବି ନା ପୁଣି ଆପଣ ନାଁ ସମ୍ବୋଧନ କରିବି ନା।
କରିଦିଅନ୍ତୁ। ମ୍ୟାଡ଼ାମ, ଆଉ 30 ସେକେଣ୍ଡ ରହିଲା ଆପଣଙ୍କ ପାଖରେ, ପୁରା କରନ୍ତୁ।
କିଛି ଅସୁବିଧା ନାହିଁ।
ଯେତେବେଳେ କ୍ରୋଧ ଉପରେ ଆମେ ଯିଏ ବି ହୁଅନ୍ତୁ, ଯୋଉ ବ୍ୟକ୍ତି ହୁଅନ୍ତୁ, ବ୍ୟକ୍ତିର ଯୋଉ ବିଚାରଧାରା ତା ବ୍ୟକ୍ତିଗତ। ତେଣୁ ବ୍ୟକ୍ତିଗତ ବିଚାର ଆମେ ସମାଜ ଉପରେ ଲଦି ପାରିବା ନାହିଁ। ଯେପର୍ଯ୍ୟନ୍ତ ଆମେ ଶାସ୍ତ୍ର ନିଷ୍କର୍ଷରେ ନ ପହଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ଆମେ କୌଣସି ମତ ଦେବା ଆମର ସେ ଅଧିକାର ବି ନାହିଁ।
ଓକେ,
ତେଣୁ ଆମେ ପ୍ରଥମେ ବ୍ୟକ୍ତିଗତ ଭାବରେ କୌଣସି ନିଷ୍କର୍ଷରେ ପହଞ୍ଚିବାର ଅଛି, ତାପରେ ମତ ରଖିବାର ଅଛି, ତାପରେ ଆମେ ସମାଜକୁ କିଛି ବାର୍ତ୍ତା ଦେଇପାରିବା। ତେଣୁ ଶାସ୍ତ୍ରର ମୂଳ ଭିତ୍ତି ପର୍ଯ୍ୟନ୍ତ ଆମେ ନ ପହଞ୍ଚିକି ଉପରେ ଥାଇ ଆମେ ପହଁରି ପାରିବା ନାହିଁ।
ଶ୍ରୀଯୁକ୍ତ ଗଣେଶ ଦାସ, এই ପରିବର୍ତ୍ତନ ପାଇଁ ଏତେ ବ୍ୟଗ୍ର ହେବାର ଆବଶ୍ୟକତା କ'ଣ ଅଛି? ଏଭଳି ଏକ ପରିସ୍ଥିତି କାହିଁକି ସୃଷ୍ଟି କରାଯାଉଛି? ନା ଆପଣ ବିରିୟାନୀ ଭୋଜି କରିଥାନ୍ତେ, ନା ଏଭଳି ଗଣ୍ଡଗୋଳ ହେଇଥାନ୍ତା, ଏଭଳି ଗୋଟେ ଆଲୋଚନା ହେଇଥାନ୍ତା।
ସାର୍, ମୁଁ ଆର ପ୍ରଥମେ ପ୍ରଫୁଲ୍ଲ ସାର୍ଙ୍କର ଉତ୍ତରଟା ଆଗ ଦେଇଦିଏ, ତାପରେ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି।
ହଁ
ସାର୍ କହିଲେ ଯାହା ହେଇଛି ଠିକ୍ ହେଇଛି, ଏହା ତ କହିଲେ।
ହଁ
କ'ଣ ହେଲା ସେଇଠି? ସାର୍ କ'ଣ ଜାଣିଥିଲେ ତା ବିଷୟରେ? ସେଇଠି ଏହା ହେଲା ଯେ ଆଜ୍ଞା, ଆମେ ଗେଟ୍ ବନ୍ଦ କରିକିରି ପୋଲିସ ସୁରକ୍ଷା ବଳୟ ଭିତରେ ଥାଇକିରି ଆମେ ଗୋଟେ ଘର ଭିତରେ, ଯେମିତି ଗୋଟେ ରୁମ୍ ଭିତରେ ଆମର ଆମ ଭିତରେ ଆଲୋଚନା କରିକି ଆମେ ଚିକେନ ବିରିୟାନୀ ଖାଉଥିଲୁ। ପାଚିରି ଡେଇଁକିରି ଆସିକିରି ବଜରଙ୍ଗ ଦଳ ଏବଂ RSS ତଥାକଥିତ ଏମାନେ ହେଉଛନ୍ତି ଧର୍ମର ଠିକେଦାର, ଏମାନେ ଆସିକିରି କ'ଣ କଲେ? ଆମକୁ ଆକ୍ରମଣ କଲେ।
ଗୋଟେ ସମୁଦାୟର ଧର୍ମୀୟ ଭାବନାକୁ ଆଘାତ ଦେଲା ଭଳି କାମ କରିବା ଠିକ କି ସାର୍?
ଏବଂ ସାର୍ ଟିକେ ପ୍ଲିଜ୍ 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 ଗୋଟେ ମିନିଟ୍ ଶୁଣି ଦିଅନ୍ତୁ, ତାପରେ ଡିଷ୍ଟର୍ବ କରିବେ ପ୍ଲିଜ୍। ସାର୍ କହିଲେ ଲୋହିଆ ଏକାଡେମୀ କାହାର ପୈତୃକ ସମ୍ପତ୍ତି ନୁହେଁ, ଏଇଟା ବି ଠିକ୍। ଲୋହିଆ ଏକାଡେମୀ ଗୋଟେ ସଂଗଠନ ଯାହାକୁ ରାଜ୍ୟ ସରକାର କୌଣସି ଜାଗା ଦେଇଛନ୍ତି ଏବଂ ସେ ସଂଗଠନ ସାମାଜିକ ସଂସ୍କାର ପାଇଁ ସେ ସଂଗଠନ ଥିଲା। ଏବଂ ମ୍ୟାଡ଼ାମ କହିଲେ ସମ୍ବିଧାନରେ, ଆପଣ ସମ୍ବିଧାନ 336 ବିରେ ପଢ଼ନ୍ତୁ, ସମ୍ବିଧାନ ଆମକୁ ସ୍ପଷ୍ଟ ଭାବରେ ଅଧିକାର ଦେଇଛି, ଭାରତର ସମ୍ବିଧାନ ସ୍ପଷ୍ଟ ଭାବରେ ଅଧିକାର ଦେଇଛି ଯେ ବିଜ୍ଞାନର ପ୍ରସାର ପ୍ରଚାର ମଧ୍ୟ ଆମେ କରିପାରିବୁ, ତାକୁ ଆମର କୌଣସି ଆମକୁ କେହି ଅଟକେଇ ପାରିବେ ନାହିଁ।
ଅର୍ଥାତ୍ ଆପଣମାନେ ଆଜି ଯାହା କରୁଥିଲେ ଠିକ କରୁଥିଲେ, ଆଗାମୀ ସମୟରେ ଏଭଳି କରିବେ?
ନିଶ୍ଚିତ ଆମେ ସମ୍ବିଧାନ ସପକ୍ଷରେ କରୁଥିଲୁ।
ହଁ ମ୍ୟାଡ଼ାମ, ମୁଁ ଆସୁଛି, କ୍ରମାନ୍ୱୟରେ ଗୋଟେ ରାଉଣ୍ଡ ସାରୁଛି, ମୁଁ ଆସୁଛି।
ଆପଣ ସାର୍ ବର୍ତ୍ତମାନ କୁହନ୍ତୁ, ବର୍ତ୍ତମାନ ଆମେ ଧର୍ମକୁ ବିଶ୍ୱାସ କରିବା ନା ସମ୍ବିଧାନକୁ ବିଶ୍ୱାସ ନେଇକି?
ନା ନା, ଆପଣ ତ ଉତ୍ତର ଦେଲେ, ଭଲ, ବଢ଼ିଆ ବଢ଼ିଆ।
ଓକେ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ରାଉତ, ଯାହା ହେଉଛି ବା ଯାହା ହେଲା ଏ ତ ଅନାବଶ୍ୟକ। ଯଦି ଆପଣ ଘରେ ବି ବିରିୟାନୀ ପାର୍ଟି କରିପାରିଥାନ୍ତେ, ଘରେ ବି ଖାଇପାରିଥାନ୍ତେ, ଏଇଭଳି ଏକ ସାମୂହିକ ଗ୍ୟାଦର କରି ଖାଇବା ଏବଂ ଯଦି ଗୋଟେ ଗୋଷ୍ଠୀ କହୁଛନ୍ତି ଆମର ଧର୍ମୀୟ ଭାବନାକୁ ଆଘାତ ହେଉଛି, ଆମେ ବିରତ ରହିଗଲେ ଅସୁବିଧା କ'ଣ ହେଉଛି ସାର୍?
ସେଟା ଆଜି ଯେଉଁ ପ୍ରୋଗ୍ରାମଟି ହେଲା, ଇଏ ପ୍ରୋଗ୍ରାମ ଆଜି ନୂଆ ନୁହେଁ। ଇଏ ପ୍ରୋଗ୍ରାମ ଦୀର୍ଘ ଦିନ ଧରି ଚାଲୁଛି ଆମ ତରଫରୁ, ହେତୁବାଦୀମାନଙ୍କ ତରଫରୁ ଚାଲୁ ଆସୁଅଛି। କିନ୍ତୁ ଏଇଟା ବେଶୀ କଣ୍ଟ୍ରୋଭର୍ସି ବା ଆଗ୍ରା ବେଶୀ ହେଇଗଲା ଗଲା ସୂର୍ଯ୍ୟପରାଗ ଦିନ। ଆଚ୍ଛା, ଆମେ ଆଜ୍ଞା ଯିଏ କେଉଁ ପରମ୍ପରାକୁ ବିଶ୍ୱାସ କରୁଛି, ଆମର କାହାକୁ ବିରୋଧ କରିବାର ନାହିଁ। ସେମାନେ ପରମ୍ପରାକୁ ବିଶ୍ୱାସ କରୁଛନ୍ତି, ଆମେ କ'ଣ କେଉଁଠି ବିରୋଧ କରୁଛୁ ନା ଘଣ୍ଟ ବଜାଉଛୁ? ଆମର ଯେଉଁ ପରମ୍ପରା, ଆମର ଯେଉଁ ମାନେ ସୂର୍ଯ୍ୟପରାଗରେ ଯେଉଁ ପ୍ରଥାଟା ଚାଲୁଛି, ଆମେ ବିଶ୍ୱାସ କରୁନୁ ପାକ ନିଷେଧକୁ, ଆମେ ଆମର କରୁଥିଲୁ ଆଜ୍ଞା। ଆଜି ସେଇଭଳିଆ ଆମେ ଆମର ସକାଳୁ ଯାଇକରି ଆମର ବିଜ୍ଞାନ ଉପରେ ଆଲୋଚନା ହେଉଥିଲା, ସଚେତନତା କାର୍ଯ୍ୟକ୍ରମ ହେଉଥିଲା, ଆମ ମେମ୍ବର ସମ୍ବିଧାନ ବିଷୟରେ ବି ଆଲୋଚନା ହେଉଥିଲା। ଆଲୋଚନା ଆମେ ଶାନ୍ତିପୂର୍ଣ୍ଣ କରିବା ଭିତରେ ଏମାନେ ହଜାରେ ଜୟ ଶ୍ରୀରାମ, ଜୟ ଇଏ ବଜରଙ୍ଗବାଲି କହି ଗେଟ୍ ବାହାରେ ଆଜ୍ଞା, ଆମେ ସବୁ ଭିତରେ ଅଛୁ ହେଲା। ଯେହେତୁ ଆମେ ଗୋଟେ ଆଶଙ୍କା କାଲିଠୁ କରୁଥିଲୁ ଏମାନେ ଆମକୁ ଆକ୍ରମଣ କରିପାରନ୍ତି ବୋଲି, ଆମେ ଆଇନ କାନୁନର ସାହାଯ୍ୟ ନେଇକରି ହେଲା, ପୋଲିସ ତାକୁ ଆସି ଆଇନ କାନୁନ ସମ୍ଭାଳିଥିଲା। ଏମାନେ ହଠାତ୍ କରି ପାଚିରି ଫାଚିରି ଚଢ଼ି ଗୋବର ଫୋବର ପକେଇ ଟେକା, ଗୋଟେ ଛୋଟ ବମ୍ ବି ପଡ଼ିଥିଲା, କାଚ
ଓକେ, ଏଇ ବିରୋଧ ଆପଣଙ୍କ ଆଭିମୁଖ୍ୟକୁ ରୋକିଦେବ କି?
ନାଇଁ, ଏମାନେ କୌଣସି ଜିନିଷ ଯଦି ପରମ୍ପରା ରକ୍ଷା କରିବା କଥା, ଏମାନେ ଏଇଭଳିଆ ଗୁଣ୍ଡାଗିରି ବଦମାସି କାମ କଲେ, ବମ୍ ପକେଇଲେ, ଗୋବର ପକେଇଲେ, ଏଗୁଡ଼ା ଆଜ୍ଞା ରହିପାରିବନି,
ହଁ, ଏଇ ବିରୋଧ, ହଁ, ଆପଣଙ୍କ ଆଭିମୁଖ୍ୟକୁ ପରିବର୍ତ୍ତନ କରିବ କି?
ବିଲକୁଲ ଆଜ୍ଞା କରିପାରିବେ ନାହିଁ।
ଓକେ, ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁ, ଏକଥା ସ୍ପଷ୍ଟ ସାର୍ ମାନିବା ପାଇଁ ପଡ଼ିବ, 1980 ମସିହାରେ ଯେଉଁ ସ୍ଥିତି ଥିଲା ବା ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗକୁ ନେଇକି ଲୋକଙ୍କ ଯେଉଁ ଧାରଣା ଥିଲା, ଅନେକ ମାତ୍ରାରେ ପରିବର୍ତ୍ତନ ହେଇଛି, ଅନେକ ପରିବର୍ତ୍ତନ ହେଲାଣି ଏବଂ ଅନେକ ଶିକ୍ଷିତ ଲୋକ ଅଛନ୍ତି ଯେଉଁମାନେ ବିଶ୍ୱାସ କରୁଛନ୍ତି। ତାଙ୍କୁ ଆପଣ କେମିତି ସଚେତନ କରିବେ? ଏ ତ ଗୋଟିଏ କଥା। ସମୟ ସ୍ରୋତରେ ଆମେ କାହିଁକି ଛାଡ଼ିଦେବାନି ସାର୍? ସମୟ ହିଁ ବହୁତ କିଛି ପରିବର୍ତ୍ତନ କରିଦେବ, ଯେମିତି ପରିବର୍ତ୍ତନ କରି ଆସୁଛି।
ଦେଖନ୍ତୁ, ଏଇ ଟପିକ୍ ବା ଏହି ବିତର୍କ ମୁଁ କହିବି ଯେଉଁ ଦୀର୍ଘ ଦିନରୁ ଚାଲି ଆସିଛି ଏବଂ ଏଇ ଗୋଟିଏ ପକ୍ଷରେ ବର୍ତ୍ତମାନ ଓଡ଼ିଶାରେ କଥାଟା ଏତେ ଜୋର ଧରିଛି, ଆମେ ସମସ୍ତେ କେହି ମୂଳକୁ ବା ତାର ଜଡ଼କୁ ଯାଉନେ। ତାର ଜଡ଼କୁ ଯିବାର ନିହାତି ଆବଶ୍ୟକତା ଅଛି। ଆପଣ ଯଦି ଜଡ଼କୁ ନ ଯିବେ, ଯେଉଁ କଥା ମୋର ବନ୍ଧୁମାନେ କହିଲେ, ପ୍ରଫୁଲ୍ଲ ସାର୍ କହିଲେ, ମ୍ୟାଡ଼ାମ୍ କହିଲେ, କି ଗଣେଶ ବାବୁ କି ବିରଞ୍ଚି ବାବୁ ଯାହା ବି କହିଲେ, ମୂଳ କଥା ରହୁଛି ଆମେ କାହାକୁ ସମ୍ମାନ ଦେବା। ମୁଁ ତ କହିଲି ବ୍ୟକ୍ତିଗତ ଭାବେ ଏବଂ ଅନ୍ୟମାନେ ବି କହିଲେ, ଧର୍ମ ଧର୍ମ ରାସ୍ତାରେ, ପରମ୍ପରା ପରମ୍ପରା ରାସ୍ତାରେ, ଅନ୍ୟମାନେ ଯେ ଯାହାର ରାସ୍ତାରେ ଅଛନ୍ତି। କେହି କାହାକୁ ଆକ୍ଷେପ କରିନାହାନ୍ତି। ଆଜି ଲୋହିଆ ଏକାଡେମୀରେ ଯାହା କିଛି ଘଟିଛି, ଆଜି କୌଣସି ପରମ୍ପରାବାଦୀମାନଙ୍କୁ କିଏ ଇନଭାଇଟ୍ କରିନି, ଇନଭାଇଟ୍ କରିନାହାନ୍ତି। ଆଜି ସେମାନେ ଗୋଟେ ସିମ୍ପୋଜିୟମ୍ ନେଇଥିଲେ, ବିଜ୍ଞାନର ଜୟଯାତ୍ରା ସମ୍ପର୍କରେ ସେମାନେ ଗୋଟେ ସିମ୍ପୋଜିୟମ୍ କରିଥିଲେ। ଏମାନେ ପାଚେରୀ ବାହାରେ ସମସ୍ତ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ପାଚେରୀ ଡେଇଁକି ଟେକାପଥର ଫୋପାଡ଼ିକି ଯାହା କିଛି ରକ୍ତାକ୍ତ କଲେ, ଲହୁଲୁହାଣ କଲେ। ଇଏ ସମାଜକୁ ସେମାନେ କ'ଣ ବାର୍ତ୍ତା ଦେଲେ? ଇଏ ଏକ ଅସହିଷ୍ଣୁତାର ବାର୍ତ୍ତା। ଯଦି ଧର୍ମକୁ କୁହାଯାଏ ବା ହିନ୍ଦୁ ଧର୍ମ କୁହନ୍ତୁ, ଯେକୌଣସି ଧର୍ମ କୁହନ୍ତୁ, ଯଦି ଆମେ ଧର୍ମ ନାଁରେ ଯାହା କିଛି କରୁଛେ, ଧର୍ମ କହିଛି କି ହିଂସା କର ବୋଲିକି? କୌଣସି ଧର୍ମ କହିନି ହିଂସା କର ବୋଲିକି। କିଛି ତଥାକଥିତ ବ୍ୟକ୍ତିବାଦୀ ମାନେ ସେମାନେ ହିଂସା ଭିଆଇବାରେ ଯେଉଁ ଘଟଣା ଘଟିଛନ୍ତି ତାହା ସମସ୍ତଙ୍କୁ ଲଜ୍ଜିତ କରୁଛି।
ଓକେ ମ୍ୟାଡ଼ାମ ପ୍ରଣତି ଦାସ, ଆଜି ଯେଉଁ ବିରୋଧ କରୁଥିଲେ, ଏ ପୁରା ହିନ୍ଦୁ ଧର୍ମ ବିରୋଧ କରୁଥିଲା ବୁଝାଯିବ କି ନା କିଛି ଗୋଟେ ଗୋଷ୍ଠୀ ନିଜ ସ୍ୱାର୍ଥ ପାଇଁ ବା ନିଜର କୌଣସି ଆବଶ୍ୟକତା ପୂରଣ ପାଇଁ ସେମାନେ ବିରୋଧ କରୁଥିଲେ?
ଦେଖନ୍ତୁ, ଆମ ଯୋଉ ବ୍ୟକ୍ତି ବିଶେଷ ଅଛନ୍ତି ସେଥିରେ ବିଭିନ୍ନ ପ୍ରକାର ଲୋକ, ଯେମିତି 5 ମନ 25 ପ୍ରକୃତି। ତେଣୁ ପ୍ରକୃତିକି ନେଇ ଲୋକଙ୍କର ବ୍ୟବହାର ରହିଥାଏ। ତେଣୁ କିଏ କୋଉ ଭଳି ବ୍ୟବହାର କରୁଛି ସେଟା ବ୍ୟକ୍ତିଗତ, ତା ପାଇଁ ଗୋଟେ ହିନ୍ଦୁ ଧର୍ମକୁ ଆମେ ଲଜ୍ଜିତ କରିପାରିବା ନାହିଁ। ତେଣୁ ଯୋଉ କାର୍ଯ୍ୟଟି ଆଗକୁ ବଢିଛି ସେ କାର୍ଯ୍ୟଟିକୁ ଆମକୁ ତାକୁ ପୁଙ୍ଖାନୁପୁଙ୍ଖ ବିଚାର କରିବାର ଅଛି। ଯୋଉ ଶାସ୍ତ୍ର କଥା କହୁଛନ୍ତି ଏବଂ ବିଜ୍ଞାନ ସମ୍ବିଧାନ କଥା କହୁଛନ୍ତି, ବିଜ୍ଞାନ କେବେ ପ୍ରଣୟନ ହେଲା? ଯଦି ଆଧୁନିକ ଆମେ ଦୁନିଆକୁ ଦେଖିବା ତେବେ ଆଇନଷ୍ଟାଇନ ହେଉଛନ୍ତି ମଡର୍ଣ୍ଣ ସାଇଣ୍ଟିଷ୍ଟ ଯାହାକୁ କୁହାଯାଏ। କିନ୍ତୁ ଗାଲିଲିଓ 1610ରେ ଯିଏକି ଆମର ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ପ୍ରତି ଆମକୁ ଅଭିଜ୍ଞ କରାଇଥିଲେ। କିନ୍ତୁ ପଠାଣି ସାମନ୍ତ ଦେଖିବା 1879 ମସିହାରେ ହିଁ ଆମ ଯୋଉ ସିଦ୍ଧାନ୍ତ ଦର୍ପଣ ଲେଖିଛନ୍ତି, ସେଥିରେ ମଧ୍ୟ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଲେଖା ହେଇଛି।
ତାହେଲେ କ'ଣ ଭୁଲ କ'ଣ କରୁଛନ୍ତି ତାହେଲେ ହେତୁବାଦୀ?
ଦେଖନ୍ତୁ, ଆମେ ବାସ୍ତବ କଥା ହେଲା କି ଆମେ କୌଣସି ବିଷୟରେ ପୁଙ୍ଖାନୁପୁଙ୍ଖ ନ ଜାଣିକି ଆମେ ଆମ ମତ ରଖୁଛନ୍ତି ଏବଂ କିଛି ପରିବର୍ତ୍ତନ ଆଶା ରଖୁଛନ୍ତି। ପ୍ରଥମେ ଆମେ ନିଜେ ମାନେ ସବୁ ବିଷୟରେ ଜାଣିବା, ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଅଭିଜ୍ଞ ହବା, ତାପରେ ଆମେ
ଚନ୍ଦ୍ରଗ୍ରହଣରେ ଖାଇଲେ, ସୂର୍ଯ୍ୟପରାଗରେ ଖାଇଲେ ଜଣଙ୍କର ଅସୁବିଧା ହୋଇଯିବ, ଏ କଥା ଆପଣଙ୍କୁ କେମିତି ଜଣା?
ଦେଖନ୍ତୁ, ସୂର୍ଯ୍ୟ ଚନ୍ଦ୍ରଙ୍କ ଦ୍ୱାରା ଯେ ପୃଥିବୀରେ ଯୋଉ ଜୀବଜଗତ ସୃଷ୍ଟି, ଏହା ସମସ୍ତେ ସ୍ୱୀକାର କରିଛନ୍ତି ଏବଂ ସେ ରଶ୍ମି ଦ୍ୱାରା ଆମେ ସମସ୍ତେ ପ୍ରଭାବିତ, ଏହାକୁ ମଧ୍ୟ ସମସ୍ତେ ସ୍ୱୀକାର କରିଛନ୍ତି। ତେଣୁ ଏଇ ଯୋଉ ଶାସ୍ତ୍ର ରହିଛି, ଏ ଶାସ୍ତ୍ରକୁ ମୁଁ କି ଆଉ କିଏ ଲେଖିନାହାନ୍ତି କି ଆମେ ମାନେ ମିଶିକି ଲେଖିନାହାନ୍ତି। ୟାକୁ ଲେଖିଛନ୍ତି କିଏ ନା ସୂର୍ଯ୍ୟ ପିତାମହ ବ୍ୟାସ ବଶିଷ୍ଠ ଅତ୍ରି ପରାଶର କାଶ୍ୟପ ନାରଦ ବର୍ଗ ମରିଚି ମନୁ ଅଙ୍ଗିରା। ତେଣୁ ଏମାନେ ଯୋଉ ଆଗ ଧାଡ଼ିର ଋଷି ମୁନି ମାନେ ଲେଖିଛନ୍ତି। ତେଣୁ ସେମାନଙ୍କ ଯେଉଁମାନେ କି ନିଜ ବିଷୟରେ ପଛରେ ଭାବିଛନ୍ତି, ସମାଜ ପାଇଁ ଆଗେ ଭାବିଛନ୍ତି, ଆଗେ ବାହାରି ଆସିଛନ୍ତି। ତେଣୁ ସେମାନେ ଯୋଉ ଶାସ୍ତ୍ର ଲେଖିଛନ୍ତି ବ୍ୟର୍ଥ ସମୟ ଯାଇନି। ତେଣୁ ଏଇ ଶାସ୍ତ୍ର ଆମକୁ କ'ଣ କହୁଛି ନା ଆମ ଜୀବନକୁ କିଭଳି ଶୃଙ୍ଖଳିତ କରି ଗଢ଼ି ତୋଳିବା, ଆମେ ମର୍ଯ୍ୟାଦାରେ କିଭଳି ରହିବା, ଆମ ଯୋଉ ଶୃଙ୍ଖଳା ଦିନଚର୍ଯ୍ୟା ନିଶଚର୍ଯ୍ୟାକୁ।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ବିରୋଧ କରିବା ଠିକ୍ ଅଛି, କିନ୍ତୁ ବିରୋଧର ଅର୍ଥ ଏମିତି କି ସାର୍, ଯଦି ସେମାନେ ଖାଉଛନ୍ତି ଲୋହିଆ ଏକାଡେମୀରେ, ସେ ତ କାହାକୁ ନିମନ୍ତ୍ରଣ କରିନାହାନ୍ତି, ଯିଏ ଆସିଲା ତାଙ୍କ ଭୋଜିରେ ମିଶିକି ଖାଇଲେ, ଏଇ ଅଧିକାର କିଏ ଦେଲା ଏକତ୍ରିତ ହେଇଯିବା, ଲୋହିଆ ଏକାଡେମୀରେ ପ୍ରବେଶ କରିବା ବା ଭଙ୍ଗା ରୁଜା ଭଳିଆ ପରିସ୍ଥିତି ସୃଷ୍ଟି କରିବା?
ତାଙ୍କୁ ଏ ଅଧିକାର କିଏ ଦେଲା ଏକାଠି ହେଇକି ବସିବା ଏବଂ ହିନ୍ଦୁ ଧର୍ମର ସଂସ୍କାର କରିବା ପାଇଁ ପାଟିତୁଣ୍ଡ କରିବା?
ସେ ପୋଲିସ
ସମ୍ବିଧାନ ଦେଇଛି
ଆମକୁ ମଧ୍ୟ ଭାରତର ସମ୍ବିଧାନ କହିଛି।
ଆପଣଙ୍କୁ, ଭାରତ
ହେଲେ ମୁଁ କହିଦିଏ,
ସାର୍, ସାର୍ ରୁହନ୍ତୁ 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 ରୁହନ୍ତୁ
କାହାକୁ ପ୍ରତ୍ୟାଖ୍ୟାନ
ଆପଣଙ୍କର ସଂଗଠନ,
ଆପଣ ଗୁଣ୍ଡାଗିରି କରିବାକୁ କଣ କହୁଛନ୍ତି?
କାହାକୁ ବିରୋଧ କାହାକୁ ବି
ଆପଣଙ୍କ ସଂଗଠନକୁ ଭାରତର ଆପଣଙ୍କ
ଜଣେ କହୁନା
ସମ୍ବିଧାନ କାହାକୁ ବି ସାର୍ କହିନି।
ରୁହ ଟିକେ,
ରୁହ, ମତେ ପଚରା, ଚୁପ୍ ରୁହ, ତମେ ବସ, ମୁଁ
ସାର୍, ଶୁଣୁ,
ଆପଣ ଟିକେ ରୁହନ୍ତୁ।
କହିସାର କହିବ।
ହଁ କୁହନ୍ତୁ ଆପଣ।
ଆପଣଙ୍କ ସଂଗଠନକୁ ଭାରତ ସରକାର
ମୋ କଥା ଭିତରେ ମୁଁ କହୁଥିଲି କି?
ରକ୍ତାକ୍ତ କେମିତି ହେଇଛି ଦେଖନ୍ତୁ ଆଜ୍ଞା,
ବ୍ୟାନ୍ କରିଥିଲା।
ମୋ କଥା ଭିତରେ ଥିଲା କି?
ଆପଣଙ୍କ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ଭାରତ ସରକାର ବ୍ୟାନ୍ କରିଥିଲା।
ସାର୍, ସାର୍, ଏଇ ଅଧିକାର, ଏଇ ଅଧିକାର, ରକ୍ତ ବୁହାଇବା ଅଧିକାର କିଏ ଦେଲା?
କାହିଁ କାହିଁ ଡାକିଛ ତାହେଲେ?
ରକ୍ତ ବୁହାଇବା ଅଧିକାର କିଏ ଦେଲା ସାର୍?
ମୁଁ ମୋ କଥା କହୁଛି, ତମେ ତମ କଥା କହିଲ, ମୁଁ ପାଟି କରିଛି?
ଆପଣ ଅଯଥା ଯୁକ୍ତି କରୁଛନ୍ତି, ଅଯଥା ଯୁକ୍ତି କରୁଛନ୍ତି।
ସାର୍, ପ୍ରଫୁଲ୍ଲ ସାର୍, ସାର୍
ହଁ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ,
ମୁଁ ତ ପାଟି କରିନି, ମୁଁ କହୁଥିଲି ପାଟି କରୁଥିଲି। ଆରେ ଏଟା ବାୟା ହେଇଯାଇଛି ନା କଣ? ମୁଁ ପାଟି କରୁଥିଲି ଆଗ?
ନାଇଁ ନାଇଁ ନାଇଁ।
ମୁଁ କହିଲି ତମେ କହିସାର, ମୁଁ କହିବି।
ଜଣେ ଜଣେ କୁହନ୍ତୁ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ କୁହନ୍ତୁ, ଏଇ ଅଧିକାର କିଏ ଦେଲା ସାର୍? ଧର୍ମ ଏଇ ଅଧିକାର ଦଉଛି କି? ଧର୍ମ ଏଇ ଅଧିକାର ଦଉଛି କି?
ଶୁଣନ୍ତୁ, ସମ୍ବିଧାନ ମତେ ମଧ୍ୟ ଦେଇଛି ଅଧିକାର,
ହଁ ସାର୍, ସାର୍,
ସମ୍ବିଧାନ ମତେ ମଧ୍ୟ ଦେଇଛି ଅଧିକାର।
ଯେ ମୁଁ ମୋ ଧର୍ମକୁ ରକ୍ଷା କରିବି।
ଲଗେଇବେ ସେଥିପାଇଁ ତାକୁ
ସମ୍ବିଧାନର ବୋମା ତମେ ପକେଇକି, ଆରେ ବୋମା କମ୍ୟୁନିଷ୍ଟ ବାଲା ତମେ ପକେଇଦବ, କୌଣସି ଆରଏସ୍ଏସ୍ ବାଲା ପକେଇ ନାହାନ୍ତି,
ଆରଏସ୍ଏସ୍ କୁ ବ୍ୟାନ୍ କରାଯାଇଥିଲା, ଆରଏସ୍ଏସ୍ କୁ ବ୍ୟାନ୍
ନା,
କେହି ପକେଇ ନାହାନ୍ତି,
କରାଯାଇଥିଲା।
ସମ୍ବିଧାନ ରକ୍ଷା କରିବା ପାଇଁ ଆପଣଙ୍କୁ କଣ ଦେଇଛି?
କେହି ପକେଇ ନାହାନ୍ତି, ସେଇମାନେ ନିଜେ ପକେଇକିରି କହୁଛନ୍ତି।
କିନ୍ତୁ ଏ କଥା ବି ସତ, ଏ କଥା ବି ସତ, ରାଜ୍ୟବାସୀ ଯେତେ ଜନସଂଖ୍ୟା ଅଛନ୍ତି ସେ ଭିତରେ ଆଧ୍ୟାତ୍ମିକତାକୁ ମଧ୍ୟ ଲୋକେ ବିଶ୍ୱାସ କରନ୍ତି, ବୈଜ୍ଞାନିକ ତତ୍ତ୍ୱକୁ ମଧ୍ୟ ବିଶ୍ୱାସ କରନ୍ତି ଏବଂ ଆମ ସହିତ ଦର୍ଶକ ମଧ୍ୟ ଅଛନ୍ତି।
ସେଇମାନେ କାଲି କହୁଥିଲେ ବମ୍ ପକେଇବୁ ବୋଲି,
ମୁଁ ପ୍ରଥମେ ତ ଆଶା କରିବି ଆପଣମାନେ କିଏ ସପକ୍ଷରେ ଅଛନ୍ତି ପ୍ରଥମେ ହାତ ଟେକନ୍ତୁ। ହେତୁବାଦୀଙ୍କ ସପକ୍ଷରେ କିଏ ମାନେ ଅଛନ୍ତି ଆପଣ ହାତ ଟେକନ୍ତୁ। ହେତୁବାଦୀଙ୍କ ସପକ୍ଷରେ ମାତ୍ର 2 ଜଣ ଅଛନ୍ତି ଆମ ଦର୍ଶକଙ୍କ ଭିତରେ ଏବଂ ବାକି ସମସ୍ତେ ବିପକ୍ଷରେ ଅଛନ୍ତି। ଆପଣ କାହିଁକି ସମର୍ଥନ କରୁଛନ୍ତି? ବସିକି କୁହନ୍ତୁ।
କଥା ହେଲା, ଆମେ କୌଣସି ପ୍ରକାର ଅବୈଜ୍ଞାନିକ ଚିନ୍ତାଧାରା, ସଂସ୍କୃତି, ପରମ୍ପରା ୟା ବିରୁଦ୍ଧରେ ଆମେ ନାହୁଁ। କଥା ହେଲା, ଆଜି ଆମେ ଜାଣିବାକୁ ପାଇଲୁ ବିଜ୍ଞାନର ଅଗ୍ରଗତି ଘଟିଲା, ଆଜି ଆମେ ଚନ୍ଦ୍ରପୃଷ୍ଠଠୁ ଆରମ୍ଭ କରି ମଙ୍ଗଳ ଗ୍ରହରେ ପହଞ୍ଚିଗଲୁ। ଆମେ ଜାଣୁଛୁ ଯେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଏକ ଛାଇ ଆଲୁଅର ଖେଳ। ଯଦି ସୂର୍ଯ୍ୟ ମଝିରେ ଚନ୍ଦ୍ର ରହିଯାଉଛି, ତାହେଲେ ତାର ଆଲୋକଟା ପଡ଼ିପାରୁନି ପୃଥିବୀରେ, ଆମେ ଅନ୍ଧକାର ଦେଖାହେଉଛି, ତାହେଲେ ଆମେ ସୂର୍ଯ୍ୟଗ୍ରହଣ। ଏଇଭଳି ଭାବରେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହେଉଛୁ। କିନ୍ତୁ ତାପରେ ଯେଉଁ ଆସୁଛି ପାକ ସ୍ନାନ ନିଷେଧ ଅଛି, ତାପରେ ଦେବସ୍ନାନ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଅଛି, ତାର ବୈଜ୍ଞାନିକ କାରଣ ବର୍ତ୍ତମାନ କିଛି।
ପ୍ରଶ୍ନ କରନ୍ତୁ। ହଁ,
ମୁଁ ଏଇ ପ୍ରଥମ ଥର, ମୁଁ ଦୀର୍ଘ 5 ବର୍ଷ ହେଲା ଆଜ୍ଞା ଖାଇ ଆସୁଛି, 5 ବର୍ଷ ହେଲା ଖାଇ ଆସୁଛି।
ଓକେ। ଆଜି ଯାହା ହେଲା, ଆଜି ଯାହା ହେଲା ଠିକ ହେଲା କି?
ବିଲକୁଲ ରୂପରେ ଠିକ ହେଇନି ଏଇଟା।
ହୁଁ
ମାନେ ଆପଣଙ୍କୁ କି ଅଧିକାର ଦେଲା? Is that a constitutional right କି ଆପଣ ଆସିକି ଗୋଟେ ପ୍ରପର୍ଟି ନଷ୍ଟ କରିବେ, ସାଙ୍ଗେ ଜୀବନ ପ୍ରତି ଆପଣ ବିପଦ ଦେବେ?
ହୁଁ ହୁଁ
ମ୍ୟାଡାମ ଯାହା କହିଲେ କି ଏହା ହେଉଛି ଗୋଟେ ଇଣ୍ଡିଭିଜୁଆଲର, ଯିଏ ବେଶୀ ଆଙ୍ଗର ଇସ୍ୟୁ ହବ ସେ କିଛି ବି କରିଦେବ।
ହୁଁ
ଏଇନା ସାର୍ ଯୋଉ କଥା କହିଲେ, ମୁଁ ସେଇ କଥାରେ ବିଲକୁଲ ସମର୍ଥ ନୁହେଁ। ଏଇନା ମୁଁ ତାଙ୍କୁ ଗାଳି ଗୁଜା କରିବି, ସାର୍ ତାକୁ ସପୋର୍ଟ କରିବେ କି?
ହୁଁ ହୁଁ ମ୍ୟାଡ଼ାମ, ଏ ଭଙ୍ଗାରୁଜା ଅଧିକାର କିଏ ଦେଲା?
ଦେଖନ୍ତୁ, ସମ୍ବିଧାନ ରହିଛି, ସମ୍ବିଧାନ ବହୁତ କିଛି ନିୟମ।
ନା, ଆପଣ ଖଣ୍ଡନ କରୁଛନ୍ତି କି ଯାହା ଭଙ୍ଗାରୁଜା ହେଲା ତାହା ହେବା କଥା ନୁହେଁ?
ଦେଖନ୍ତୁ, ଏଇଟା କିଏ କରିଛି, କାହିଁକି କରିଛି, ତାହା ସତ୍ୟତା ଆମେ କେମିତି ଜାଣିବା? କାରଣ ଆମେ ଦେଖିନାହାନ୍ତି ନା ସେ।
ବଜରଙ୍ଗ ଦଳ କରିଛି ବା ଜୟ ଶ୍ରୀରାମ ନାରା ଦେଇଛନ୍ତି, ନାରା ଦେଇଛନ୍ତି
ତେଣୁ ସେ ଯୋଉ କାର୍ଯ୍ୟଟି ଯାହା ହେଇଛି, ସେ ଯୋଉ କାର୍ଯ୍ୟଟି ହେଇଛି, ସେ କାର୍ଯ୍ୟର ବିଷୟରେ ଆମେ
ସେମାନେ ନାରା ଦେଇକି ଯେତେବେଳେ ମ୍ୟାଡାମ କରିଛନ୍ତି
ଜୟ ଶ୍ରୀରାମ,
ସମାଲୋଚନା କରିବା।
ସେଇ
କିନ୍ତୁ ସିଆରାମ ନୁହେଁ,
ବର୍ତ୍ତମାନ ଆମେ ଦେଖିବା ଯେ ପାକ ନିଷେଧ ରହିଛି, ଏଇ ଯୋଉ ନିୟମ
ନା ଶ୍ରୀରାମ।
ଯୋଉଟା କି ଆମ ସନାତନ ଧର୍ମ ଆମକୁ
ରହିଛି, କାହିଁକି ଆମେ ପାଳନ କରିବା?
ହଁ
ଶିଖେଇଛି ସୀତାରାମ କହିବାକୁ।
ତେଣୁ ସେ ଯୋଉ ନିୟମ ରହିଛି, ଯେପର୍ଯ୍ୟନ୍ତ ଆମେ ଶାସ୍ତ୍ରକୁ ନ ବୁଝିଛନ୍ତି। ମୁଁ ଗୋଟେ ସାଧାରଣ ଉଦାହରଣଟେ ଦଉଛି, ପୁରା ଇନ୍ ସାଇଣ୍ଟିଫିକାଲି।
ହଁ ହଁ
ଯୋଉ ସୂର୍ଯ୍ୟ ମନ୍ଦିର ନିର୍ମାଣ ହେଇଛି, ତା କେବେ ନିର୍ମାଣ ହେଇଛି ନା 1250ରେ, ଯୋଉ 13 ଶତାବ୍ଦୀ।
ହଁ, ତାଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ, ସେ ପ୍ରଶ୍ନ ପଚାରିଛନ୍ତି।
ଯୋଉ ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦେଇକି ଆପଣ ବୁଝିଯିବେ ତା ଦେହରୁ।
ହଁ,
ଯେତେବେଳେ ଆମ ସାର୍ ଆଇଜାକ୍ ନ୍ୟୁଟନ ସୂର୍ଯ୍ୟଙ୍କ ରଶ୍ମିରେ ଯୋଉ 7 ଗୋଟି ରଙ୍ଗ ବାହାର କଲେ, କେବେ ବାହାର କଲେ ନା 1665ରେ। ତେଣୁ ଯୋଉ ସୂର୍ଯ୍ୟ ମନ୍ଦିର ଦେଖିବା, ସେଥିରେ 7 ଗୋଟି ଘୋଡ଼ା ଅଛି, 12 ଗୋଟି ଚକ ଅଛି ଏବଂ 8 ଗୋଟି ଅକ୍ଷ ଅଛି। ତାକୁ ସମୟର ନିରୂପଣ କରାଯାଏ। କିନ୍ତୁ ସୂର୍ଯ୍ୟଙ୍କ ଯୋଉ 7 ଗୋଟି ଯୋଉ ରଥର ଯୋଉ ଘୋଡ଼ା ଅଛି, କାହିଁକି ଅଛି ଆମେ ଜାଣିଛନ୍ତି କି? ତେଣୁ ଆମେ ନ ଜାଣିକି ତା ବିଷୟରେ ଆମେ ଆଲୋଚନା କରୁଛନ୍ତି,
ଗ୍ରହଣ କରିପାରୁଛନ୍ତି
ନାଇଁ, ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚିନ୍ ତ ମୋର ସେୟା ଥିଲାନି।
ପରବର୍ତ୍ତୀ ସମୟରେ ତାହା ପ୍ରକାଶ ହେଉଛି।
ମୋ କ୍ୱେଶ୍ଚିନ୍ ଗୋଟେ ସାର୍ଙ୍କୁ ଥିଲା କି ସାର୍ ଯାହା କହିଲେ କି ଯାହା ହେଲା ଠିକ୍ ହେଲା। ସାର୍, ଆପଣ ଯୋଉ କଥା କହିଲେ ସେ କଥାରେ ମୁଁ ସପୋର୍ଟ ଯେହେତୁ ନୁହେଁ, ମୁଁ ଏଇନା ଆପଣଙ୍କୁ ଗାଳି ଗୁଜା କରିବି, ଆପଣ ଘରେ ଯାଇକି ପ୍ରପର୍ଟି ଲସ୍ କରିବି, ସେୟା ଠିକ୍ ହବ କି ଆପଣଙ୍କ ପାଇଁ?
ଏଇଟା ବଡ଼ କଥା।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ?
ହବ, ତାଙ୍କର କିଛି ଅସୁବିଧା, ତାଙ୍କର ପ୍ରବଳ ପ୍ରପର୍ଟି, ତାଙ୍କ
ହଁ, ତମେ କରୁନା, ଠିକ ହବ, କିଛି ଅସୁବିଧା ନାହିଁ। ତମେ ଯାଇ
ଯାହା ହବ
ସାର୍ଙ୍କର ପ୍ରବଳ ପ୍ରପର୍ଟି ଅଛି, କିଛି
କର,
ଆପଣ ପୁଲିସ
ଅସୁବିଧା ନାହିଁ।
ତମେ ସେଇଟା
ଆପଣ ପୁଲିସ ଟିକେ ରୁହନ୍ତୁ।
ବେଆଇନ କାର୍ଯ୍ୟ କରିବା ପାଇଁ କି ଆପଣ କହୁଛନ୍ତି, ଆମେ ଆଜ୍ଞା କହିବା ପାଇଁ ଚାହୁଁନୁ।
ନା ନା ନା, ସେ ମୁଁ ତ ସେ ଆପଣ
ଆପଣଙ୍କୁ କିଏ ଅଧିକାର ଦେଲା ସେ ପ୍ରପର୍ଟିକୁ ଟେକା ଢାଳ ପଥର ମାରିବା ପାଇଁ କି? ଆପଣ ତାକୁ ଜଷ୍ଟିଫାଇ କରୁଛନ୍ତି କୋଉ ଅଧିକାର ଭଳିଆ ପଡୁଛି?
ଭିତରେ ସବୁ।
ସମ୍ବିଧାନ ଆମକୁ ଅଧିକାର ଦେଇଛି ଆଜ୍ଞା।
ତମେ
ଆମେ କୋଉଠି
ଓକେ ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ କୁହନ୍ତୁ।
ତମ କଥା ସରିଯାଇଛି।
ହଁ, ହୁଁ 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 ବସନ୍ତୁ ବସନ୍ତୁ, କୁହନ୍ତୁ।
ମୂଳ କଥା ଏମାନଙ୍କ ପାଇଁ ପୋଲିସରେ
ସମ୍ବିଧାନ ଏଇଟା ବି ଅଧିକାର ଦେଇନି କାହା ଧାର୍ମିକ ଭାବନା କଠୋରଘାତ କରିବା।
ହୁଁ
ଏଠି କାହାର ଧାର୍ମିକ ଭାବନା ତ କେବେ ଅସମ୍ମାନ କରାଇନି।
ସମ୍ବିଧାନ କୌଣସି ଧାର୍ମିକ ଧର୍ମକୁ
ତମେ କହିଲେ କଣ
ଆଚ୍ଛା, ମୁଁ ଟିକେ ସାର୍ ଟିକେ
ତାହେଲେ ଆପଣ ଯଦି ବିରିୟାନୀ ଖାଉଛନ୍ତି, ଆପଣ ଘରେ କଣ ପାଇଁ ଖାଉନାହାନ୍ତି?
ନା ନା, ମୁଁ ପୁରା ଉଚ୍ଚତା ତାଙ୍କୁ ଦେଇନି। ସେ ଝିଅ କହିଲା ମୋ ଘରେ ଯାଇ ଟେକା ପକେଇବ ତ ମୁଁ ଯାଇକି ବୀରେନ ସାହୁ, ଏ ବୀରେନ ସାହୁ, ମୁଁ ତମ ରେଷ୍ଟୁରାଣ୍ଟରେ ଟେକା ପକେଇବି,
ଘରେ ଖାଆନ୍ତୁ, ତାହେଲେ ଲୋକଙ୍କୁ କଣ ପାଇଁ କହୁଛନ୍ତି?
ଶ୍ରୀଯୁକ୍ତ ଗଣେଶ ଦାସ, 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 ଯୋଉ ପ୍ରଶ୍ନ ପଚାରିଲେ ଆମେ ଅତୀତରେ ଦେଖିଛେ, ଶ୍ରୀଯୁକ୍ତ ଗଣେଶ ଦାସ, ଶ୍ରୀଯୁକ୍ତ ଗଣେଶ ଦାସ, ଆମେ ଅତୀତରେ ଦେଖିଛେ ସୁପ୍ରିମକୋର୍ଟ ମଧ୍ୟ ଧର୍ମୀୟ ଭାବନା ଆଗରେ ମୁଣ୍ଡ ନୁଆଇଛନ୍ତି ସାର୍।
ତମେ ରେଷ୍ଟୁରାଣ୍ଟ ହବ
ସାର୍, ମୁଁ ଗୋଟିଏ କଥା, ସେ ଯୋଉ ଝିଅଟି ଆମର ପଚାରିଲା, ଭାଇ ଟିକେ ସାର୍ ଟିକେ, ମୁଁ ସେ ଝିଅଟି ଯୋଉ ପଚାରିଲା ତାର ଗୋଟିଏ କଥା କହୁଛି ଆଜ୍ଞା।
ହଁ ହଁ
ଆମେ ସମସ୍ତେ ଏଠି ହିନ୍ଦୁ, ଠିକ? ମୁଁ ନା ଆଜ୍ଞା, ମୁଁ ମଧ୍ୟ ପରାଶର ଗୋତ୍ର, ମୋ ଜାତିରେ ବ୍ରାହ୍ମଣ, ମୋର ଗୋତ୍ର ପରାଶର ଗୋତ୍ର।
ସେଟା କହିବା ଠିକ ନୁହେଁ।
ଟିକେ ଟିକେ ଶୁଣନ୍ତୁ ପ୍ଲିଜ। ଆମର ଧର୍ମରେ, ହିନ୍ଦୁ ଧର୍ମରେ ଆଜ୍ଞା ଯେତେବେଳେ ନା ଠିକ ଅଛି, ମୁଁ ଆଗ ତାଙ୍କ ପୌରାଣିକ ନା ଆଜ୍ଞା, ଟିକେ ଟିକେ ଶୁଣନ୍ତୁ ପ୍ଲିଜ।
ବିଜ୍ଞାନରେ ଜାତି ଆସିଲା କେମିତି?
ମୁଁ ବିଜ୍ଞାନ ତାଙ୍କ ବର୍ତ୍ତମାନ ଯୋଉ ମ୍ୟାଡାମ କହିଲେ
ସମ୍ବିଧାନ
ଆପଣ ଟିକେ ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ ଶୁଣନ୍ତୁ ଟିକେ,
ଆଜ୍ଞା, ମ୍ୟାଡାମ ଟିକେ ଶୁଣନ୍ତୁ ଆଗ।
ସମ୍ବିଧାନରେ ଜାତି ନାହିଁ।
ନାଇଁ, ମୁଁ ବିଜ୍ଞାନ ଆଡକୁ ଏଇନା ଆସିନି
ଜାତି କିଏ ତିଆରି କରିଥିଲେ?
ସେ କଣ
ଆଜ୍ଞା।
ଆଉ?
ମୁଁ
ହଁ,
କହୁଛନ୍ତି ଶୁଣନ୍ତୁ।
ତାର ମୋ ଟପିକଟା ଶୁଣନ୍ତୁ ପ୍ଲିଜ, ଟିକେ ଆଗ ଶୁଣନ୍ତୁ, ତାପରେ କହିବେ ଆଜ୍ଞା।
କୁହନ୍ତୁ କୁହନ୍ତୁ।
ଆମର ମାନେ ସନାତନ ଧର୍ମରେ ଆମେ କେତେ ଜଣ ବାପା ମାଙ୍କର ଯଦି ଧରନ୍ତୁ କୌଣସି ଅସୁବିଧା ହେଲା, କେତେ ଜଣ ନେଇକି ଆମେ ଶବ ସଂସ୍କାର ପୋଡୁଛେ।
କେତେ ଜଣ ପୋତୁଛନ୍ତି ବି, ହିନ୍ଦୁ ଧର୍ମରେ ବି ପୋତୁଛନ୍ତି, ଏବଂ ଆଉ କେତେ ଜଣ ନଦୀରେ ଭାସି ଦଉଛନ୍ତି। ଉତ୍ତରପ୍ରଦେଶରେ ଯୋଗୀ ସରକାର ନଦୀରେ ଭସେଇ ଦିଅ, କରୋନା ବେଳେ ଭାସି ନଥିଲା ଲୋକଙ୍କର।
ଧର୍ମୀୟ ଭାବନାକୁ ଆଘାତ ଦେବା ତାଙ୍କର ସେଇ
ଆଜ୍ଞା ସାର୍, ଟିକେ ସେଇଭଳି ଭାବରେ ଆମେ କାହାର ମାନେ କୌଣସି ଆମେ ଯୋଉ ଆଜି ସଂଗଠନ ଆମର ଯୋଉ କରିଥିଲା, ଆମେ ମୂଳ ଉଦ୍ଦେଶ୍ୟ ଥିଲା ଆମର ସମ୍ବିଧାନ ଓ ବିଜ୍ଞାନ, ତାପରେ ଚର୍ଚ୍ଚା କରିବା। ଆମେ ତ ଜୟ ଶ୍ରୀରାମ ବାଲାଙ୍କୁ ନିମନ୍ତ୍ରଣ କାର୍ଡ ଦେଇନଥିଲୁ ଏବଂ ଆମେ ତ RSS ବାଲାକୁ ନିମନ୍ତ୍ରଣ କାର୍ଡ ଦେଇନଥିଲୁ। ଓ ଆଙ୍କର ପରମ୍ପରା ଅଛି, ବିନା ନିମନ୍ତ୍ରଣରେ ଏମାନେ ଯାଇକିରି ଘରେ ଖାଆନ୍ତି, ବୁଝିପାରିଲେ ନା ନାଇଁ? ଏମାନେ RSS ଆଉ ବଜରଙ୍ଗ ଦଳ ଏମାନଙ୍କର ବିନା ନିମନ୍ତ୍ରଣରେ ଘରେ ଖାଆନ୍ତି।
ସାର୍, ଆପଣ ଧର୍ମୀୟ ଭାବନାକୁ ଆଘାତ
ଏଇ ଗୁଣ ଯୋଗୁ ଆଙ୍କର ଏଇଭଳି ଭାବରେ ଗୁଣ ଯୋଗୁ ତାଙ୍କୁ ଜବାହରଲାଲ ନେହେରୁ 20 ବର୍ଷ ପର୍ଯ୍ୟନ୍ତ RSS ସଂଗଠନକୁ ବ୍ୟାନ୍ କରିଥିଲେ। ଏମାନେ ତାପରେ ଯେତେବେଳେ ମୋରାରଜୀ ଦେଶାଇ ସରକାର ଆସିଲା, ସେତେବେଳେ ନା ଆମେ ଦିଟା MP ଅଛି, ସପୋର୍ଟ କରିବୁ, ଉଠେଇ ଦିଅ।
ପ୍ରସଙ୍ଗକୁ ଆସନ୍ତୁ। ଶ୍ରୀଯୁକ୍ତ ଧର୍ମୀୟ ଭାବନାର ପ୍ରଶ୍ନ ଉଠାଇଥିଲେ ଏବଂ ଆମେ ଦେଖିଛେ ସେ କଳାହାଣ୍ଡିରେ ଆପଣଙ୍କର ଛତର ଯାତ୍ରା ହଉ ବା ବଲାଙ୍ଗୀରର ସୁଲିଆ ଯାତ୍ରା ହଉ, ସେ ଜାଗାରେ ମଧ୍ୟ ଯେତେବେଳେ ବଳି କଥା ଆସେ ଏବଂ ସୁପ୍ରିମକୋର୍ଟ ବା ହାଇକୋର୍ଟରେ କଥା ଯାଏ, ସେତେବେଳେ ସୁପ୍ରିମକୋର୍ଟ ହାଇକୋର୍ଟ କୁହନ୍ତି କି ଧର୍ମୀୟ ଭାବନା ସହିତ ଆମେ କିଛି କରିପାରିବୁ ନାହିଁ, ଲୋକ ଯଦି ଚାହୁଁଛନ୍ତି ସେ କରିବେ।
ଇଏ ହେଉଛନ୍ତି ସେଇ ସଂଗଠନ।
ତ ଧର୍ମୀୟ ଭାବନାର କଥା ଅଛି ସାର୍।
ଆଜି ମଧ୍ୟ ଯୋଉ କଥା ଆପଣ କହିଲେ, ଆଜି ମଧ୍ୟ ଆଜି ଯୋଉ ଘଟଣା ଘଟିଛି ଆଉ ଯୋଉ ଆଲୋଚନା ଚକ୍ର ହେଇଛି, କାହାର ଧର୍ମୀୟ ଭାବନାକୁ ଆଘାତ ଦେଲା ଭଳିଆ କିଛି ହେଇନି। ଯଦି ବିଜ୍ଞାନର କଥା କୁହାଯାଉଛି, ସେ ଭାଇ ଯୋଉ କଥା କହିଲେ, ବିଜ୍ଞାନ କଥା କହିଲେ, ବିଜ୍ଞାନ କଥାରେ ଏମାନେ କାହିଁକି ଧସେଇ ପଶିବେ?
କଣ ଆପଣଙ୍କ ଧର୍ମୀୟ ଭାବନାକୁ କଣ ଆଘାତ ଦେଲା?
କହୁଛନ୍ତି
ଏମାନେ ତ କେହି ଧସେଇ ପଶି ନାହାନ୍ତି।
ତମେ ତମର ଘରେ ଖାଉନ, ଲୋକଙ୍କ ଆଗରେ ପ୍ରଦର୍ଶନ କଣ ପାଇଁ କରୁଛ?
ଆଚ୍ଛା, ଆମେ ଭାଇ ଲୋହିଆ ଏକାଡେମୀ ଘର ଭିତରେ
ଆଉ ଗୋଟେ ପ୍ରଶ୍ନ ନେଇଯାଉଛି। ହଁ।
ଶୁଣନ୍ତୁ, ଧାର୍ମିକ ଭାବନା
ନାଇଁ, ସେଟା ଗୋଟେ ମିଟିଂ।
ସାର୍, ଶୁଣନ୍ତୁ, ଆପଣ ଧାର୍ମିକ ଭାବନାକୁ ଆଘାତ ଦଉନାହାନ୍ତି, ଠିକ ଅଛି। ଆପଣଙ୍କ ଧର୍ମପତ୍ନୀ ଶଙ୍ଖା ସିନ୍ଦୁର ନିଅନ୍ତି ନା ନାହିଁ?
କଣ?
ଆପଣଙ୍କ ଧର୍ମପତ୍ନୀ ଶଙ୍ଖା ସିନ୍ଦୁର ନିଅନ୍ତି ନା ନାହିଁ?
ଆଚ୍ଛା।
ନିଅନ୍ତି ତ?
ଆପଣ କୁହନ୍ତୁ, ମୁଁ କହିଦେବି।
କୁହନ୍ତୁ, କୁହନ୍ତୁ ସାର୍।
ଆଜ୍ଞା ଶୁଣନ୍ତୁ, ମୋ ନାଁ ହେଲା ଗଣେଶ ଦାସ, ମୋ ସ୍ତ୍ରୀ ନାଁ ହେଲା ପୁଷ୍ପଲତା ପଣ୍ଡା। ଆମେ ଦୁହେଁ ପ୍ରେମ ବିବାହ କରିଥିଲୁ ଆମ ଫଇରେ, ବୁଝିପାରିଲେ ନା ନାଇଁ? ଏବଂ ଆମେ ମୋ ସ୍ତ୍ରୀ ମୁଣ୍ଡରେ ମୁଁ ସିନ୍ଦୁର ଦେଇନି, କିନ୍ତୁ ଶୁଣନ୍ତୁ, ନାଇଁ, ପ୍ରୋସିଜର ଆପଣ ବା କହିଲେ।
ନା, ପ୍ରୋସିଜର ଅଛି।
ପ୍ରୋସିଜର ଅଛି। ଶୁଣନ୍ତୁ ଆପଣ, ମୋ ସ୍ତ୍ରୀ କି ମୁଁ ସିନ୍ଦୁର ଦେଇନି କି ସିଏ ମତେ ଫୁଲମାଳା ପକେଇନି, ବୁଝିପାରିଲେ ନା ନାଇଁ? କି ପ୍ରଫୁଲ୍ଲ ସାର୍ଙ୍କ ଭଳିଆ ଆମେ ଜାତକ ମିଳେଇକି ବାହା ହେଇନୁ, ବୁଝିପାରିଲେ ନାଇଁ? କିନ୍ତୁ ଆମେ ସୁଖ ସଂସାରରେ 15 ବର୍ଷ କଟେଇ ସାରିଲୁଣୁ। ସାର୍ ଟିକେ, 15 ବର୍ଷ କଟେଇ ସାରିଲୁଣୁ।
ଶୁଣନ୍ତୁ, ଶୁଣନ୍ତୁ।
ପ୍ରଫୁଲ୍ଲ ସାର୍ଙ୍କ ଭଳିଆ ଲୋକ ଯୋଉମାନେ ଜାତକ ମିଳେଇକି ବାହା ହଉଛନ୍ତି, ସେମାନେ 15 ମାସରେ ଡିଭୋର୍ସ କେସ୍ ମହିଳା ଥାନାରେ ହଉଛି। ହଉଛି ନା ନାଇଁ? ହଉଛି ନା ନାଇଁ ମହିଳା ଥାନାରେ କେସ୍?
ମୁଁ ଆମ କଥା କହିବି।
ସାର୍, ଆପଣଙ୍କର ସରିଲା କି? ଉତ୍ତର ସରିଲା କି ସାର୍? ସାର୍, ଉତ୍ତର ଚାହୁଁଛନ୍ତି, ଉତ୍ତର ଚାହୁଁଛନ୍ତି ସେ।
କଣ କୁହନ୍ତୁ?
ଠିକ ଅଛି, ଆପଣ ସିନ୍ଦୁର ଶଙ୍ଖା ଦିଅନ୍ତିନି, କିନ୍ତୁ ଆପଣ ତ ସମସ୍ତଙ୍କୁ ହିନ୍ଦୁ ଧର୍ମର ସମସ୍ତଙ୍କୁ କହିପାରିବେନି ଯେ ଆଧାର କୌଣସି ସାଇଣ୍ଟିଫିକ ରିଜନ ନାହିଁ। ନା, ଆପଣ କହୁଛନ୍ତି ସାଇଣ୍ଟିଫିକ ରିଜନ ନାହିଁ, ଶଙ୍ଖା ସିନ୍ଦୁର ନିଅନ୍ତୁନି।
ଆମେ କେବେ କହିନୁ, ଆମେ କେବେ କହିନୁ। ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଗୋଟିଏ କଥାରେ ମୁଁ ଆପଣଙ୍କ ଗୋଟିଏ କଥାର ଗୋଟେ ସିମ୍ପଲ ଉତ୍ତର ଦଉଛି, ପ୍ଲିଜ, ଗୋଟେ ସିମ୍ପଲ ଉତ୍ତର ଦଉଛି ଆଜ୍ଞା। ମୁଁ ହିନ୍ଦୁ ଧର୍ମ, ଆମେ ଆଜି ଭୋଜି, ଆମର ଆଜି ମିଟିଂ କରୁଥିଲୁ, ଭୋଜି ବିରିୟାନୀ ଖାଇଲୁ, ଆପଣଙ୍କୁ ବିରୋଧ ଲାଗିଲା, ଆପଣ ଜୟ ଶ୍ରୀରାମ କହିକିରି, ବୁଝିପାରିଲେ ନାଇଁ? ଜୟ ଶ୍ରୀରାମ, ସୀତାରାମ କହିନାହାନ୍ତି ଆପଣ କି ରାଧେକୃଷ୍ଣ କହିନାହାନ୍ତି, ଜୟ ଶ୍ରୀରାମ ଗୋଟେ ପଲିଟିକାଲ ପାର୍ଟିର ନାରା।
ଗଣେଶ ପଣ୍ଡା ବୋଲି କହିନାହାନ୍ତି।
ବୁଝିପାରିଲେ ନାଇଁ? ଜୟ ଶ୍ରୀରାମ କହିକିରି ଯାଇକିରି ଆମକୁ ଟେକା ମାରିଲେ। ଆପଣଙ୍କ ଧର୍ମଗୁରୁ ମାନେ କହିଥିଲେ ଗୋବର ଖାଇଲେ ଭିଟାମିନ ହୁଏ, ଗୋବର ଆପଣ ନ ଖାଇକି ଆମକୁ ଫୋପାଡ଼ିଲେ, ବୁଝିପାରିଲେ ନା ନାଇଁ? କିନ୍ତୁ ଶୁଣନ୍ତୁ, ଟିକେ ଶୁଣନ୍ତୁ ପ୍ଲିଜ।
ଛାଡ଼ନ୍ତୁ, ହଁ, ପୁଣି ପ୍ରଶ୍ନ ନେଉଛି ମୁଁ।
ସେଇ ଯୋଉ ଜିନିଷକୁ ନେଇକି ଆମେ କାହାକୁ ନିମନ୍ତ୍ରଣ ଦେବାକୁ ଯାଇନଥିଲୁ, ଆମେ ଆମର ମିଟିଂ କରୁଥିଲୁ। ଆମ ମିଟିଂରେ ଆମେ ବିରିୟାନୀ ଖାଇବୁ କି ଆମେ କଣ ଖାଇବୁ, ସେଟା ହଉଛି ମୋ ଉପରେ ବ୍ୟକ୍ତିଗତ
ତାଙ୍କ ବ୍ୟକ୍ତିଗତ କଥା।
ଆପଣ ଯୋଉ କହିଲେ, ନାଇଁ, କହିଲେ ବାପା ଆଉ ମା ଯିଏ ବି ମରି ଯାଉଛନ୍ତି, ଇଏ କରିଦଉଛନ୍ତି, ଆଉ କିଏ ବି ପୋଡ଼ି ଦଉଛି, କିଏ ବି ପୋତି ଦଉଛି।
ହ୍ୱାଟ୍ସଆପରେ
ବାପା ଯଦି ପୂର୍ଣ୍ଣମୀରେ ମରିଥିବେ, ଆପଣ ଅମାବାସ୍ୟାରେ ବି ବର୍ଷିକିଆ କରିଦଉଥିବେ, କାରଣ ଆପଣ ତ
ଏଇଠି ପୂର୍ଣ୍ଣମୀ ଅମାବାସ୍ୟା ଆସିଲା କୋଉଠୁ? ଆଚ୍ଛା ମ୍ୟାଡାମ, ଆପଣଙ୍କ ଭାଇ ବଢିଆ ଭାବରେ ମ୍ୟାଡାମଙ୍କର କଥାଟା ସୁନ୍ଦର ଉତ୍ତର
ସାର୍, ଆଉ ଗୋଟେ ସାର୍, ଉତ୍ତର ଦେବେ, ଉତ୍ତର ଦେବେ ସାର୍।
କିଛି ନାହିଁ। କୋର୍ଟ ଗଲା ବେଳେ ଗୀତାର ଅର୍ଥ କଣ, ସେଠି ଗୀତା କାହିଁକି ଛୁଆ ଯାଉଛି?
ସାର୍।
ହଉ ସାର୍, ଟିକେ ମ୍ୟାଡାମଙ୍କ ପ୍ରଥମ ଉତ୍ତରଟା ଦେଇଦେଉଛି। ମ୍ୟାଡାମ କହିଲେ ଯେ ବାପା ଯଦି ପୂର୍ଣ୍ଣମୀରେ ମରିଥିବେ, ଆମେ ଅମାବାସ୍ୟାରେ ଇଏ କରୁଛୁ।
ନା, ଗୀତାଟା ଆଗ
ନା ନା ସାର୍, ଟିକେ ଶୁଣନ୍ତୁ, ଆଗ କହିଛନ୍ତି ସେଇଟା।
ଆଗ ଗୀତା କଥା ଶୁଣ।
ନା ନା, ଆପଣ ଶୁଣନ୍ତୁ, ଆପଣ ବୟସ୍କ ହେଲାଣି, ଟିକେ ଶୁଣିବେ ନା ଆଉ।
ମୁଁ ଶୁଣୁଛି,
ଶୁଣନ୍ତୁ ନା, ଆପଣ ବୟସ୍କ ହେଲାଣି, ଟିକେ ଶୁଣନ୍ତୁ ଆମ
ମୋଠୁ ବେଶୀ
ସାର୍, ଗୀତା କଥା କହିଛନ୍ତି।
କଥା। ସାର୍, ନା ନା, ଗୀତା କଥା ନୁହେଁ ଆଜ୍ଞା, ଆଗ ବାପା ମାଙ୍କ କଥା କହିଛନ୍ତି।
ମୁଁ ଜାଣିଛି ତମର ଯୋଉମାନେ ତମେ ଉତ୍ତର କରିବ, ମୁଁ ଜାଣିଛି।
ହଁ,
ଆଚ୍ଛା, ମତେ କୁହନ୍ତୁ, ମହାଳୟା ଅମାବାସ୍ୟା ଦିନ ପିତୃପୁରୁଷ ଆସନ୍ତି ଆମର ମର୍ତ୍ତ୍ୟ ଲୋକକୁ, ଯେ ଆମେ ତାଙ୍କୁ ମହାଳୟାରେ ଶ୍ରାଦ୍ଧ ଫାଦ ବିଭିନ୍ନ ପ୍ରକାର ଦଉ।
ମହାଳୟା କଥା ସିଦ୍ଧାନ୍ତ ମାନୁଥିଲେ।
ନାଇଁ ନାଇଁ ମ୍ୟାଡାମ, ଟିକେ ଶୁଣନ୍ତୁ ଆଗ।
ସେଇଟା ମହାଳୟା, ସେଇଟା
ନାଇଁ ନାଇଁ, ମହାଳୟା ନୁହେଁ, ଟିକେ କଥା ଆଗ ଆପଣ।
କଥା ମରିବା ଦିନ କଥା।
ନାଇଁ ନାଇଁ ମ୍ୟାଡାମ, କଥା ଶୁଣିବେ, ତାପରେ ଯଦି ଖରାପ ହେଲେ ଜୋତା ଫୋପାଡ଼ିବେ, କିଛି ଅସୁବିଧା ନାହିଁ।
ନା ନା ନା, ଜୋତା ଫୋପା ଦେଇନି।
ନାଇଁ, ବୁଝିପାରିଲେ?
ସେ ଝିଅ
ନାଇଁ,
ଆଗ ଟିକେ କଥା ଶୁଣନ୍ତୁ।
ସେଇ ପରିସ୍ଥିତି ଆସିବନି।
ନାଇଁ ନାଇଁ, ଆଗ ଟିକେ କଥା ଶୁଣନ୍ତୁ ଆଜ୍ଞା, ଟିକେ ଦୟାକରି କଥା ଶୁଣନ୍ତୁ ଆଜ୍ଞା, ଟିକେ ଦୟାକରି କଥା।
କୁହନ୍ତୁ, କୁହନ୍ତୁ।
ମାନୁଛୁ, ଆପଣଙ୍କୁ ଗୁରୁଜନ ବୋଲି ମାନୁଛୁ ଆମେ।
ନାଇଁ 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 ନାଇଁ, ଆମେ ବା କହିଲୁ ଆମ କଥା ଶୁଣନ୍ତୁ, ଖରାପ ଲାଗିଲେ ଜୋତା ମାରିବେ।
ଆପଣ ଧର୍ମ ମାନୁନାହାନ୍ତି, ଆମେ ଗୁରୁଜନ ବୋଲି ଆପଣଙ୍କୁ ସମ୍ମାନ ନାଇଁ ନାଇଁ
ଶୁଣନ୍ତୁ, ଆପଣ ଜୋତା ମାଡ଼ ଖାଇବାକୁ ଆଇଛନ୍ତି ବୋଲି ଆପଣ ପ୍ରଥମରୁ କହିଛନ୍ତି ଆମକୁ ଜୋତା ପକେଇବେନି, ଆମେ ଗୋବର ମାଡ଼ ଖାଇଯାଇଛୁ।
ଆଜ୍ଞା, ଆମେ କଣ କହିଲୁ? ଆଗ କଥା ଶୁଣନ୍ତୁ, ଖରାପ ଲାଗିଲେ ଜୋତା ମାରିବେ। ଆଗ କଥା ଶୁଣନ୍ତୁ, ଖରାପ ଲାଗିଲେ ଜୋତା ମାରିବେ କହିଛୁ।
ଆପଣ ସେମିତି କାମ କରିଛନ୍ତି ବୋଲି ଆପଣ ଆଜି ଗୋବର ମାଡ଼ ଖାଇଲେ, ଆଉ ଆପଣଙ୍କୁ ଜୋତା ମାଡ଼ ଖାଇଲେ।
ଯୋଉ ଗୋବର କହିଲେ ସେ ଗୋବରର ମୂଲ୍ୟ କଣ ସେଇଟା ହେତୁବାଦୀ ମାନେ ଜାଣିବେନି।
ସେସବୁ ହଣ୍ଟି ବାଡ଼େଇକି ପଇସା ଚଳୁନି।
ଗୋବରରେ କିଛି ମୂଲ୍ୟ ଅଛି ଆପଣଙ୍କୁ?
ଶୁଣ ଭାଇ, ଶୁଣନ୍ତୁ, ମ୍ୟାଡାମଙ୍କ ଉତ୍ତର ଥିଲା ବାପା ମାନେ ମହାଳୟାରେ ଯେତେବେଳେ ପିତୃପୁରୁଷ ଆସନ୍ତି, ଆମେ ତାଙ୍କୁ ବିଦାୟ କରୁ କୋଉ ଦିନ?
ହଁ,
କୋଉ ଦିନ? ଦୀପାବଳି ଦିନ ବିଦାୟ କରୁ। ଆଚ୍ଛା, ଆପଣଙ୍କୁ କୋଉ ଧର୍ମଗୁରୁ ସେ ଅଧିକାର ଦେଲା ଯେ ଏଇ ବର୍ଷ ଦୀପାବଳି ଦିନ ସୂର୍ଯ୍ୟ ପରାଗ ପଡିଥିଲା, ତା ପୂର୍ବ ଦିନ ବାପା ମାଙ୍କୁ ଡାଙ୍ଗ ଦେଖିଲେ ବାପା ମା ପଳେଇବେ?
ଆଚ୍ଛା, ତାଙ୍କୁ ମତେ ପଚାର,
କୋଉ ଧର୍ମଗୁରୁ କହିଥିଲା?
ପ୍ରଫୁଲ୍ଲ ରଥ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ।
ମତେ ପଚାର ନା, ମୁଁ କହିବି।
ଏଇଟା ଧର୍ମ ଶିଖେଇନି, ଏଇଟା ତଥାକଥିତ କିଛି ପଣ୍ଡିତ ବସିଗଲେ, ନିଷ୍ପତ୍ତି ନେଇଗଲେ, ତାଙ୍କ ମାଲପାଣି ତ ଅଭାବ ହେଇଯିବ ନା।
ମା ଯୋଉ ମରିଗଲେ କହୁଛନ୍ତି, ବାପା ମା ମରିଗଲେ କୋଉ ପାଣି ପକେଇକି ସିଦ୍ଧି ହୁଅନ୍ତି ଆପଣ?
ଜମା।
ଯୋଉ ଗୋବର କହିଲେ, ବାପା ମା ମରିଗଲେ କୋଉ ପାଣି ପକେଇକି ସିଦ୍ଧି ହୁଅନ୍ତି? ଗୋବର ପାଣି ନ ପଇଲେ ତ ଅସ୍ଥି ମାନେ
ଓ, ତା ମାନେ କଣ ଗୋବର ପାଣି ପକେଇ ସିଦ୍ଧି ହେବେ ବୋଲି କଣ ଆମକୁ ଗୋବର ମାଡ଼ କରିବେ?
ଆପଣ କିଛି ଧର୍ମ ସହିତ
କାହିଁକି ଆମେ ଆମର ଖାଇଲେ ଆପଣଙ୍କ ଅସୁବିଧା କଣ?
ସୂର୍ଯ୍ୟ
ଖେଳିଛନ୍ତି,
ଆଚ୍ଛା, ଆପଣ
ଧର୍ମର ସହ ଖେଳିଲେ।
ଆପଣ ଧର୍ମ ସହ ଖେଳିଛନ୍ତି, ଆପଣଙ୍କୁ ଗୋବର ଦରକାର।
ଆଇଁଷ ଖାଆନ୍ତି ନା ସାଦା ଖାଆନ୍ତି କହିଲେ?
ନାଇଁ ନାଇଁ,
ଗୋବର ଦ୍ୱାରା ଆପଣଙ୍କୁ ମୁକ୍ତ କରାଗଲା।
ଆପଣ ଆଇଁଷ ଖାଆନ୍ତି ନା ସାଦା ଖାଆନ୍ତି? ଆପଣ ଆଇଁଷ ଖାଆନ୍ତି ନା ସାଦା ଖାଆନ୍ତି?
ଠିକ କି?
ଆଜ୍ଞା ଦେଖନ୍ତୁ, ଫାର୍ଷ୍ଟ କଥା
କୋଉ ବାର ଖାଆନ୍ତି? କୋଉ ବାର ଖାଆନ୍ତି
ହଁ ସାର୍, ଟିକେ, ସାର୍ ଟିକେ।
ଦେଖନ୍ତୁ,
ଆଜ୍ଞା?
ସାର୍, ସାଇଲେଣ୍ଟ ଗୋଟେ ମିନିଟ୍।
ଫାର୍ଷ୍ଟ ଯୋଉ
ରବିବାର କାହିଁ ସୋମବାର ଖାଉନାହାନ୍ତି?
ସାର୍, ଦର୍ଶକଙ୍କୁ ଉତ୍ତର ଦଉଛନ୍ତି ସାର୍।
କାହିଁ ଖାଇବେନି? କାହିଁ ଖାଇବେନି?
ହଁ,
ଧର୍ମ କଣ? ଧର୍ମ କହିଥିଲା ବୁଧବାର ବା ଗଣେଶଙ୍କର ବାର ଆଜ୍ଞା, ବୁଧବାର ବା ଗଣେଶଙ୍କ ବାର, ଶୁକ୍ରବାର ସନ୍ତୋଷୀ ମାଙ୍କ ବାର, ରବିବାର ବା ସୂର୍ଯ୍ୟଙ୍କ ବାର, ସେଇଦିନ କାହିଁ ଆଇଁଷ ଖାଉଛନ୍ତି
ଶ୍ରୀଯୁକ୍ତ ଗଣେଶ ଦାସ, ଶ୍ରୀଯୁକ୍ତ ଗଣେଶ ଦାସ, ଶ୍ରୀଯୁକ୍ତ ଗଣେଶ ଦାସ।
ଶୁଣି ଯାଆନ୍ତୁ,
ହଁ, ଶ୍ରୀଯୁକ୍ତ, ହଁ କୁହନ୍ତୁ ସାର୍।
ଆପଣ ଆଜ୍ଞା? କିଛି ବାସ୍, that's all.
ଶୁଣନ୍ତୁ।
ଆମେ ମାନୁନୁ, ତାହେଲେ ଆପଣ କିଏ ଆମକୁ ବିରୋଧ କରିବାକୁ?
ସାର୍, ଆପଣଙ୍କ ସପକ୍ଷରେ ସାର୍,
ଆପଣ କିଏ ଆମକୁ ବିରୋଧ କରିବାକୁ?
ଆପଣଙ୍କ ସପକ୍ଷରେ ଜଣେ କହୁଛନ୍ତି ସାର୍, ଆପଣଙ୍କ ସପକ୍ଷରେ କହୁଛନ୍ତି।
ଆପଣ କିଏ ଆମକୁ ବିରୋଧ?
ଟିକେ ଆମେ ଗୋଟେ ପ୍ରଶ୍ନ ଶୁଣୁଛେ, ଆମେ ଗୋଟେ ପ୍ରଶ୍ନ ନଉଛେ ସାର୍, ଗୋଟେ ପ୍ରଶ୍ନ ନଉଛେ ଆମେ।
କାହିଁକି ଲୋହିଆ ଏକାଡେମୀ କଣ ବା ସାର୍ କହିଲେ ଲୋହିଆ ଏକାଡେମୀ ପୈତୃକ ସମ୍ପତ୍ତି ନୁହେଁ? ତାହେଲେ ଆମେ କଣ ପୈତୃକ ସମ୍ପତ୍ତିରେ ଖାଉଥିଲୁ କି?
ଶ୍ରୀଯୁକ୍ତ ଗଣେଶ ଦାସ
ଆମେ ବି କାହାର ପୈତୃକ ସମ୍ପତ୍ତିରେ ଖାଉନଥିଲୁ।
ସାର୍, ମୁଁ କିଛି ପ୍ରଶ୍ନ ନଉଛି, ପ୍ରଶ୍ନ ପରେ ମୁଁ ଫେରୁଛି ଆପଣଙ୍କ ପାଖକୁ।
ଭାଇ, ଟିକେ ପାଣି ଦିଅ, ମୁଁ ମୁଣ୍ଡ ଗରମ।
ଫାର୍ଷ୍ଟ ମୋ କ୍ୱେଶ୍ଚନ ରହୁଛି,
Sir, ଗୋଟେ ମିନିଟ, ଗୋଟେ ମିନିଟ ସାର୍, ଗୋଟେ ମିନିଟ, ଗୋଟେ ମିନିଟ।
ଟିକେ ଟିକେ ଟିକେ, ହଁ ଶୁଣନ୍ତୁ।
ହଁ,
ଫାର୍ଷ୍ଟ ମୋ କ୍ୱେଶ୍ଚନ ରହୁଛି ସେ ଦିଦିକୁ, ତାପରେ ଏଇ ସାର୍ଙ୍କୁ। ସାର୍
ଆପଣଙ୍କୁ ସାର୍ ଟିକେ ରୁହନ୍ତୁ, ପ୍ରଶ୍ନ ଶୁଣନ୍ତୁ।
ଶୁଣନ୍ତୁ, ନା ଶୁଣନ୍ତୁ ଶୁଣନ୍ତୁ, ଜଣେ ଅଛନ୍ତି, ସେ କହୁଛନ୍ତି କି ତମେ ଯଦି ଜଗନ୍ନାଥ ସଂସ୍କୃତିକୁ ନ ମାନୁଛ, ତାହେଲେ ତମେ ଏଠି କାହିଁ ରହୁଛ?
ନାଇଁ, ଆମ ସମ୍ବିଧାନ କହୁଛି ନା ପରକ୍ରିୟା ପ୍ରୀତି ଅପରାଧ ନୁହେଁ, ସେଥିଲାଗି ଗ୍ରହଣୀୟ ଯୋଗ୍ୟ ହେଇଯାଉଛି।
ମୁଁ ତାଙ୍କୁ ଏ ପ୍ରଶ୍ନ କରିବି କି ସେ ଯୋଉ
ଆଜ୍ଞା, ପରକୀୟା ପ୍ରୀତି କଲି
ନାଇଁ, ଆମ ସମ୍ବିଧାନ ଯାହା କହୁଛି ସେଟା ଆମେ ଗ୍ରହଣ
ଜିନ୍ସ ପିନ୍ଧିକି ଆସିଛନ୍ତି, ସେ କଣ ଆମ ସଂସ୍କୃତିର ଗୋଟେ ଭାଗ
ମୁଁ ଆଜ୍ଞା
କରିନେବୁନି ନା।
କି?
ଶ୍ରୀକ୍ଷେତ୍ର ରାମଚନ୍ଦ୍ର,
That's our culture.
ହଁ
ମୁଁ ରାମଚନ୍ଦ୍ର ଭଳିଆ ନିଷ୍ଠୁର।
ସମ୍ବିଧାନ କଥା ଉଠୁଛି ନା।
ସାର୍,
ଏହା ଆମ ସଂସ୍କୃତିର କଲଚର କି?
ବେଶ।
ଧୋତି ପିନ୍ଧିକି ଆପଣ କାହିଁ ଆସିନାହାନ୍ତି?
ନାଇଁ ନାଇଁ ନାଇଁ, ଆମର ଧୋତି ପିନ୍ଧିଲେ ତ ଓଡ଼ିଆ ପରମ୍ପରା ନା।
ଧୋତି ମୁସଲିମ ଲୁଙ୍ଗି ପିନ୍ଧି ଆସିଲାନି, ଠିକ ଅଛି।
ହଁ, ଆପଣ ପରମ୍ପରା, ତାହେଲେ ଜିନ୍ସ କାହିଁକି ପିନ୍ଧିକି ଆସିଛନ୍ତି, ଏଇ ପ୍ରଶ୍ନ।
ନାଇଁ ନାଇଁ, ସଂସ୍କୃତି ପରମ୍ପରା ଜଗନ୍ନାଥ ନା ବକଳଟି କଥା କାଇଁ? ବକଳ ତ ଆମେ
ଧର୍ମ ଭିତରେ ରହିଛୁ, ଆମର ଧର୍ମ କର୍ମ ଅଛି।
ସାଇଲେଣ୍ଟ ରହିଲେ ସାର୍ ଆଲୋଚନାଟା ଭଲ ହୁଅନ୍ତା।
ଓକେ, ଗୋଟେ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ, ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛେ, ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛେ, ଛୋଟ ବ୍ରେକ୍ ପାଇଁ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା।
ବିରୋଧ କରିବାକୁ ଆପଣ କିଏ ଦେଉଛ? ଆପଣ ସମ୍ବିଧାନ।
ଚନ୍ଦ୍ରଗ୍ରହଣରେ ବିରିୟାନୀ ଠିକ ହେଲା କି, এই ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ଆମ ସହିତ ଅତିଥି ଅଛନ୍ତି ଏବଂ ଦର୍ଶକ ମଧ୍ୟ ଅଛନ୍ତି। ଦର୍ଶକଙ୍କ ମଧ୍ୟ ଅନେକ ପ୍ରଶ୍ନ ରହିଛି ଏବଂ ପ୍ରଶ୍ନକୁ ନେଇ ମଧ୍ୟ ଆମେ ଦେଖୁଛେ ଅନେକ ବାକଯୁଦ୍ଧ ହଉଛି। ସାର୍, ଅସୁବିଧା କଣ ହେଲା? ଅସୁବିଧା କଣ ହେଲା?
ବସନ୍ତୁ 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 ବସନ୍ତୁ।
ଆଜ୍ଞା, ଆପଣ ବୋଧହୁଏ ସମ୍ବିଧାନକୁ
ହଁ, ସାର୍ ସାର୍ କୁହନ୍ତୁ।
ମୁଁ କହୁଛି
ହଁ, ଆପଣ ଶୁଣନ୍ତୁ, ଶୁଣନ୍ତୁ, ଆଗେ ଶୁଣନ୍ତୁ। ହଁ
ଆପଣ ନାଇଁ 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 ନାଇଁ, ତାହେଲେ ଆପଣ କାହିଁ ପିନ୍ଧୁଛନ୍ତି? ଏ ଝିଅମାନେ କାହିଁ ପିନ୍ଧିକି ଆସୁଛନ୍ତି? ଆପଣମାନେ ଯଦି ଛୋଟ ଡ୍ରେସ୍ ଦେଖନ୍ତୁ, ଜଣେ ମ୍ୟାଡାମ ଏଇଠି ନିଜ ଝିଅ, ଯିଏକି ନିଜେ ନାରୀ, ସେ ମଧ୍ୟ କହୁଛନ୍ତି ଆଜିକାଲି ଛୋଟ ଡ୍ରେସ୍ ପିନ୍ଧୁଛନ୍ତି, ସେମାନେ ରେପ୍ର ଶିକାର ହଉଛନ୍ତି। ଯଦି ମହିଳା ହେଇକି ଯଦି ଗୋଟେ ନାରୀର ଏଭଳି ସ୍ମରଣ କରିବ, ତା ମାନେ
ଆମେ ପ୍ରସଙ୍ଗ ବାହାରକୁ ଯାଉଛେ। ଆମେ ପ୍ରସଙ୍ଗ ଭିତରେ ପ୍ରସଙ୍ଗ ଆମେ ପ୍ରସଙ୍ଗ ବାହାରକୁ ଯାଉଛେ। ଆମେ ପ୍ରସଙ୍ଗ
ନାରୀ ହେଇଛି, ଆପଣ ନାରୀକୁ ସ୍ୱାଗତ କରିବେ, ନାରୀର ଉନ୍ନତି ବିକାଶ କଥା କହିବେ, ନାରୀ ଯଦି ଝିଅଟି ପିଲାଟା ଆଗକୁ ବଢିବ, ପାଠ କେମିତି ପଢିବ, ଦେଶର ପ୍ରଧାନମନ୍ତ୍ରୀ।
ଆରେ ଏଇଟା ପରା ତିଆନମେନ ଛକରେ 10,000 ମାରିଥିଲା ପିଲାକୁ। ତିଆନମେନ ଛକରେ 10,000 ହତ୍ୟାକାରୀ ଛାତ୍ରକୁ ମାରିଥିଲା।
କହୁନାହାନ୍ତି
ଆପଣ
ଏଗୁଡ଼ାକ ତମକୁ ଗୋଟେ କେହି ଭୋଟ
କଥା ଆମେ କହୁଛୁ।
ହଁ ହଁ,
ଦେଇଥାନ୍ତେ।
ନାଇଁ ନାଇଁ, ସେ କଥା ଆପଣ ଆପଣ ସାମ୍ବିଧାନିକ
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ। ହଁ
ଆଜ୍ଞା, ଆପଣ
ମୁଁ ତାଙ୍କୁ
ବିଧିର କଥା
ଯେମିତି ଭୋଟ ପାଇଛନ୍ତି, ଆମେ ବି
କହୁଛି, ତମକୁ ତମେ ବହୁତ କହିଲ, ରୁହ, ଆମେ କହିବା, ବସ, ବହୁତ କହିଲ।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ପ୍ରଶ୍ନ ରହୁଛି, ଯଦି ପରମ୍ପରା କଥା ଆମେ କହୁଛେ, ପରମ୍ପରା କଥା କହୁଛେ, କେବଳ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗକୁ ଧରିବା କି? ଧୋତି ପଞ୍ଜାବୀ ପିନ୍ଧିବା ଆମ ସଂସ୍କୃତି, ଆମେ ତାକୁ କାହିଁ ଧରୁନେ? ସେଇ ପ୍ରଶ୍ନ କରୁଛନ୍ତି ସେ,
କାହିଁ କରିପାରିବନି ମ?
କିଏ କରୁଛନ୍ତି?
ଡାକ୍ତର ତ ସବୁ କରୁଛନ୍ତି।
ସେଇ ପ୍ରଶ୍ନ କରୁଛନ୍ତି।
ଆଜ୍ଞା, ପଚାର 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 ପଚାର।
ହଁ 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 ହଁ।
ଆଜ୍ଞା, ପଚାର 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 ପଚାର।
ଏ ମୋ ଉତ୍ତର ଶୁଣିବ?
ହଁ
ମୋ ଉତ୍ତର ଶୁଣିବ?
ହଁ, କୁହନ୍ତୁ ସାର୍।
ଜୟ ଶ୍ରୀରାମ କହି କୁହନ୍ତୁ।
ସାର୍ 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 ସାର୍,
ହଁ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ସେଟା କମ୍ୟୁନିଷ୍ଟ। ଏ ରହ,
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ ସାର୍, କୁହନ୍ତୁ କୁହନ୍ତୁ।
ଆମେ ବା ଜୟ ସୀତାରାମ କହୁଛୁ। ଆମେ ଆଗ ଗୋଟେ ନାରୀ କି ବାହା ସୀତାଙ୍କ
ଶୁଣନ୍ତୁ। ଓ ବାବୁ, ଓ ପରମ୍ପରାକୁ କହୁଥିଲ, ଓ ଧୋତି ପିନ୍ଧ। ଆଚ୍ଛା, ସେଟା କୁଆଡ଼େ ୟା ତା ସାଙ୍ଗରେ କଣ କଥା ହଉଛ ମ?
ଆପଣ ଶୁଣନ୍ତୁ, ଆପଣ ଆଲୋଚନାରେ ରୁହନ୍ତୁ,
ଆଜ୍ଞା ଆଜ୍ଞା,
ତମ ପ୍ରଶ୍ନଟା ଟିକେ ଆଉ ଥରେ ଦୋହରାଇଲ।
ଆଲୋଚନାରେ ରୁହନ୍ତୁ। ହଁ ହଁ, ଆପଣ ଶୁଣନ୍ତୁ, ଆମେ ପ୍ରସଙ୍ଗରୁ ବାହାରକୁ ଯାଉଛେ, ଆମେ ପ୍ରସଙ୍ଗରୁ ବାହାରକୁ ଯାଉଛେ।
ମୁଁ ଯାଉନି।
ଆଜି ଯାହା ହେଲା ତାହା ଠିକ କି? ଏବଂ ଆପଣ ତାଙ୍କ ପ୍ରଶ୍ନ ରହିଲା, ଆମେ ଯଦି ପରମ୍ପରା ତାହେଲେ କେବଳ ଚନ୍ଦ୍ରଗ୍ରହଣ
ଆଜ୍ଞା ପୁରା ସମ୍ପୂର୍ଣ୍ଣ ରୂପେ ଠିକ।
ମୁଁ ବୁଝେଇ ଦଉଛି, ମୁଁ ବୁଝେଇ ଦଉଛି।
ସୂର୍ଯ୍ୟପରାଗକୁ ଧରିବା କି? ହଁ, କୁହନ୍ତୁ ସାର୍। ହୁଁ
ରାଜନୀତି ବିଜ୍ଞାନରେ ଯେତେ ଅଛି,
ହୁଁ
ଯେମିତି 10,000 ଛାତ୍ରଙ୍କୁ ତିଆନମେନ ଛକରେ ନିଜର ସରକାର ରଖିବା ପାଇଁ ମାଓ ସେତୁଙ୍ଗ ଯେମିତି ମାରିପାରିଥିଲା, ଯେମିତି ଫ୍ରାନ୍ସରେ ସରକାର ରଖିବା ପାଇଁ ଯେତେବେଳେ ହଜାର ହଜାର ଲୋକଙ୍କୁ ମାରି ଦିଆଯାଇପାରିଲା ଏବଂ ସେମାନେ ଠିକ ବୋଲିକି ଇତିହାସ ବି କହିଲା, ଏବଂ ସେଇଭଳି
ହୁଁ
ନା, ଇତିହାସ ଯଦି କହୁଛନ୍ତି ତାହେଲେ ଆଉ ଗୋଟେ ଅଧ୍ୟାୟ ବି ଛାଡ଼ି ଦଉଛନ୍ତି ଆଜ୍ଞା।
ନା ନା, ମୁଁ କୋଉଟା ଛାଡ଼ିଲି? ତମେ ପଛରେ ଥୋଇଦେବ, ରୁହ।
ଗୁଜୁରାଟ ଦଙ୍ଗାରେ ନରେନ୍ଦ୍ର ମୋଦି ସରକାର ବଞ୍ଚିବା ପାଇଁ ଦଙ୍ଗା କରିଦେଲା, ଗୋଧ୍ରା ଦଙ୍ଗା କରିଦେଲା, ସେଇଟା ବି କୁହନ୍ତୁ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ। ତେଣୁ ସେଇଭଳି ଯେଉଁ ଲୋକମାନେ ତାଙ୍କର ଧର୍ମ ରକ୍ଷା କରିବା ପାଇଁ, ଯେଉଁମାନେ ହାର୍ଭାର୍ଡର ପଇସାରେ, ଫୋର୍ଡ ଫାଉଣ୍ଡେସନର ପଇସାରେ, କମ୍ୟୁନିଷ୍ଟ ମାନଙ୍କ ପଇସାରେ, କଂଗ୍ରେସର ପଇସାରେ, ମୁସଲମାନଙ୍କ ପଇସାରେ, ଅଛି, ପ୍ରମାଣ ଅଛି, ପ୍ରମାଣ ହଁ ଅଛି,
ଅଭିଯୋଗର ସତ୍ୟତା ଅଛି ସାର୍? ଅଭିଯୋଗର କିଛି ସତ୍ୟତା ଅଛି କି? ପ୍ରମାଣ ଅଛି କି ସାର୍?
ପ୍ରମାଣ ଦିଅନ୍ତୁ, ପ୍ରମାଣ
ମୁଁ ଗଲା ଥର ଦେଇଥିଲି।
ହଁ,
ଦିଅନ୍ତୁ, ପ୍ରମାଣ ଦିଅନ୍ତୁ।
ହଁ, ମୁଁ ଦେବି ମା କହୁଛି, ଆରେ ବସୁନା, ଦଉଛି
ପ୍ରମାଣ ଦିଅନ୍ତୁ, ନହେଲେ ଅଣ୍ଡର ସେକ୍ସନ 500
ଠିକ ଅଛି।
ବସ।
ଦଫାରେ କେସ୍ ହବ।
ପ୍ରଶ୍ନ କରୁଛି ସାର୍, ଗୋଟେ ପ୍ରଶ୍ନ ନଉଛେ।
ନା ନା ନା, ରୁହ, ଶୁଣ ଶୁଣ। ତେଣୁ ଏଥିରେ ଯେତେବେଳେ ଏମାନେ ଭାରତକୁ ବିକ୍ଷିପ୍ତ କରିବା ପାଇଁ, ହିନ୍ଦୁ ଧର୍ମକୁ ବିଲୁପ୍ତ କରିବା ପାଇଁ ବିଭାଜିତ କରିକିରି ସେମାନେ
ହଁ, ପ୍ରୟାସ କରାଯାଉ। ଓକେ, ଆଉ ଗୋଟେ ପ୍ରଶ୍ନ।
ତେଣୁ ସେମାନେ ମାରିବା ସ୍ୱାଭାବିକ।
ହଁ,
ଆପଣ ଟୀକା ନେଇଛନ୍ତି ହିନ୍ଦୁ ଧର୍ମର।
ଆରେ ତମେ କଣ ଆସ ଖାଲି ହେତୁବାଦୀ ହେବା ପାଇଁ?
ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁ, ଗୋଟେ ପ୍ରଶ୍ନ ଆମେ ନଉଛେ ଗୋଟେ।
ତମକୁ କିଏ ଦେଇଛି ଠିକା ମ? ଏ ଯାଉନା କାହିଁକି?
ହଁ
ବୋପାକୁ ତମେ ମାନୁନା, ମାକୁ ମାନୁନା।
ହିନ୍ଦୁ ଧର୍ମର ସମସ୍ତେ ଟୀକା ନେଇଛନ୍ତି କି ନାହିଁ ସେଇଟା ପଚାରୁଛନ୍ତି କଣ?
ସାର୍, ସାର୍ ଶୁଣନ୍ତୁ ସାର୍,
ହଁ, ମାନୁଛ, ଭଲ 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 ଭଲ।
ସାର୍, ଯଦି ସାର୍ ଆପଣ ଯେଉଁମାନେ ଅତିଥି ବସିଛନ୍ତି, ଯଦି ଦର୍ଶକଙ୍କ ଉତ୍ତର ଆପଣ ଦଉଛନ୍ତି ଏବଂ ତାଙ୍କୁ ଯଦି ସେ ଉତ୍ତର ସେ ଗ୍ରହଣ କରିପାରୁଛନ୍ତି, ମୁଁ ଭାବୁଛି ତାହା ହିଁ ସବୁଠୁ ବଡ଼ କଥା ହେବା। କ୍ରମାନ୍ୱୟରେ ପ୍ରଶ୍ନ ମୁଁ ନଉଛି ସାର୍।
ଆଜ୍ଞା, ହିନ୍ଦୁ ଧର୍ମକୁ ସବୁ କଥାରେ ଇଏ ରଖି କଣ ହିନ୍ଦୁ ଧର୍ମ ମାନେ କଣ? ମାନେ ଆମେ ହିନ୍ଦୁ ବୋଲି ତ ଆମେ ଧର୍ମକୁ ମାନୁଛୁ ନା, ସେଇଥିପାଇଁ ଏଇଟା କଣ ଠିକ ହେଲା କି?
ହୁଁ
ଆମେ ବି ତ କୋଶ୍ଚିନ୍ ତ ସେଇଆ।
ହୁଁ ଆପଣଙ୍କର କିଛି ପ୍ରଶ୍ନ?
ପ୍ରଶ୍ନ, ହିନ୍ଦୁକୁ ଯଦି ଆମେ ଯେହେତୁ ଜଗନ୍ନାଥ ଧର୍ମୀ ଲୋକ, ତ ଆମେ ଜଗନ୍ନାଥଙ୍କୁ ବିଶ୍ୱାସ କରୁଛେ, ତ ଆମେ ଗ୍ରହଣ ଦିନ କ'ଣ ପାଇଁ ଆମେ ବିରିୟାନୀ କରି ଖାଇବା?
ହୁଁ ହୁଁ
ଅଲଗା ଦିନ ବି ତ।
ହୁଁ ଅନ୍ୟ ଦିନ ଖାଇପାରନ୍ତେ।
ହଁ,
ହୁଁ
ମୁଁ ଆପଣଙ୍କୁ ପ୍ରଥମେ ପ୍ରଶ୍ନ କରିବି, ଆପଣ କହିଲେ ଯୋଉ କୋର୍ଟରେ ଆପଣ ଯାଇକି ବିବାହ କରିଛନ୍ତି, ସେଠି ବି ତ ଫୁଲମାଳାରେ ଦିଆହଉଛି ନା ନାଇଁ?
ପ୍ଲିଜ ପ୍ଲିଜ। ନା ନା, ଫୁଲମାଳ ସେଠି ଦିଆ ହୁଏନି।
ଧର୍ମକୁ
ଦିଆ ହୁଏ, ଆମେ
ଆମ୍ଫେରେ ଆପଣ ବାହା କରିନାହାନ୍ତି, ଦିବ୍ୟ କରିଲେ ଦିଆଯାଇଥିଲା।
ଦିଆ ହୁଏନି କେମିତି? ଖାଲି ସିଗ୍ନେଚର କରିଦେଲେ ଥୋଡ଼ି ନା ଏମିତି ମ୍ୟାରେଜ ହେଇଯାଏ।
ଆପଣ ମା ଯେତେବେଳେ ବାହା ହେବେ
ଆପଣ ଆମେ ଆପଣଙ୍କୁ କେମିତି ମାନିବୁ ଯେ ଆପଣ ହିନ୍ଦୁ ଧର୍ମ ବୋଲି?
ଆପଣ ବ୍ରାହ୍ମଣ ଲୋକ ବୋଲି ଆମେ ଆପଣ କଲେ ନା, ମୁଁ ବି ମାନେ ଜଣେ ବ୍ରାହ୍ମଣ, ତ ଆପଣ ବ୍ରାହ୍ମଣକୁ ବିଶ୍ୱାସ କଲେ କି ନାହିଁ?
କଣ କଲି?
ବ୍ରାହ୍ମଣ ମାନେ ନିଜ ଜାତିକି ନେଇକି ଆପଣ କହିଲେ କି ନାଇଁ ମୁଁ ବ୍ରାହ୍ମଣ, ଆପଣ ତାହେଲେ ବ୍ରାହ୍ମଣ
ମୁଁ ବିଲକୁଲ ମୋ ଜାତିକି ମୁଁ ବିଶ୍ୱାସ କରୁନି, ମୋ ଜାତିକି ବିଶ୍ୱାସ କରୁନି।
ହଁ ସାର୍ କୁହନ୍ତୁ। ଆସୁଛି।
ଶୁଣନ୍ତୁ, ଠିକ ଅଛି ମ୍ୟାଡ଼ାମ, ଶୁଣନ୍ତୁ ମ୍ୟାଡ଼ାମ, ଶୁଣନ୍ତୁ, ମୋର ପ୍ରଥମ କଥା ମୁଁ କହୁଛି, ପ୍ରଥମ କଥା କହୁଛି, ଯେଉଁ ପ୍ରସଙ୍ଗରେ ଆଜି ଆମେ ଏଠି ଏକାଠି ହେଇଛେ, ଆପଣମାନେ ପ୍ରଶ୍ନ କରୁଛନ୍ତି ଆଉ ଆମେ 5 ଜଣ ପାନେଲିଷ୍ଟ ଅଛୁ।
ଓକେ, ଆପଣଙ୍କର ପ୍ରଶ୍ନ ରହିଲା, ପ୍ରଶ୍ନ ରହିଲା, ପ୍ରଶ୍ନ ରହିଲା, ଉତ୍ତର ଶୁଣିବା। ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁ ସାର୍। ହଁ,
ମୁଖ୍ୟ ଆଉ ମୂଳ ପ୍ରସଙ୍ଗକୁ ଯାଆନ୍ତୁ। ମୂଳ ପ୍ରସଙ୍ଗ ସହିତ ଆପଣଙ୍କର ପ୍ରଶ୍ନ ସହିତ ବି ସିଏ ସମଗ୍ର ଭାବେ ଜଡ଼ିତ ଅଛି।
ଅଛି। ହଁ,
ତେଣୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ପ୍ରଥମେ ଧର୍ମ ନା ପ୍ରଥମେ ମନୁଷ୍ୟ? ପ୍ରଥମେ ଯେତେବେଳେ ମାନବବାଦ ରହୁଛି, ଗୋଟେ ମନୁଷ୍ୟତା ରହୁଛି, ଗୋଟେ ମାନବ ସମାଜରେ ଆମେ ଯେତେବେଳେ ପରସ୍ପର ପ୍ରତି ଶ୍ରଦ୍ଧା ରଖିବାନି, ଏ ହିନ୍ଦୁ ମୁସଲିମ ଖ୍ରୀଷ୍ଟ ଇସାଇ କଥା ଆମେ ଉଠିନି,
ଠିକ ଅଛି। ପ୍ରଥମେ ମନୁଷ୍ୟ ନା ଧର୍ମ? ପ୍ରଥମେ ମନୁଷ୍ୟ ନା ଧର୍ମ? ସାର୍, ଆପଣଙ୍କ ପ୍ରଶ୍ନର ବି ଉତ୍ତର ନେଇଯାଉଛି।
ପ୍ରଥମେ ମନୁଷ୍ୟ, କିନ୍ତୁ ଫାର୍ଷ୍ଟ ଧର୍ମ
ହଁ, ଠିକ ଅଛି, ଚାଲନ୍ତୁ ସାର୍, କୁହନ୍ତୁ।
ବାସ୍ ବାସ୍ ବାସ୍।
ସେ କ'ଣ? ହଁ ହଁ,
ବିଜ୍ଞାନ ତ ପ୍ରଥମେ ଆସିନି।
କିନ୍ତୁ ବିଜ୍ଞାନ ଶୁଣନ୍ତୁ, ବିଜ୍ଞାନ ଯଦି ନାହିଁ, ଆପଣ ଦେଖନ୍ତୁ ମ୍ୟାଡ଼ାମ, ଆପଣ ସୃଷ୍ଟିର ମୂଳକୁ ଯାଆନ୍ତୁ, କେତେଟା ସଭ୍ୟତା ଦେଇକି ଆସିଛି, କେତେ ଲକ୍ଷ ବର୍ଷରେ ଆପଣଙ୍କର ସଭ୍ୟତା ଆସିକି ଏଠି ପହଞ୍ଚିଲାଣି ଦ୍ୱାବିଂଶ ଶତାବ୍ଦୀରେ। ଆପଣ ବିଜ୍ଞାନକୁ ଅସ୍ୱୀକାର କରିପାରିବେ ନାହିଁ। ଆପଣ ଯଦି କୌଣସି ଧର୍ମର ଆବରଣ ତଳେ ଯଦି ଅଛନ୍ତି, ଯଦି କିଛି ଯୁକ୍ତି କରୁଛନ୍ତି, ଆମେ ତ କହୁଛୁ, ମୁଁ ବ୍ୟକ୍ତିଗତ ଭାବେ ବି କହେ ଯେ ଧର୍ମ ସହିତ କୌଣସି ଆମେ ସମ୍ପର୍କ କରୁନୁ।
କେହି କରୁନାହାନ୍ତି, କେହି କରୁନା। ଆପଣ ଅଯଥା ଟାଣି ଉଠାରି କହୁଛନ୍ତି, କେହି କରୁନାହାନ୍ତି।
ଯିଏ ଚିକେନ ଖାଇଲା, ଯିଏ ଆଲୋଚନା କଲା, ସେଥିରେ କାହାର ପ୍ରବେଶ ଅଧିକାର ନାହିଁ। ଆପଣମାନେ ଯେତେବେଳେ ବସୁଛନ୍ତି, ମନେକର
ଆପଣ କହୁଛନ୍ତି ଆମେ ପୂର୍ବପୁରୁଷଙ୍କ କଥା ମାନିବାନି,
ପୂର୍ବପୁରୁଷଙ୍କ କଥା ଶୁଣନ୍ତୁ, ଆପଣ ଯେଉଁ ପରମ୍ପରା କଥା କହୁଛନ୍ତି, ପରମ୍ପରାର ଜଡ଼ ହଟିବା ପାଇଁ ବହୁତ ବର୍ଷ ଲାଗିବ।
ତାହେଲେ ବିଷ୍ଣୁ କାହିଁ କରୁଛନ୍ତି?
କ'ଣ କହିଲେ?
ଆମେ ଗୋଇଠା ମାରିଲେ ତାହେଲେ ବିଷ୍ଣୁ କାହିଁ କହୁଛନ୍ତି?
ବିଷ୍ଣୁ କିଏ କରେନି, ବିଷ୍ଣୁ କିଏ କରେନି।
ଆମେ କରୁନୁ, ଆମେ କରୁନୁ କରିକି।
ଯଦି କ୍ଷମା ମାଗିବାଟା ଶୁଣନ୍ତୁ, ଇଏ ଗୋଟେ କୋଡ଼ିଂ।
ଆମେ ତାହେଲେ ଆମେ ସରି କହିଦେବୁ, ଆଉ ତ ବିଷ୍ଣୁ ବୋଲି ଏମିତି କରିବୁନି, ଆମେ ସରି କହିଦେବୁ।
ଆରେ ସେଇଟା ମୁଁ କୋଡ଼ିଂ କହୁଛି, ଆମକୁ ଶିଖେଇ ଦିଆଯାଇଛି।
ଆମେ ଗୋଇଠାକୁ ମାରିଦେଇକି ଆମେ ମାନେ ସରି ବୋଲି କହିଦେବୁ।
ଗୋଇଠି ମାରି ବିଷ୍ଣୁ କିଏ କରିନି, ଶୁଣ ମା, ଗୋଇଠି ମାରି କିଏ ବିଷ୍ଣୁ କରେନି। ଆଉ ଗୋଇଠି ମାରିକି ସେଟା ହେଉଛି ସେ ସମ୍ମାନ, ଗୋଟେ ସମ୍ଭ୍ରମତା। ଯଦି କୌଣସି କାରଣରୁ ମୋ ଗୋଡ଼ଟା ବାଜିଗଲା, କିଏ ଜାଣିକି ଗୋଇଠି ମାରେନି, କିଏ ଜାଣିକି ଗୋଇଠି ମାରେନି। ଶୁଣନ୍ତୁ ମ୍ୟାଡ଼ାମ, ଯେ କେହି ଜାଣିକି ଗୋଇଠି ମାରେନି, ଜାଣିକି ନାଇଁ ନାଇଁ, କେହି ଜାଣିକି ଗୋଇଠି ମାରନ୍ତିନି।
ଆସୁଛି।
ବିଜ୍ଞାନର ଜୟଯାତ୍ରା ସବୁବେଳେ ରହିଛି।
ଓକେ,
ଯେଉଁମାନେ କହୁଛନ୍ତି, ଯାହା କଥା ବି କହୁଛନ୍ତି, ସବୁର ମୂଳରେ ବିଜ୍ଞାନ ହିଁ ପରିଗଣିତ ହୋଇଛି। ଏବଂ ବିଜ୍ଞାନକୁ ପରିଭାଷିତ କରିବା ପାଇଁ ଆପଣମାନେ ଯେତେ ଧର୍ମର ଆବରଣ ନିଅନ୍ତୁ, ସିଏ ଆପଣ ସେଇ ମୂଳ ବିନ୍ଦୁରେ ବିଜ୍ଞାନରେ ହିଁ ପହଞ୍ଚିବେ। ତେଣୁ ଗୋଇଠି ମାରି ବିଷ୍ଣୁ ଆଉ ଏ ପ୍ରସଙ୍ଗ ସମ୍ପୂର୍ଣ୍ଣ ବିଜଡ଼ିତ।
ବିଜ୍ଞାନ ହିଁ ଶେଷ। ହଁ ସାର୍, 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 ଆଉ ଗୋଟେ ପ୍ରଶ୍ନ। ହଁ,
ମୋର ପ୍ରଶ୍ନ ରହିବ ଏଇଆ ଯେ ଆମେ ବିଭିନ୍ନ ସମୟରେ ପୂଜା ଦେଖୁଛୁ, ଗଣେଶ ପୂଜା ହଉଛି, ସେତେବେଳେ ସଂସ୍କୃତିବିଦ ମାନେ କୁଆଡ଼େ ଯାଉଛନ୍ତି? ଯେତେବେଳେ ଗୋଟେ ଗଣେଶକୁ କରାଯାଉଛି ପୁଷ୍ପାରାଜ, କେଜିଏଫ ହିରୋ କି ବାହୁବଳୀ, ସେତେବେଳେ କ'ଣ ସେମାନେ ଆସିକି ବାହାରିକି ବିରୋଧ କରୁନାହାନ୍ତି? କି ଢେଙ୍କାନାଳ ହଉ କି ଯାଜପୁର ହଉ, ଯୋଉ ଶିବ ତାଣ୍ଡବ କରୁଛନ୍ତି ରୂପରେ, କ'ଣ ଶିବ ଆସିକି ରାସ୍ତାରେ ନାଚିକି ତାଙ୍କ ଧର୍ମକୁ ବିକ୍ରି କରୁଥିଲେ କି? ସେତେବେଳେ ସେମାନେ କାହିଁ ବିରୋଧ କରୁନାହାନ୍ତି?
ଅର୍ଥାତ୍ ଧର୍ମକୁ ବିଭ୍ରାନ୍ତ କରାଯାଉଛି ସେ ଜାଗାରେ।
ଧର୍ମକୁ ସେମାନେ ବିଭ୍ରାନ୍ତ କରୁଛନ୍ତି, ସେଥି ମଧ୍ୟ ସେମାନେ ଧ୍ୟାନ ଦିଅନ୍ତୁ।
ଶ୍ରୀଯୁକ୍ତ, ହଁ
ଆଚ୍ଛା, ବଢ଼ିଆ କଥା, ବଢ଼ିଆ କଥା।
ଆଜ୍ଞା ଆଜ୍ଞା, ମୁଁ ଟିକେ କହିବି, ମୁଁ ଟିକେ କହିବି, ମୁଁ ଟିକେ କହିବି।
ନା ନା, ମୁଁ ଏଇଟା ଉତ୍ତର ଦେଉଛି ଏଇଥିପାଇଁ।
ହଁ,
ଆପଣ ତ ଗୋଟେ ପ୍ରଶ୍ନ ତ ପଚାରିଲେ, ଯାହା ଆପଣଙ୍କ ମନକୁ ଆସିଲା ପଚାରିଦେଲେ। ଏଇ ବିଷୟ ଯେତେବେଳେ ବିଘଟନ ଘଟିଛି ମୂର୍ତ୍ତି ଗଢ଼ିବା ନେଇକି, ମୂର୍ତ୍ତି ଗଢ଼ିବା ନେଇକି ପ୍ରଥମ କଥା ଏ ସମ୍ପର୍କରେ ହେଇଛି। ଏବଂ ଏଇ ବର୍ଷ ଗଣେଶ ପୂଜାରେ କଟକର କାରିଗରମାନଙ୍କୁ ତାଗିଦ କରିଥିଲା ପୋଲିସ ଯେ ତମେ ଏ ମୂର୍ତ୍ତିକୁ ତୁରନ୍ତ ହଟାଅ, ଆଉ ବିକିପାରିବ ନାହିଁ।
ବିଲକୁଲ। ହଁ
ହେଲା, ମୁଁ କହିସାରେ ବାକି ସଂସ୍କୃତି ଗବେଷକ କଥା କହୁଛ। ମୁଁ ଏକମାତ୍ର ଲୋକ ପ୍ରଥମେ ଏ ସ୍ୱର ଉତ୍ତୋଳନ କରିଥିଲି ଗୋଟେ ଟିଭିରେ। ମୁଁ କହିଲି ନାଇଁ ନାଇଁ, ଆମର କାହାରି ଭକ୍ତିର ଭାବାବେଗକୁ ଆମେ ନଷ୍ଟ କରିବା ନାହିଁ। ମୁଁ ସେଥିପାଇଁ ମୁଁ ଏখানে ଯାଇକି ତମ ମୁହଁରେ ଧଳା ରଙ୍ଗ ବା କଳା ରଙ୍ଗ ବୋଳିବି, ତମ ଭଲ ଲାଗିବ ନା? ଗଲା।
ସାର୍, ମୋର ଆଉ ଗୋଟେ ପ୍ରଶ୍ନ ରହିବ, ପରମ୍ପରା ପରିବର୍ତ୍ତନଶୀଳ ନା ନୁହେଁ?
ହଁ, ବିଶ୍ୱରେ ସବୁ ଜିନିଷ ପରିବର୍ତ୍ତନଶୀଳ, କିନ୍ତୁ ନା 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 ନା, ଟିକେ ବୋଲ, ତମେ ଖାଲି ତମେ ଉପରୁ
ବାସ୍, ଆଉ କିଛି ଉତ୍ତର ନାହିଁ। ସରିଗଲା, debate is close, debate is close.
ଠିକ ଠିକ।
କ୍ଷୀରିଟା ଖାଇଦେଲେ ଆଉ ତମେ କୋଣାର୍କ କ'ଣ ଗଢ଼ିବ କି ପରଶୁରାମ ହେଇଛ
ଆଜିକାଲି ଆଉ ଧର୍ମପଦ ନାହାନ୍ତି, କୋଣାର୍କ କରୁନାହାନ୍ତି।
ସେଠି। କିନ୍ତୁ କଥା ହେଉଛି କେତେ ଗୁଡ଼ାଏ ଜିନିଷ ଏଇ ବିଶ୍ୱରେ ଶାଶ୍ୱତ, ଏବଂ ଅସୁବିଧାଟା କ'ଣ ହେଉଛି, ଇଏ ବାବୁଙ୍କୁ ଯେଉଁ କହିବାକୁ ମିଳିଯାଉଛି ସୁବିଧାଟା, କାହିଁକି ଏସବୁ ବିଧାନ କରାହେଇଛି? ଏ ବିଧାନଟା ଏ ସମସ୍ତଙ୍କ ପାଇଁ କରାହେଇନି। ଭାବୁଛନ୍ତି ଆପଣ ଯେ ଆପଣ ଏଇ ସମୟଟାକୁ ଉପଯୋଗ କରିବେ ଆପଣଙ୍କର ମାନସିକ ଶାନ୍ତି ପାଇଁ, ଆଧ୍ୟାତ୍ମିକତାର ଇଏ ମାଗିବେନି, ମୋତେ ବାହା କରିଦିଅ, ମାଗିଲେ ମାଗିଲେ ସେଠୁ ଘର ଛାଡ଼ିକି ପଳେଇ ଆସିକି ଆମ ଫେରେ ପଶିଗଲେ ପୋଲିସ ଡରରେ, ସେମିତି କରିବେନି। ଏ ପଶିଥିଲେ। ହଁ
ସାର୍ ସାରନ୍ତୁ, ଠିକ ଅଛି।
ନା, ମୁଁ ପଶିଥିଲି ଯେ ମୁଁ ସେତେବେଳେ ଆପଣ ଭଳିଆ ବ୍ରାହ୍ମଣ ପାଇନଥିଲି।
ସାରନ୍ତୁ,
ହଉ, ଏବେ ପାଇଲ, ଏବେ ଫେରି ଆସ।
6 ପଇତା 6 ପଇତା କଣ?
ସାର୍ ସାରନ୍ତୁ। ହଁ ହଁ
ତେଣୁ ଆଚ୍ଛା ଗଲା, ଗୁଡ଼ାଏ ପରମ୍ପରା ଅଛି, ସେ କାହାର କିଛି କ୍ଷତି କରେ ନା। ଦ୍ୱିତୀୟ କଥା, ମନେ କରାଯାଉ ସେ ତାଳି ମାରିଲେ ମୁଁ ତାଙ୍କ କଥାରେ ଯାଉଛି, ବିଘ୍ନେଶ୍ୱର କାହିଁ ଏମିତି ଗହଳିକି ଯାଉଛନ୍ତି ମୋ ଆଡ଼େ?
ନିଶ୍ଚିତ ମହାତ୍ମା ଗାନ୍ଧୀକି ମଧ୍ୟ ମହିଷାସୁର ବେଶରେ କରାହେଇଥିଲା ନା ନାଇଁ?
ମନେ କରନ୍ତୁ ଆମେ ପରମ୍ପରାକୁ ବର୍ତ୍ତମାନ ଶୁଣ, ମନେ କରନ୍ତୁ ଆମେ ବର୍ତ୍ତମାନ ଗୋଟେ ପରମ୍ପରାକୁ ବଦଳେଇବା।
ଜାତି ମହାତ୍ମା ଗାନ୍ଧୀକି ବି ମହିଷାସୁର ବେଶରେ କରାହେଇଥିଲା ମଧ୍ୟପ୍ରଦେଶରେ, ମନେ ଅଛି ତ?
ଶୁଣ,
ପିଲାମାନେ ଭୁଲନି। ଆଉ 2024ରେ ଏଇ କଥାଟା ମନେ ରଖିଥିବ।
ହଁ ମ ଇଲେକ୍ସନ ଆସିଲା ମନେ ଭୁଲନି, କେତେ ତାଙ୍କୁ କର୍ଣ୍ଣାଟକରୁ ମହାରାଷ୍ଟ୍ର ପର୍ଯ୍ୟନ୍ତ ଲୋକ ସହିତ ଗୁଳି
ସାର୍ ସାରନ୍ତୁ,
ଆମେ
କରିଦେଇଛନ୍ତି,
ମୁଁ ଶ୍ରୀଯୁକ୍ତ ରାଉତଙ୍କ ପାଖକୁ ଫେରିବି।
ନିର୍ବାଚନକୁ ଯିବାନି,
କେତେ ତାଙ୍କୁ ଗୁଳି କରିଦେଇଛନ୍ତି, ଭୁଲନି ନା ମୋର ତମେ ଗଲ ସେଠିକି 24 ଇଲେକ୍ସନକୁ ଆଉ ମୁଁ କହିବିନି ନା।
ହଁ ସାର୍ ସାରନ୍ତୁ, ହଁ ଶ୍ରୀଯୁକ୍ତ ରାଉତ କହିବେ। ହଁ
ଆଜ୍ଞା,
ତେଣୁ ପରମ୍ପରାକୁ ମନେ କରନ୍ତୁ ଆମେ ବଦଳେଇବା। ପରମ୍ପରା କେତେ ଗୁଡ଼ା ଜିନିଷ ଆପେ ଆପେ ସ୍ୱତଃ ସୁବିଧା ନେଇକି ବି ବଦଳିଯାଏ, ବଦଳିଯାଏ ମାନେ ଲୋକ ତାକୁ ଅମାନ୍ୟ କରିଦିଅନ୍ତି।
ହଁ,
ଦ୍ୱିତୀୟରେ ସୁବିଧା ନେଇକି ଏଇକ୍ଷଣିକା ଆଉ କେତେ ଗୁଡ଼ାଏ ଅନେକ ସମୟରେ ଅନେକ ଅବସ୍ଥାର ପରିବର୍ତ୍ତନ ହେଇ ଅତି ଉତ୍କଟ ହେଲେ ହେଇଯିବ। ଏଠି ଯୋଉ ପ୍ରସଙ୍ଗରେ ଏଇ ଯୋଉ ବିବାଦ ଆସିଛି, ମୁଁ କହିଲି ତାଙ୍କ ନେତାଙ୍କୁ
ପରମ୍ପରା ଯଦି କିଛି ଅସୁବିଧା କରୁନି ତାହେଲେ କୌଣସି ପ୍ରକାର ଅସୁବିଧା।
କରୁନି, ସେ ପର୍ଯ୍ୟନ୍ତ ଆମର କିଛି ତା ବିଷୟରେ କହିବାର ନାହିଁ।
ଶ୍ରୀଯୁକ୍ତ ରାଉତ, ଯଦି ପରମ୍ପରା କିଛି
ସେ କଥା ତ ଆମେ ଆରମ୍ଭରୁ କହୁଛୁ।
ଏକ ଦ୍ୱିତୀୟରେ ନା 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 ଏଠି ଆଉ ପୁଣି ଗୋଟେ କ୍ଲଜ ତାଙ୍କର ପା ରଖିଛନ୍ତି ବିରଞ୍ଚି ବାବୁ, ସେ ସୃଷ୍ଟି କରିଛନ୍ତି ନା, କ୍ଲଜଟା ରଖିଛନ୍ତି ବୈଜ୍ଞାନିକତା।
ଅସୁବିଧା କରୁନି ତାହେଲେ ହଁ
ବେଦର ପାଖରୁ ମଧ୍ୟ ବୈଜ୍ଞାନିକତା ଅଛି। ଯେତେବେଳେ ବୈଜ୍ଞାନିକତାର ଅର୍ଥ କ'ଣ? ପ୍ରଶ୍ନ କରିବା, ଜାଣିବାକୁ ଚାହିଁବା ଏବଂ ତାକୁ ଜାଣି ସାରିଲା ପରେ
ଉତ୍ସୁକତା, ଜିଜ୍ଞାସୁ ଆଜ୍ଞା।
ସେଥିପାଇଁ ବେଦରେ ତିନୋଟି ଶବ୍ଦ ପ୍ରୟୋଗ କରାଯାଇଛି ଯାହା ମଣିଷ ପାଖରେ ସେ ଶକ୍ତି ଅଛି, କ୍ରିୟା ଶକ୍ତି, ଜାନାତି, ଇଚ୍ଛତି ଏବଂ କରୋତି।
ବିଜ୍ଞାନ ବେଦରୁ ହିଁ ଆସିଛି।
ଜାନା ପିଲାଟିଏ ଜନ୍ମ ହେଇ କଥା କହିବ ଗଲାବେଳେ ସେ ପଚାରିବ ଏଇଟା ହଁ ମୁଁ ବୁଝେଇ ଦେଉଛି ପା, ବୁଝେ ବୁଝେ ଇଏ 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 ବିରିୟାନୀ ଖିଆ ହେତୁବାଦୀ ବୁଝିବ ଠିକ, ଜାନାତି ଶବ୍ଦ ବୁଝିପାରିବେ ନା।
ହେତୁବାଦୀ ବୋଧେ ବୁଝିପାରୁନଥିବେ ଆପଣଙ୍କ କଥାକୁ ବି ମତେ ଲାଗୁଛି। ସେ ଶବ୍ଦ ତାଙ୍କର ବୁଝିପାରିବେ ନାହିଁ।
ବହୁତ ବୁଦ୍ଧି ବିରିୟାନୀ ଖାଇଙ୍କର, ବହୁତ ବୁଦ୍ଧି।
କାର୍ତ୍ତିକ ମାସ ସରିଲା, ବୁଝିଲେ?
ହଁ ରୁହ,
କାର୍ତ୍ତିକ ମାସ
ହଁ,
ଏଟା ଗୋଟେ ଭଲ କଥା ଶୁଣ,
ସରିଲା, ଆମେ ବୁଝିଲୁ।
ଶେଷ କ୍ଲଜ ଆପଣ କହୁଥିଲେ କହିଦିଅନ୍ତୁ
କାର୍ତ୍ତିକ ମାସ ପରେ ପ୍ରଫୁଲ୍ଲ ସାର୍ ବୁଝିବେ।
ଏ ଗୋଟେ କଥା ଶୁଣ, ଏଟା ଗୋଟେ ଭଲ କଥା,
ସାର୍। ମୁଁ ସେଥିପାଇଁ କହୁଛି ଆପଣ ସେଇଭଳି ଶବ୍ଦ ବ୍ୟବହାର କରନ୍ତୁ ଯେମିତି ସେ ବୁଝିପାରିବେ, ସହଜ ହବ ଟିକେ।
ସେ ବୁଝିବେ।
ହଁ
ନାଇଁ ସାର୍, ଆମେ ବୁଝିପାରୁଛୁ।
ଜାନାତି ମାନେ ଜାଣିବାର ଇଚ୍ଛା।
ହଁ
ଶୁଣ, ଜାନାତିର ଅର୍ଥ ଜାଣିବାର ଇଚ୍ଛା, ଏଇଟା କ'ଣ, ଏଇଟା କ'ଣ, ଏଇଟା କ'ଣ, ଏଇଟା କ'ଣ, ଇଚ୍ଛା ନା ସେ କହୁଛନ୍ତି ଭାଇ, ମୁଁ କହୁ ଆଚ୍ଛା କଥା।
ନା ନା, ତାର ବୁଝେଇବାର କିଛି ଆବଶ୍ୟକ ନାହିଁ।
ହଁ ଆଜ୍ଞା, ହଁ ସରଳ କରିକି ସାରି ଦିଅନ୍ତୁ।
ଇଚ୍ଛତି, ଇଚ୍ଛତି, ଇଚ୍ଛା କରିବା ଏବଂ ତଦନୁସାରେ
ସ୍କୁଲ ପିଲା ପଢିଲା ଭଳିଆ ପଢେଇଛନ୍ତି।
ଆଉ କେତେ ମିନିଟ୍ ଅଛି ଯେ?
କ୍ରିୟାକୁ କରିବା। ତେଣୁ ବେଦ ସମୟରେ ଆହୁତି କଥା କୁହନ୍ତୁ କି ସନ୍ଧ୍ୟା ବନ୍ଦନ କୁହନ୍ତୁ, ଯେତେ ସବୁ ଅଛି ସବୁଗୁଡ଼ା ପଛରେ ଏଇଟା ଅଛି।
ଶ୍ରୀଯୁକ୍ତ ରାଉତ, ବେଦରୁ ବିଜ୍ଞାନ ସାର୍ କହୁଛନ୍ତି, ଏବଂ ଯଦି ପରିବର୍ତ୍ତନ କିଛି, ଯଦି ପରମ୍ପରା କିଛି ଅସୁବିଧା କରୁନି, ସେ ପରମ୍ପରା ପଛରେ ଆମେ କାହିଁକି ତାକୁ ଗୋଟେ ଭଙ୍ଗ କରିବା ପଛରେ ଆମେ ଲାଗିବା?
ପରମ୍ପରା କ'ଣ ଭଙ୍ଗ କଲା? ସେ ତାଙ୍କ ପରମ୍ପରା ମାନୁଛନ୍ତି, ଆମେ ଆମ ଇଏଟା ସ୍ୱାଧୀନତା ମାନୁଛୁ। ଆମେ ତ କାହା ପରମ୍ପରାକୁ ଆଘାତ କରିନୁ। ଯଦି ଆମ ଦ୍ୱାରା ଆମ ବିରିୟାନୀ ଖାଇବା ଯଦି ତାଙ୍କ ପରମ୍ପରା ଆଘାତ ହେଲା, ଧର୍ମୀୟ ଭାବନା, ଆମର ଇଏ ଆଜ୍ଞା ବିଜ୍ଞାନ ଚିନ୍ତାଧାରା ଭାବନା ବି ଆଘାତ ହେଉଛି। ତାଙ୍କର ଏଇ ଯୋଉ ପାକ ନିଷେଧକୁ ସୂର୍ଯ୍ୟ ପରାଗ ସହିତ ଯୋଡ଼ିବା। ଆଜ୍ଞା, ଆପଣ ଭାତ ଖାଇବେନି କିନ୍ତୁ ପରଟା ଖାଇବେ, ପିଜା ଖାଇବେ, ରୋଲ ଖାଇବେ, ପିଠା କରିକି।
ନାଇଁ ନାଇଁ, ତା
ନା ନାଇଁ, କଥା ସେ ନୁହଁ।
ଦେଖନ୍ତୁ, ଆପଣ କହିଲା ମୁଁ କହିଥିଲି, ଆପଣ ଚୁପ୍ ବସନ୍ତୁ, ଆପଣ ଚୁପ୍ ବସନ୍ତୁ,
ନା ନା ନା, ଏଇଟା ବତେଇ
ଜୟ ଶ୍ରୀରାମ ଟିକେ କହିଲେ
ବିଲକୁଲ।
ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ରଥ,
ଡିଷ୍ଟର୍ବ କରିବ।
ତମ ହଉଛୁ
ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ରଥ,
କଣ ବ୍ୟାପାର କରୁଛୁ?
ଆଉ ତାହେଲେ ତମେ କଣ
ଶ୍ରୀଯୁକ୍ତ ରଥ, ଆମେ ଆଲୋଚନା କରିବା ସାର୍, ଆମେ ପ୍ରସଙ୍ଗରେ ତର୍କରେ ଆଲୋଚନା କରିବା ସାର୍।
ଏ ବିରଞ୍ଜି ବାବୁ, ବିରଞ୍ଜି ବାବୁ,
ଶୁଣନ୍ତୁ ଶ୍ରୀଯୁକ୍ତ ରଥ
ମୁଁ ତ କହୁଛି, ଆପଣ
ସାର୍, ସାର୍ ସାର୍ ଆପଣ କୁହନ୍ତୁ।
ବିରଞ୍ଜି ବାବୁ,
ଭାତ ବିକ୍ରି କରୁଛୁ, କଥା କହୁଛୁ।
ମୁଁ ସମସ୍ତଙ୍କର ଅଡିଓ ମ୍ୟୁଟ୍ କରୁଛି ସାର୍, ଆପଣ କୁହନ୍ତୁ। ହଁ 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 ଆପଣ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଇଏ ହେଲା ଗୋଟେ କଥା।
ହଁ
ଆମେ ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ଶୁଣ, ପ୍ଲିଜ ପ୍ଲିଜ।
ଜାଣିଛନ୍ତି ଆପଣ ଦେଖୁନାହାନ୍ତି।
ଟିକେ ଟିକେ ଶୁଣିଦେବା ଆମେ।
ଆମେ ଆଜ୍ଞା ଏଠି ଦି ଗୋଷ୍ଠୀ ଭିତରେ ବିଭକ୍ତ ହେଇଛୁ, ସପକ୍ଷବାଦୀ, ବିପକ୍ଷବାଦୀ।
ହଁ, ବିପକ୍ଷବାଦୀ।
ଆମେ ଏଠି ଆଲୋଚନା କରୁଛେ। ଏଠି ଯଦି ଧରନ୍ତୁ ଆମେ ହେତୁବାଦୀ ବାଲା, ସେମାନେ ପରମ୍ପରାବାଦୀ ବାଲା। ଏଠି ହଠାତ୍ କିନା ଆମେ ଆଲୋଚନା କରୁଛେ, ଆମ ଭିତରେ କିଛି ଅଛି କି ନାଇଁ?
ଆମେ ବି ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା କରିବା।
ଆମେ ଶାନ୍ତି।
ହଁ,
ଏଇନା ହଠାତ୍ କିନି ଆପଣଙ୍କ ଷ୍ଟୁଡିଓ ଭିତରୁ ପଶିକି ଆସିକିରି ଜୟ ଶ୍ରୀରାମ କୁହନ୍ତୁ କି ଯାହା ବି କୁହନ୍ତୁ, ଏଠି ଆସି ଟେକାପତ୍ର ଗୋବର ପକେଇବେ, ଏଇଟା ଆପଣଙ୍କୁ ଠିକ ଲାଗିବ କି? ଆପଣଙ୍କୁ ଠିକ ଲାଗିବ କି? ଲୋହିଆ ଏକାଡେମୀରେ ହେତୁବାଦୀ ମାନେ ବିଜ୍ଞାନ ଉପରେ ଆଲୋଚନା କରୁଥିଲେ, ହେଲା ନା?
ଯଦି ଆମେ ଗୋଟେ ସମୁଦାୟକୁ ଆଘାତ ଦଉଛୁ,
ଟିକେ ଟିକେ ମତେ ଆଜ୍ଞା କହିବାକୁ, ମତେ କହିବାକୁ, ଆମେ ଯେତେବେଳେ ବିଜ୍ଞାନ ବିଷୟରେ ଚିନ୍ତା କରୁଛୁ, ଆମେ ଯେତେବେଳେ 100 200 ଲୋକ ଏକାଠି ହେଇଛୁ, ଆମ ଖାଇବା ବନ୍ଦୋବସ୍ତ ଆମେ କରୁଛୁ। ଆମେ ତ ସୂର୍ଯ୍ୟପରାଗକୁ ମାନୁନୁ, ଚନ୍ଦ୍ରଗ୍ରହଣକୁ ମାନୁନୁ। ମୁଁ ଆଜ୍ଞା ରଥଯାତ୍ରାରେ ବି ଆଇଁଷ ଖାଏ, ସଂକ୍ରାନ୍ତିରେ ଆଇଁଷ ଖାଏ। ଯୋଉଦିନ ପ୍ରଥା କ'ଣ ତାଙ୍କର ପରମ୍ପରା ଅନୁସାରେ ବାରଣ, ମୁଁ ସେଇଦିନ ଆଇଁଷ ଖାଏ।
ଖାଇଲେ ଆଜି ନୁହେଁ, 45 ବର୍ଷ ହେଲାଣି ଖାଇ ଆସୁଛନ୍ତି, କିଛି ଅସୁବିଧା ନାହିଁ।
45 ବର୍ଷ ହେଲାଣି ଖାଉଛି, 45 ବର୍ଷ ହେଲାଣି ଖାଉଛି, 45 ବର୍ଷ।
ତାହେଲେ ଆପଣ କାହିଁକି ବିରୋଧ କରୁଛନ୍ତି?
ମୋର କିଛି ଅସୁବିଧା ନାହିଁ।
ଏଇଟା ହିନ୍ଦୁ ଧର୍ମରେ ସେ ଯୋଉ କହୁଛନ୍ତି ମୁଁ
ତାଙ୍କର 13 ବର୍ଷରୁ ହେତୁ ଉଦୟ ହେଇଯାଇଥିଲା।
କାଇଁ ଅସୁବିଧା କଣ?
ସଂକ୍ରାନ୍ତିରେ ଖାଉଛି, ରଥଯାତ୍ରାରେ ଖାଉଛି, ସେ ବୋଧେ ହିନ୍ଦୁ ଧର୍ମରେ ନାହାନ୍ତି।
ସାର୍ ଆପଣଙ୍କୁ ପ୍ରଶ୍ନ କରୁଛନ୍ତି,
ବୋଧେ ହିନ୍ଦୁ ଧର୍ମରେ ନାହାନ୍ତି, କାହିଁକିନା ଆପଣ କହୁଛନ୍ତି ମୁଁ ରଥ, ତାର ଅର୍ଥ ହେଲା ଆପଣ ଆପଣଙ୍କର ଇଚ୍ଛା ଅନୁସାରେ କାମ କରୁଛନ୍ତି।
ଶୁଣନ୍ତୁ, ଠିକ ଅଛି, ଆପଣ
ଆପଣ
ଠାକୁର ପୂଜା ଆଜ୍ଞା କରୁଛନ୍ତି ଆପଣ? ଘରେ ଅଛି
ବିଲକୁଲ ନାହିଁ,
ଠାକୁର କରୁନାହାନ୍ତି।
ଠାକୁର ନାହାନ୍ତି?
ନାଇଁ, ଯିବା ଦେଖିବା,
ଠାକୁର ନାହାନ୍ତି?
ନା ନା ନା, ଶୁଣନ୍ତୁ, ମୁଁ କହୁଛି, ଦେଖନ୍ତୁ, ଶୁଣନ୍ତୁ, ଆପଣ
ଚାଲନ୍ତୁ।
ବିଲକୁଲ ନାହିଁ, ବିଲକୁଲ ନାହିଁ।
ଇତିହାସକୁ ଯାଆନ୍ତୁ। ଯୋଉ ପରମ୍ପରା କଥା କହୁଥିଲେ ଆପଣ, ଇତିହାସରେ ସକ୍ରେଟିସ୍, ଗାଲିଲିଓ, କପରନିକସ୍ ମାନେ ଯେଉଁ ବୈଜ୍ଞାନିକମାନଙ୍କ ପାଇଁ ଆଜି ସୂର୍ଯ୍ୟର ଅବସ୍ଥିତି, ପୃଥିବୀର ଅବସ୍ଥିତି ଆପଣ ଯାହା ଜାଣୁଛନ୍ତି, ସେମାନେ ବି ଦିନେ ଏମିତି ପରମ୍ପରାବାଦୀଙ୍କ ହାତରେ ପ୍ରାଣ ହରାଇଥିଲେ। କ'ଣ ବିଜ୍ଞାନର ଜୟଯାତ୍ରା ହେଇଛି ନା ନାହିଁ? ଆପଣ ତ ପୁଣି ଯାଇ ଚନ୍ଦ୍ରରେ ମଙ୍ଗଳରେ ବସିଲେଣି। ତେଣୁ ଆପଣ ବିଜ୍ଞାନକୁ ସମ୍ମାନ ଦେବା ଦରକାର। ପରମ୍ପରାକୁ ପରମ୍ପରା ନାଁରେ ଯାହା କିଛି ଚାଲିଛି, ଆପଣଙ୍କର ଏ ରୂଢ଼ିବାଦୀ କଟିବା ପାଇଁ ବହୁତ ସମୟ ଲାଗିବ। ଆପଣଙ୍କର ରୂଢ଼ିବାଦୀ କଟିବା ଦରକାର।
ଆମେ ଟିକେ ଧୈର୍ଯ୍ୟ ଧରନ୍ତୁ ସମସ୍ତେ। ଆମେ ଗୋଟେ ଗୋଟେ ପ୍ରଶ୍ନ ନେବା। ଯଦି ସେ ଜାଗାରେ କ୍ରସ୍ କରାଗଲା, ମୁଁ କ୍ରସ୍ର କୋଶ୍ଚିନ୍ ନେଉଛି, ପୁଣି ଆପଣ କହିବେ। ହଁ,
ବିଜ୍ଞାନକୁ ସମ୍ମାନ ଦେବା ବୋଲି ଧର୍ମକୁ ଭୁଲିଯିବା।
ହଁ, ଆପଣ କ'ଣ କହୁଛନ୍ତି?
ସାର୍ ଶୁଣ, ସାର୍ ଯୋଉ କହିଲେ ଆପଣ ପୂଜା କରୁନାହାନ୍ତି କି କିଛି କରୁନାହାନ୍ତି, ତା ମାନେ ନୁହଁ ଯେ ଆପଣ ଆମକୁ କହିବେ ଯେ ଆପଣ ତା ଦେହରେ କୌଣସି ସାଇଣ୍ଟିଫିକ ରିଜନ ନାହିଁ, ଆପଣ ମାନେ ବି ପୂଜା କରନ୍ତୁନି। ଆପଣ ତ ପ୍ରଚାର ପ୍ରସାର କରିବେ, ବିଜ୍ଞାନର ପ୍ରଚାର ପ୍ରସାର କରୁଛନ୍ତି ନା?
ଆମେ ଆପଣଙ୍କୁ ତ କିଏ ମନା କରିନି। ଶୁଣନ୍ତୁ, ଆପଣଙ୍କୁ କିଏ ତ ମନା କରିନି, ଆପଣଙ୍କୁ କିଏ ମନା କରିନି, ଆପଣଙ୍କୁ କିଏ ମନା କଲା କି?
ହଁ ହଁ ହଁ,
ମୋର ଏଇନା ଦିଟା କ୍ୱେଶ୍ଚନ ଅଛି।
ଟିକେ
ବ୍ୟକ୍ତିଗତ ରୁଚି, ବ୍ୟକ୍ତିଗତ ରୁଚି।
ଆମେ ଯଦି ପ୍ରଶ୍ନ ଉତ୍ତର କରିବା ସାର୍, ଆମେ ଯଦି
ବ୍ୟକ୍ତିଗତ ରୁଚିରେ, ବ୍ୟକ୍ତିଗତ ରୁଚିରେ ସମସ୍ତଙ୍କର ପରମ୍ପରା ଅଲଗା ଅଛି।
ଟିକେ 2 ମିନିଟ୍ ମୋ କଥା ଟିକେ ଶୁଣି ଦିଅନ୍ତୁ। ଫାର୍ଷ୍ଟ ମୁଁ ଟିକେ ଛିଡ଼ା ହେଇଛି ଆପଣଙ୍କ ସାମ୍ନାରେ, ଇଣ୍ଟେନସନ ଅଛି ଛିଡ଼ା ହେବାର। ମୁଁ କ'ଣଟା ଖରାପ ପିନ୍ଧିଛି? ସେ ମ୍ୟାଡାମ କହୁଥିଲେ କି ତମେ ଯୋଉ ଡ୍ରେସ୍ ପିନ୍ଧିଛ, ଏଇ ଯୁଗରୁ ରେପ୍ ହଉଛି। ସାର୍, ଆପଣଙ୍କ ଏଥିରେ କ'ଣ ମାନେ କ'ଣ ଆପଣଙ୍କ ଏ ଭିତରେ ଟିପ୍ପଣୀ ରହିବ? ସେକେଣ୍ଡ କଥା ହେଲା
କାହାକୁ ପଚାରୁଛନ୍ତି? ପ୍ରଫୁଲ୍ଲ ରଥ।
ହଁ ଆଜ୍ଞା। ଆଉ ସେକେଣ୍ଡ କଥା ହେଲା କି ଆପଣ ଯୋଉଭଳି ଭାବରେ ନିଜ ଧର୍ମକୁ ପ୍ରମୋଟ କରୁଛନ୍ତି, ସେଇଭଳି ଭାବରେ ଆମେ ଆମ ସମ୍ବିଧାନ ପ୍ରାବଧାନ ନେଇକି ଆମେ ସାଇଣ୍ଟିଫିକ ଟେମ୍ପରକୁ ଡେଭଲପ କରୁଛୁ, then what's the problem in it?
ବିଲକୁଲ।
ଏଟା କୋଉ ଦିନ ଇଏ
କହିଲେ କି ରେପ୍ ହୁଏ ବୋଲି।
ମୁଁ ନାଇଁ ନାଇଁ, ଶୁଣ ଶୁଣ,
ସେ ପ୍ରସଙ୍ଗ ନୁହେଁ। ଆମେ ସେ ଶାଢ଼ୀ ପିନ୍ଧୁଥିଲେ ମଧ୍ୟ ରେପ୍ ହୁଏ, ସେଟା ପ୍ରସଙ୍ଗ ନୁହେଁ।
ମୁଁ ସମ୍ବିଧାନ କଥା, ମୁଁ ସମ୍ବିଧାନର ଯୋଉ କହୁଛ ସାଇଣ୍ଟିଫିକ ଟେମ୍ପର କଥା, ବହୁତ ବାର ତ କେବଳ ସେ ଗୋଟାଏ କହୁଛ 51A।
ସାର୍, ସେ ବୈଜ୍ଞାନିକ ତତ୍ତ୍ୱକୁ ପଢେଇବା ପାଇଁ ଚାହୁଁଛନ୍ତି, ଆପଣ ତାଙ୍କୁ ବାଧା ଦଉଛନ୍ତି।
ମୁଁ ବି ସେଇ ବ୍ୟୁଟି କହୁଛି, ମୁଁ ବ୍ୟୁଟି କହୁନି। ଶୁଣ, ଏଟା କେବେ ଆସିଲା ସମ୍ବିଧାନକୁ ଟିକେ କହିଲ।
ଯେବେଠି ସାର୍ ସମ୍ବିଧାନ ଇମ୍ପ୍ଲିମେଣ୍ଟ ହେଲା।
No, then you have not read it. ପର ପରବୁଦ୍ଧିରେ କହୁଛ।
ନାଇଁ ନା, ପରବୁଦ୍ଧିରେ ସାର୍ ଆମେ ସମ୍ବିଧାନ ବିଷୟରେ ଆମେ କହୁଛୁ।
କୋଉ ଦିନ ଆସିଲା? ଆଉ ସମ୍ବିଧାନ କଣ?
ଯେବେ ବି ଆସିଛି।
ନାଇଁ ନାଇଁ, ଯେବେ ବି ନୁହଁ, କୁହ କେବେ ଆସିଛି? କାହିଁକି? ନା ନା ନା, ଏଇ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏମାନେ ସବୁ ଖାଲି ଗୋଟେ ଇକୋଲୋଜି କରୁଛନ୍ତି। It is one ecology. They have never seen constitution.
ସେଇଟା ପ୍ରଶ୍ନ ନୁହେଁ। ସେ ଗୁଗୁଲ କାଢିକି ବି କହିଦେଇ ପାରିବେ ସମ୍ବିଧାନ କଣ ହେଇଥିଲା। ସେଇଟା ପ୍ରଶ୍ନ ନୁହେଁ। ପ୍ରଶ୍ନ ଯୋଉଟା ଥିଲା ସେଇ ପ୍ରଶ୍ନ
ମୁଁ ତୁଣ୍ଡରେ କହିଦେଇପାରିବି, ମୁଁ ତୁଣ୍ଡରେ କହିଦେଇପାରିବି। 44
ଛୋଟ ପିଲା କହୁଛି, ଆପଣ
44 Google କଣ ବାହାର କରି କହିବି ମତେ?
ଟିକେ ଟିକେ,
ସେମାନେ ନ ପାରିଲେ ବଡ଼ ପାଟି ଚିଲାନ୍ତି।
ଆମେ ସାର୍, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା କରିବା। ସାର୍, ଆପଣ ପ୍ରଶ୍ନ ପଚାରିଲେ ନା, ଆମେ ପ୍ରଶ୍ନର ଉତ୍ତର ପ୍ରଶ୍ନ ଏବଂ ଉତ୍ତର।
ପଚାରିଲେ।
ସାର୍,
କହିଲା 51A ର,
ମୁଁ ଆସୁଛି।
51A ର ଯିଏ
ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ।
51A ର ଯିଏ ପ୍ରଶ୍ନ ପଚାରିଲା, ସେ ତ ଜାଣିଥିବ କୋଉ ଦିନ ଏଟା କନଷ୍ଟିଟ୍ୟୁସନ ଇଣ୍ଟ୍ରୋଡ୍ୟୁସ ହେଲା।
ସେ କଥା ଛାଡ଼ନ୍ତୁ।
ଆଉ ଗୁଗୁଲ ଦେଖିବ କଣ କହୁଛି? ଗୁଗୁଲ ଦେଖିବ କଣ?
ନାଇଁ ଆଜ୍ଞା, ଆପଣ ସେ କ୍ଲାସ ପଚାରନ୍ତୁ, କୋଉ ଦିନ କୋଉ ସମୟରେ ଆର୍ଟିକଲ 51AS ଟା ଲାଗୁ ହେଲା, ସେ କଥା ପଚାରନ୍ତୁ। ଆପଣ 51AS ରେ କଣ ପ୍ରାବଧାନ ଅଛି, ସେ ପ୍ରାବଧାନ କୁହନ୍ତୁ। ଆପଣ କୋଉ ଦିନ କୋଉ ସମୟରେ କୋଉ
ଓ, ସେଟା ତୁ ତ ତମେ ଉତ୍ତର ଦେଇପାରିବନି ବୋଲି ଏଟା କହିଲ। ତମକୁ ଯୋଉଟା ସୁହାଇବ, ଭେରି ଗୁଡ, ତମକୁ ଯୋଉଟା ସୁହାଇବ, ତମକୁ ଯୋଉଟା ସୁହାଇବ, ତମେ ସେଇଠି ତାଳି ମାରିବ।
କିଛି ହବନି ସାର୍, ତର୍କ ନାହିଁ ଆପଣଙ୍କ ପାଖରେ। କୁହନ୍ତୁ ସାର୍।
କଣ ତମ ସାଙ୍ଗେ ତର୍କ? ତମେ କହିପାରିବନି କୋଉ ଦିନ ହେଇଥିଲା।
ମ୍ୟାଡାମ ପ୍ରଣତି ଦାସ, ମ୍ୟାଡାମ ପ୍ରଣତି ଦାସ, ସାର୍ ଠିକ ଅଛି।
ଶୁଣ। ମୁଁ ଜାଣିଛି।
Madam Pranati Das, sir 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 ସାର୍ ଠିକ ଅଛି।
ଅଭିବୃଦ୍ଧି କରିବୁ।
ମ୍ୟାଡାମ ପ୍ରଣତି ଦାସ, ବିଜ୍ଞାନର ସାର୍
ବଡ ପାଟି କହିଲା ମାନେ ଛାତି ଉଠିଯିବ ଆମର ଏଠି।
ବିଜ୍ଞାନର ପ୍ରଚାର ପ୍ରସାର କରିବାର ଅଧିକାର ତାଙ୍କର ଅଛି। ବିଜ୍ଞାନର madam Pranati Das, sir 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 sir.
ନାଇଁ ନାଇଁ, ଯୋଉ ବଡ ପାଟି କଥା କହୁଛ, ବଡ ପାଟି।
ସାର୍, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ବିଜ୍ଞାନର ପ୍ରଚାର ପ୍ରସାର କରିବାର ଅଧିକାର ତାଙ୍କର ଅଛି।
ପାନ ଖାଉଛୁ?
ଶୁଣ, ମୁଁ ସାର୍, ଆମେ ଏମିତି ହେଲେ ଆଲୋଚନା ହେଇପାରିବନି, ଏମିତି ହେଲେ ଆଲୋଚନା ହେଇପାରିବନି ସାର୍।
ସଫା।
ଆମେ ସାର୍,
ବନ୍ଦ କାହିଁ କରିବୁ? ନାଇଁ, ଆପଣ କଣ ଆମକୁ ଜୋର କଲେ ନା କଣ? ନାଇଁ, ସାର୍ କହୁଛନ୍ତି, ଆପଣ କଣ କହୁଛନ୍ତି? ନା, ଆପଣ ଆମକୁ କହିବେ,
ହଁ ସାର୍, ହଁ
ଆପଣଙ୍କୁ କିଛି ଆମେ କହୁନୁ।
ମ୍ୟାଡାମ ଶୁଣନ୍ତୁ, ଶୁଣନ୍ତୁ ସାର୍, ଆପଣ ଶୁଣନ୍ତୁ, ତାପରେ ଆମେ ଫେରୁଛେ।
ଚୁପ୍ ହେଇ
ଆପଣ
ଆମେ ଆମ
Excuse me, silent please.
ହଁ
ଟିକେ silent please,
ହଁ
ତମେ ଆମକୁ ଡାକୁନା, ତମେ ସାଙ୍ଗେ
ରୁହ ସାର୍, ଆଲୋଚନାକୁ ଆଗକୁ ବଢାଇବା।
silent please, silent please, silent please, silent.
ହଁ ହଁ, ଟିକେ ଆମେ ଗୋଟେ ଉତ୍ତର ନେଇ ଯାଉଛେ, ତାପରେ ବ୍ରେକ୍ ଯାଉଛେ, ତାପରେ ପୁଣି ଆଲୋଚନାକୁ ଆଗକୁ ବଢାଇବା।
ମୁଁ ଗୋଟେ କଥା କହିବି, ମୁଁ ଗୋଟେ କଥା କହିବାକୁ ଚାହୁଁଛି।
ମ୍ୟାଡାମ କୁହନ୍ତୁ। ହଁ ହଁ, ଦୟାକରି ଶୁଣନ୍ତୁ, ଦୟାକରି ଶୁଣନ୍ତୁ।
ଆମେ ଏଠି କେତେ ଜଣ ଲୋକ ବସିଛନ୍ତି? ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଶୁଣନ୍ତୁ।
ଛାଡ଼ନ୍ତୁ ମ୍ୟାଡ଼ାମ, ସେ ପ୍ରଶ୍ନ ପଚାରନ୍ତୁ।
ଆମେ ଏଠି କେତେ ଜଣ ଲୋକ ବସିଛନ୍ତି?
ସାର୍ ଉତ୍ତର ଦେବେ, ଉତ୍ତର ଦେବେ, ଉତ୍ତର ଦେବେ।
ଠିକ ଅଛି, ଗୋଟେ ମିନିଟ୍ ଟିକେ ସାଇଲେଣ୍ଟ ରୁହନ୍ତୁ।
ହଁ ସାର୍, ଉତ୍ତର ଦେବେ, ଉତ୍ତର ଦେବେ, ଆପଣ ଶୁଣନ୍ତୁ ତ ପ୍ରଥମେ।
ଗୋଟେ କଥା
ମୁଁ ବି ପ୍ରଶ୍ନ ପଚାରୁଛି, ଉତ୍ତର ଦିଅନ୍ତୁ।
ହଁ
ଆଜ୍ଞା, ଗୀତା ଛୁଇଁ ସବୁଠୁ ବେଶୀ ମିଛ କୁହନ୍ତି।
ଶୁଣନ୍ତୁ,
ଓକେ,
କଣ ଖ୍ରୀଷ୍ଟିଆନ ମାନେ ଅପରାଧୀ ନୁହନ୍ତି?
ଗୋଟେ ମିନିଟ୍, ଗୋଟେ ମିନିଟ୍, ଟିକେ ସାଇଲେଣ୍ଟ ରୁହନ୍ତୁ,
ଆପଣ ସାର୍, ଆପଣ ଆଗେ ଶୁଣନ୍ତୁ।
ମ୍ୟାଡ଼ାମ ଜଣେ କହୁଛନ୍ତି, ତାକୁ କହିବାକୁ ମ୍ୟାଡ଼ାମ।
ସାଇଲେଣ୍ଟ
ମ୍ୟାଡାମ, ମ୍ୟାଡାମ କୁହନ୍ତୁ,
ଗୀତା ସବୁଠୁ ବେଶୀ ମିଛ କୁହାଯାଏ କୋର୍ଟରେ।
ଗୋଟେ ମିନିଟ୍।
ମ୍ୟାଡାମ ପ୍ରଣତି ଦାସ କୁହନ୍ତୁ। ହଁ
ଦେଖନ୍ତୁ, ଆମେ ଏଠି କେତେ ଜଣ ଲୋକ ବସିଛନ୍ତି, ଟିକେ କଥା ଉଠିଲା ପାଇଁ କେତେ ଉତ୍ତେଜିତ କି ଆମେ ବିବାଦ କରିଦଉଛନ୍ତି। ତେଣୁ ଚିନ୍ତା କରନ୍ତୁ, ଗୋଟେ ହିନ୍ଦୁ ଧର୍ମ ଛୋଟିଆ ଧର୍ମ ନୁହେଁ, ଏଟା ବିସ୍ତୃତ। ତେଣୁ ଯୋଉ ବିବାଦ ସୃଷ୍ଟି ହେବ, କେତେ ଲୋକଙ୍କ ହୃଦୟକୁ ଆଘାତ ହବ, ତେଣୁ କେତେ ବିବାଦ ସୃଷ୍ଟି ହବ।
ଆଜି ଯିଏମାନେ ଯାଇଥିଲେ ସେମାନେ ଠିକା ନେଇଛନ୍ତି କି? ସେମାନଙ୍କୁ କିଏ ସାର୍ଟିଫିକେଟ ଦେଲା ବିରୋଧ କରିବା ପାଇଁ?
ଠିକ, ଦେଖନ୍ତୁ, ଠିକ, ଧର୍ମର ହଉଛି, ଦେଖନ୍ତୁ,
ବିରୋଧ କରିବା ପାଇଁ ସାର୍ଟିଫିକେଟ କିଏ ଦେଲା ତାଙ୍କୁ?
ପ୍ରତ୍ୟେକ ହିନ୍ଦୁ ତା ନିଜ ଧର୍ମକୁ ରକ୍ଷା କରିବା ଟୀକା ନେଇଛି।
ଦେଖନ୍ତୁ, ଶୁଣନ୍ତୁ, ଦେଖନ୍ତୁ, ଧର୍ମ ହଉଛି ଆମର।
ଓକେ, ହଁ
ଯଦି ମୋ ଉପରେ ପ୍ରଶ୍ନ ଆସିବ, ମୋର ଉତ୍ତର କରିବାର ବା ପ୍ରଶ୍ନ କରିବାର ଅଧିକାର ଅଛି, ତେଣୁ ମୁଁ ପ୍ରଶ୍ନ କରିପାରିବି।
ହଁ,
ଯେତେବେଳେ ମୋ ହୃଦୟକୁ କୌଣସି କଥା ବାଧିବ, ତେଣୁ ମୋର ବି ସେ ଅଧିକାର ଅଛି, ମୁଁ ପଚାରିପାରିବି ଯେ କାର୍ଯ୍ୟଟି କାହିଁକି ହେଲା। କାରଣ ସମାଜକୁ ଶୃଙ୍ଖଳିତ କରି ରଖିବାର ଦାୟିତ୍ୱ ସମସ୍ତଙ୍କର ଅଛି। ଯେଉଁମାନେ ବି ସମାଜକୁ ଆଗକୁ ବଢଉଛନ୍ତି, ଯୋଉ ସମ୍ବିଧାନ କଥା କହୁଛନ୍ତି, ସେ ସମ୍ବିଧାନରେ ଯଦି ଦେଖିବା, ପରକ୍ରିୟା ପ୍ରତି ଅପରାଧ ନୁହେଁ, ଏହାକୁ ଗ୍ରହଣ କରାଯାଇଛି। ତେଣୁ ସମ୍ବିଧାନକୁ ଯୋଉ ପ୍ରଣୟନ ହେଉଛି, ତା ଉପରେ ପ୍ରଶ୍ନ ନୁହେଁ। ପ୍ରଶ୍ନ ହେଉଛି ଏଇ କଥା ଯେ ସମ୍ବିଧାନ କେବେଠୁ ପ୍ରଣୟନ ହେଲା ନା 1950ରୁ। ଶାସ୍ତ୍ର ବହୁ ଆଗରୁ ଅଛି, ବହୁ ପୁରାତନ। ତେଣୁ ଶାସ୍ତ୍ର କଣ କୁହେ ନା ଆମ ଜୀବନକୁ କେମିତି ଗଢିବା ତାହା ଶିଖେଇଥାଏ। ତେଣୁ ଶାସ୍ତ୍ରକୁ ମାନି ନେବାଟା ହେଉଛି ଶ୍ରେୟସ୍କର। ଯେପର୍ଯ୍ୟନ୍ତ ଆମେ କୌଣସି ନିଷ୍କର୍ଷ ନ ପହଞ୍ଚିଛନ୍ତି, ତେଣୁ ଶାସ୍ତ୍ରକୁ ଗ୍ରହଣ କରିନେବା। ଆଉ ଗୋଟେ କଥା, ଗୋଟେ ମିନିଟ୍, ଆଉ ଗୋଟେ କଥା ମୁଁ କହିସାରେ, ଗୋଟେ ମିନିଟ୍।
ସାର୍, ମୁଁ ଟିକେ କହିବି ପ୍ଲିଜ।
ଯେଉଁଭଳି ଭାବରେ ପ୍ରତ୍ୟେକ ଦେଶ ସମ୍ବିଧାନ ଭିନ୍ନ ଭିନ୍ନ ହୋଇଥାଏ, ପ୍ରତ୍ୟେକ ଦେଶ ସଂସ୍କୃତି ପରମ୍ପରା ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଆମ ଭାରତବର୍ଷ ଦେବଭୂମି, ଭାରତଭୂମି। ତେଣୁ ଆମେ ଯୋଉ ଧର୍ମରେ ଅଛନ୍ତି, ସେ ଧର୍ମକୁ ଯଦି ନ ମାନିବା, ତେବେ ଆମେ କେବେ କହିବାନି ଆମେ ହିନ୍ଦୁ ଧର୍ମୀ କି ଆମେ ବ୍ରାହ୍ମଣ ବୋଲି।
ଯଦି ଧର୍ମରେ ଅନ୍ଧବିଶ୍ୱାସ ଅଛି, କୁସଂସ୍କାର ଅଛି, ତାକୁ ବି ଆମେ ପ୍ରଚଳନ କରି ଆସିବା।
ଦେଖନ୍ତୁ, ଯୋଉ ଧର୍ମ ପ୍ରଣୟନ ହେଇଛି ତାହାକୁ ଆମେ କରିନାହାନ୍ତି।
ସତୀଦାହ ପ୍ରଥା ଆଜି ବି ଥାନ୍ତା, ଗୁଣି ଗାରେଡ଼ି ଆଜି ବି ଚାଲିଥାନ୍ତା,
ଦେଖନ୍ତୁ, ସତେ ଦେଖ, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ
ୟେସ୍
ଚାଲୁଛି, ଚାଲୁଛି ଆଜି ପର୍ଯ୍ୟନ୍ତ।
କହୁଛି। ନାଇଁ ନାଇଁ, ଗୋଟେ ମିନିଟ୍, ଗୋଟେ
ୟେସ୍।
ତାକୁ ଗ୍ରହଣ କରୁଛନ୍ତି।
ମିନିଟ୍, ଗୋଟେ ମୁଁ ଉତ୍ତର ଦେଇସାରେ, ତାପରେ ଆପଣ ଯାହା କହିବେ।
ହଁ
ଦେଖ, ଯୋଉ ସତୀଦାହ ପ୍ରଥା କହୁଛନ୍ତି, ଏହା କେବେଠୁ ହେଇଛି ନା ଯୋଉ ଦୟାନନ୍ଦ ସରସ୍ୱତୀ ଯୋଉ ଗୁଜୁରାଟ ଜନ୍ମ ଲାଭ କରିଥିଲେ, କେବେଠୁ ହେଇଛି?
ନା, ମୋର ପ୍ରଶ୍ନ ସେୟା ନୁହେଁ।
କାରଣ ପୁରାଣ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଅନ୍ଧବିଶ୍ୱାସ କୋଉଠୁ ଆସିଲା?
ଯଦି ଆମ ଧର୍ମ ଭିତରେ ଅନ୍ଧବିଶ୍ୱାସ ଅଛି, କୁସଂସ୍କାର ଅଛି, ତାକୁ ଦୂରେଇବା ଦାୟିତ୍ୱ କାହାର? କିଏ ନେବ ସେ ଦାୟିତ୍ୱ?
ଦେଖନ୍ତୁ, ଲୋକାଚାର, ଶାସ୍ତ୍ରାଚାର, କୁଳାଚାର, ଦେଶାଚାର ଏଇଭଳି ଅଛି। ତେଣୁ ଯୋଉ ସତୀଦାହ ପ୍ରଥା ଅଛି, କେବେଠୁ ଅଛି? ଯେତେବେଳେ ଆମେ ଦେଖିବା ପୁରାଣ ଶାସ୍ତ୍ର ଦେଖିବା, ଯେତେବେଳେ ପଣ୍ଡୁ ମରିଗଲେ, କଣ ଯୋଉ କୁନ୍ତି ଯାଇକି ସତୀଦାହ ହେଇଗଲେ କି? ପୁରାଣ ତ ନାହିଁ ଏକଥା। ଯେତେବେଳେ କର୍ଣ୍ଣଙ୍କ ବଧ ହେଇଗଲା,
ତାହେଲେ ଆପଣ ଆଜ୍ଞା ପୁରାଣ ଜାଣିନାହାନ୍ତି, ଆପଣ ପୁରାଣ ଜାଣିନାହାନ୍ତି।
ଚାଲିଥିଲା ନା ନାହିଁ? ଆମେ ସେତିକୁ ଯାଉନୁ ମ୍ୟାଡାମ। ଯଦି ମୋର ପ୍ରଶ୍ନ ରହୁଛି, ଯଦି ଆମ
ଯେତେବେଳେ ପଣ୍ଡୁ ମରିଗଲେ,
ଧର୍ମରେ ହଉ ବା ଅନ୍ୟ ଯେକୌଣସି ଧର୍ମରେ ହଉ, ଯଦି ଅନ୍ଧବିଶ୍ୱାସ ଭୁଲ ପରମ୍ପରା ଅଛି, ତାକୁ ଆମେ ଦୂରେଇବା ନା ନାହିଁ?
କୁନ୍ତି ସତୀଦାହ ହେଲେନି, ପଣ୍ଡୁଙ୍କର ଦ୍ୱିତୀୟ ପତ୍ନୀ ସତୀଦାହ ହେଲେ।
ଦେଖନ୍ତୁ, ଯୋଉ ପୁରାଣ ଶାସ୍ତ୍ର, ନାଇଁ ନାଇଁ, ଦେଖନ୍ତୁ, ଯୋଉ ପୁରାଣ ଶାସ୍ତ୍ର ରହିଛି, କାହିଁକି ରହିଛି ଯେପର୍ଯ୍ୟନ୍ତ ନ ବୁଝିଛନ୍ତି, ତାପରେ ପ୍ରଶ୍ନ ଉଠାଇବାର ଅଧିକାର ବି ଆମର ନାହିଁ।
ନାଇଁ, ସେ ଅଲଗା କାରଣରୁ ସେ ସତୀଦାହ ହେଇନଥିଲେ, ଅଲଗା କାରଣ।
ପ୍ରଥମେ ତମେ ଶାସ୍ତ୍ରର ମୂଳ ଭିତ୍ତିକୁ ଯିବା, କାହିଁକି ଲେଖା ହେଇଛି, କଣ ପାଇଁ ଲେଖା ହେଇଛି।
ଆଜ୍ଞା, ଶାସ୍ତ୍ରରେ ଲେଖା ହେଇଛି କି?
ଶାସ୍ତ୍ର କଣ ଆମ ଜୀବନରେ ଶାସ୍ତ୍ର ଆମ ଜୀବନରେ କଣ ଆମ ଜୀବନରେ ଶାସ୍ତ୍ର କଣ
ଶାସ୍ତ୍ରରେ ଲେଖା ହେଇଛି କି? କୋ ଶାସ୍ତ୍ରରେ ଲେଖା ହେଇଛି ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ।
ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ମୁଁ ଗୋଟେ କଥା କହିସାରେ, ଆପଣ କହିଲା ବେଳେ ମୁଁ
ମୁଁ ବହିଟା ପଢିନି, ମୁଁ ସତ କଥା। କୋ ଶାସ୍ତ୍ରରେ ଲେଖା ହେଇଛି?
ମୋ
କହିପାରିବି?
ନା ନାଇଁ,
ଜୀବନରେ ଶାସ୍ତ୍ର
ରୁହ ଟିକେ।
ଦେଖନ୍ତୁ,
ଦେଖନ୍ତୁ ନା, ଗଣେଶ
କୋ ଶାସ୍ତ୍ରରେ ଲେଖା ହେଇଛି ଯେ
ଆପଣ କହିଲା ବେଳେ ମୁଁ କହିପାରିବି?
ଗଣେଶ ବାବୁ,
ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣରେ ଖାଦ୍ୟ ନିଷେଧ?
ଗୋଟେ ମିନିଟ୍, ଅଛି, ଲେଖା ଅଛି, ମୁଁ ପ୍ରମାଣ ଦେଇଦେବି, ମୁଁ ପ୍ରମାଣ ଦେଇଦେବି, ଲେଖା ଅଛି।
ସେ ଲେଖାଟା ଟିକେ ଦୟାକରି କୁହନ୍ତୁ।
ଦେଖନ୍ତୁ, ଆପଣ କହିଲା ବେଳେ ମୁଁ ସାଇଲେଣ୍ଟ ପୁରା ବସିଛି, ଗୋଟେ ବି
ନା, ନିଶ୍ଚୟ।
ମ୍ୟାଡ଼ାମ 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 ଶୁଣନ୍ତୁ, ଠିକ ଅଛି, କହିଲେ ଆପଣ ଠିକ ଠିକ, ଶୁଣନ୍ତୁ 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 ମ୍ୟାଡ଼ାମ, ମ୍ୟାଡ଼ାମ ଶୁଣନ୍ତୁ।
ୱାର୍ଡ କହୁନି। ତେଣୁ ମୁଁ କହିଲା ବେଳେ ଆପଣ ବି ସାଇଲେଣ୍ଟ ରହିବେ। ତେଣୁ ମୋ କଥା ନ ସରିଲା ପର୍ଯ୍ୟନ୍ତ କେହି ଏଣ୍ଟ୍ରି କରିବେନି। ଗୋଟେ ମିନିଟ୍, ମୋ କଥା ସରିଯାଉ, ତାପରେ।
ହଁ ମ୍ୟାଡାମ ସାରନ୍ତୁ, ମୁଁ ଗୋଟେ ଛୋଟ ବ୍ରେକ୍ ନେବି, ଶୀଘ୍ର ସାରନ୍ତୁ।
ଦେଖନ୍ତୁ, ଯୋଉ ଶାସ୍ତ୍ର ରହିଛି, ଯେମିତି ମୁଁ କହିଲି କି ପ୍ରତ୍ୟେକ ସମ୍ବିଧାନ ଯେମିତି ଭିନ୍ନ ଭିନ୍ନ ହେଇଥାଏ, ସେଭଳି ସଂସ୍କୃତି ପରମ୍ପରା ମଧ୍ୟ ଭିନ୍ନ ଭିନ୍ନ ହେଇଥାଏ। ତେଣୁ ଆମେ ଯେହେତୁ ହିନ୍ଦୁ ଧର୍ମରେ ଅଛନ୍ତି, ଆମର ଯାହା ଶାସ୍ତ୍ରୀୟ ନିୟମ ଅଛି ତାକୁ ମାନିବାଟା ଶ୍ରେୟସ୍କର। ତେଣୁ ମୁଁ ଯଦି ହିନ୍ଦୁ ଧର୍ମ ରହିକି ମୁଁ ଯଦି ନ ମାନେ, ତାହେଲେ ମୋର କୌଣସି ଅଧିକାର ନାହିଁ ଯେ କହିବେ ମୁଁ ଜଣେ ହିନ୍ଦୁ, ମୁଁ ଜଣେ ବ୍ରାହ୍ମଣ, ମୁଁ ମୋ ଶାସ୍ତ୍ରକୁ ମାନୁନାହିଁ। ତା ଦ୍ୱାରା କ'ଣ, ଜଣେ ବ୍ୟକ୍ତି ଯଦି ନିଶା ସେବନ କରି କହିବେ ମୁଁ ଦୀର୍ଘ ଦିନ ନିଶା ସେବନ କରୁଛି, ମୋର କିଛି ବି କ୍ଷତି ହେଉନି, ଆପଣ ମାନିବେ।
ତାହେଲେ ଆଜ୍ଞା ଆପଣ ତାମାନେ ଆପଣ ଶିବଙ୍କୁ ମାନୁନାହାନ୍ତି ବୋଧେ?
ତେଣୁ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଯେପର୍ଯ୍ୟନ୍ତ କହି ନ ସାରିଛି ମୋ କଥା ନ ଏଣ୍ଟ୍ରି।
ଆପଣ ଶିବଙ୍କୁ ମାନନ୍ତିନି ବୋଧେ? ଶିବ ତ ଆରାମରେ ଭାଙ୍ଗ ଭାଙ୍ଗ ନ ଖାଇଲେ ଭଲ
ଓକେ, ଗୋଟେ ଛୋଟ ବ୍ରେକ୍
ଗୋଟେ ମିନିଟ୍,
ପାଉଛନ୍ତି।
ହଁ, ତମେ ଖୁଆଇ ଦଉଥିଲ।
ପାଇଁ ଆମେ ରହୁଛେ, ଗୋଟେ କମର୍ସିଆଲ ବ୍ରେକ୍ ପାଇଁ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା, ଆଲୋଚନାକୁ ଆଗକୁ ବଢ଼ାଇବା।
ଗୋଟେ ମିନିଟ୍, ଯେପର୍ଯ୍ୟନ୍ତ ମୁଁ ନ କହିସାରିଛି।
ଛୋଟ ବ୍ରେକ୍ର ସମୟ।
ମତେ କାହିଁ ଆଡଭାଇସ୍ କରିଦେଇଛ?
ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। ଚନ୍ଦ୍ରଗ୍ରହଣରେ ବିରିୟାନୀ ଠିକ୍ ହେଲା କି, ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ ଏବଂ ମୁଁ ସମସ୍ତଙ୍କୁ ପୁଣି ଥରେ ନିବେଦନ କରିବି ଏବଂ ଅନୁରୋଧ କରିବି, କେହି ମଧ୍ୟ ବ୍ୟକ୍ତିଗତ ଆକ୍ଷେପକୁ ଯିବେ ନାହିଁ। ଧର୍ମକୁ ନେଇକି ଆମେ ଏଠି କୌଣସି ପ୍ରକାର ବ୍ୟାଖ୍ୟା କରିବା ନାହିଁ। ଆମେ ଯେଉଁ ତର୍କ ବା ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଛେ, ସେଇ ପ୍ରସଙ୍ଗରେ ହିଁ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ରାଉତ, ହିନ୍ଦୁ ଧର୍ମକୁ ଆପଣ ଆଘାତ ଦେଉଛନ୍ତି।
ଆଜ୍ଞା, ହିନ୍ଦୁ ଧର୍ମ ମୁଁ କେବେ ଆଘାତ ଦେଇନାହିଁ, ହେଲା। କାହିଁକି ନା ଆମ କାମ ଆମେ କରୁଛୁ, ତାଙ୍କ କାମ ସିଏ କରୁଛୁ। ମୋତେ କୁହନ୍ତୁ, ଏ ଯେଉଁ ଧର୍ମ ଧର୍ମ କହୁଛନ୍ତି ଆଜ୍ଞା, ଯେଉଁ ନୂଆ ବର୍ଷ ଆଉ 1 ମାସରେ ଜଗନ୍ନାଥ ମନ୍ଦିର ରାତି 12ଟାରୁ ଖୋଲି ଯାଉଛି, ସେଇଟା କାହା ଧର୍ମ? ହିନ୍ଦୁ ଧର୍ମ? ନୂଆ ବର୍ଷ 1 ମାସ ହିନ୍ଦୁ ଧର୍ମ ଆଜ୍ଞା? ଏ ଯୋଉ କୋଭିଡ ଆସିଲା, ତାହେଲେ ମନ୍ଦିର ତାଲା କାହିଁ ପଇଲା ଆଜ୍ଞା?
ହଁ ମ୍ୟାଡ଼ାମ ପ୍ରଣତି ଦାସ, ସାଙ୍ଗେ ସାଙ୍ଗେ କୁହନ୍ତୁ, ମୁଁ ପୁଣି ଫେରୁଛି ତାଙ୍କ ପାଖକୁ। ସେଇ ପ୍ରଶ୍ନର ହିଁ ଉତ୍ତର ଦିଅନ୍ତୁ।
ସେଇ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ମୁଁ ସେଇ କଥା ହିଁ କହୁଛି। ଯେଉଁଭଳି ଆମ ସାମାଜିକ ନିୟମ ରହିଛି, ଲୋକମାନଙ୍କର ଇଚ୍ଛା ଅନୁସାରେ ଯାହା ଲୋକ ଡିମାଣ୍ଡ କରୁଛନ୍ତି ଯେ ଆମେ ଠାକୁରଙ୍କୁ ଏଇ ଦିନ ଆମ ପାଇଁ ଗୋଟେ ଭଲ ଦିନ, ଆମେ ଠାକୁରଙ୍କୁ ଦର୍ଶନ କରିବୁ। ତେଣୁ ଲୋକଙ୍କର ଯୋଉ ଡିମାଣ୍ଡକୁ ନେଇକି ସେ ସମୟରେ ଯୋଉ ପ୍ରଶାସନ ଯୋଉ ବ୍ୟବସ୍ଥା କରୁଛି, ଶାସ୍ତ୍ର ପାଇଁ ଦାୟୀ ନୁହେଁ କି ଧର୍ମ ଦାୟୀ ନୁହେଁ।
ଇଚ୍ଛା ନୁହେଁ ଚିକେନ ବିରିୟାନୀ ଖାଇବା।
ମଦ ପିଇବା ପାଇଁ ତା ଭିତରେ
ଯୋଉ ଆମ ଯୋଉ ଜଗନ୍ନାଥ ଯୋଉ ପ୍ରଶାସନ ରହିଛି, ସେ ଲୋକମାନଙ୍କ ଇଚ୍ଛା ଅନୁସାରେ ଯେ ଆମେ ଠାକୁରଙ୍କୁ ଦେଖିବାକୁ ଇଚ୍ଛା କରୁଛୁ, ସେଠି ନିହାତି
ଯଦି ଲୋକଙ୍କର ଇଚ୍ଛା ଗୁରୁତ୍ୱ ଦିଆଯାଉଛି, ତାହେଲେ ଯିଏ ବିରିୟାନୀ ଖାଇବା ପାଇଁ ଇଚ୍ଛା କରୁଛି, ସେ ତାର ବିଭିନ୍ନ ଜାଗାରେ ଆବଦ୍ଧ କୋଠରୀ
ମୁଁ
ତାର ଇଚ୍ଛାଟା ଇଚ୍ଛା ନୁହେଁ।
ଭିତରେ ବିରିୟାନୀ ଖାଉଛି, ଅସୁବିଧା କ'ଣ?
ନାଇଁ ଆଜ୍ଞା, ତା ଇଚ୍ଛାଟା ଇଚ୍ଛା ନୁହେଁ।
ଅସୁବିଧା କ'ଣ?
ଜଗନ୍ନାଥ ମନ୍ଦିରରେ ଖ୍ରୀଷ୍ଟ ଧର୍ମ ପାଳନ
ଅସୁବିଧା କଣ ହେଲା?
ହଁ
ହବ, କିନ୍ତୁ ଆମେ ବିରିୟାନୀ ଖାଇପାରିବୁନି।
ବିରିୟାନୀ ଖାଇବା ଅସୁବିଧା ନୁହଁ, ଆମେ ବି ସେଇଟା ମନା କରୁନୁ, କିନ୍ତୁ ବିରିୟାନୀ ଘରେ ଖାଆନ୍ତୁ ଆଉ ନିଜେ ଖାଆନ୍ତୁ, ଅନ୍ୟ ଲୋକକୁ ପ୍ରେସର କାହିଁ କରୁଛନ୍ତି?
ହଁ ହଁ।
ଏଇଟା ବି ସାଇନ୍ସରେ ଲେଖା ଅଛି।
କାହାକୁ ପ୍ରେସର କରୁଛନ୍ତି? କାହାକୁ ପ୍ରେସର କରୁଛନ୍ତି?
ହଁ, ତାହେଲେ ବାହାର ଯାଇଲେ ଲୋକ ଯାଇଲେ କେମିତି?
କାହାକୁ ପ୍ରେସର କରୁଛନ୍ତି? ଆପଣ ପ୍ରେସର କରୁଛନ୍ତି? ଆପଣ ପ୍ରେସର କରୁଛନ୍ତି? କିଏ?
ଲୋକ ଯାଇଲେ କେମିତି?
ଆମ ଲୋକ, ଆମେ
ଆପଣ ଇଟା ମାଡ଼, ପଥର ମାଡ଼, ଗୋବର ମାଡ଼ ଖାଇଲେ କାହିଁକି? ଆପଣ ଲୋକଙ୍କୁ ଡାକି
ଆପଣ ଯାଇକି କୋର୍ଟ
ବିରିୟାନୀ ବାହାର ଲୋକଙ୍କୁ କିଏ ଡାକିଥିଲେ କି ନା ଯିଏ ଯିବା କଥା ସେ ଯାଉଥିଲେ?
ଆପଣ କିଏ ଆମକୁ କହିବା ପାଇଁ? ଆମେ କୋଉଠି ଖାଇବୁ?
ସେ ତାଙ୍କ ଲୋକଙ୍କୁ ଡାକିକି, ମିଡିଆ ବାଲାଙ୍କୁ ଡାକିକି ପ୍ରମୋଟ, ସାଇନ୍ସକୁ ପ୍ରମୋଟ କରିବା ପାଇଁ ବିରିୟାନୀ ସମସ୍ତେ, ଆପଣ ଘରେ ଖାଆନ୍ତୁ ବିରିୟାନୀ।
ତ ଅସୁବିଧା କ'ଣ ହେଲା? ଯଦି ବିଜ୍ଞାନକୁ ପ୍ରମୋଟ କରିବା ପାଇଁ ଚାହୁଁଛନ୍ତି, ଯଦି ବିଜ୍ଞାନକୁ ପ୍ରମୋଟ କରିବା ପାଇଁ ଚାହୁଁଛନ୍ତି, ଅସୁବିଧା କ'ଣ?
ଆପଣଙ୍କ ସବୁଦିନ ଘରେ ଖାଆନ୍ତି, ହୋଟେଲରେ କେବେ ଖାଆନ୍ତିନି?
ଯଦି ବିଜ୍ଞାନକୁ ପ୍ରମୋଟ କରୁଛନ୍ତି, ଅସୁବିଧା କ'ଣ?
ମୁଁ ଅଲଗା କଥା କହିବି ସେ ପ୍ରଶ୍ନ।
ନା, ଆପଣ ପ୍ରସଙ୍ଗରେ ଆସନ୍ତୁ। ହଁ ହଁ, କୁହନ୍ତୁ କୁହନ୍ତୁ, ଆପଣ କୁହନ୍ତୁ କୁହନ୍ତୁ, ମୁଁ ଧରିଛି, କୁହନ୍ତୁ।
ଆଚ୍ଛା, ମୁଁ ଟିକେ କହୁଛି, ଛାଡ଼ୁନାହାନ୍ତି। ଶୁଣନ୍ତୁ, ସୂର୍ଯ୍ୟ ପିତା ମୋହବ୍ୟାସ ବଶିଷ୍ଠ ଅତ୍ରି ପରାଶର। ତେଣୁକରି ଏ ଯେଉଁ ଆଗ ଧାଡ଼ିର ଋଷିମୁନି ମାନେ ଜ୍ୟୋତିଷଶାସ୍ତ୍ର ଆବିଷ୍କାରକ। କ'ଣ କଥାଟା ବୁଝିପାରିଲେ କି ନାହିଁ? ସେମାନଙ୍କର ଦିନଚର୍ଯ୍ୟା, ନିଶିଚର୍ଯ୍ୟା, ଋତୁଚର୍ଯ୍ୟା ସମ୍ପୂର୍ଣ୍ଣ ଭାବରେ ମାର୍ଜିତ।
ତାଙ୍କୁ ବୁଝାନ୍ତୁ ସାର୍, ହେତୁବାଦୀଙ୍କୁ ବୁଝାନ୍ତୁ, ସେମାନେ ହିଁ ଅବୁଝା।
ତେଣୁକରି ଯେହେତୁ ମାର୍ଜିତ
ଓଡ଼ିଆରେ କୁହନ୍ତୁ ଆଜ୍ଞା, ସଂସ୍କୃତ ଆମେ ଜାଣିନୁ।
ହଁ, ନାଇଁ, ମୁଁ ସଂସ୍କୃତ ମୁଁ ବୁଝୁଛି, କୁହନ୍ତୁ, ମୁଁ ବୁଝୁଛି, କୁହନ୍ତୁ
ଯେ ପ୍ରତିଟି, ଆପଣ ଶୁଣନ୍ତୁ, ଆପଣ ଗୋଟେ ଯେକୌଣସି ଗଛ ଧରନ୍ତୁ, ଯେକୌଣସି ବୃକ୍ଷ, ତାପରେ ଗବେଷଣା କରାଯାଇକି ତା ଗୁଣଧର୍ମ ବିଷୟରେ ଆମର ଶାସ୍ତ୍ରରେ ଉଲ୍ଲେଖ କରାହେଇଛି। ତେଣୁକରି ଭଗବାନ କୃଷ୍ଣ ଗୀତାରେ କହିଲେ, ଏବଂ ପରମ୍ପରା ପ୍ରାପ୍ତ ମିମଂ ରାଜର୍ଷୟବିଦୁ ସକାଳେ ନେହ ମହତା ଯୋଗ ନଷ୍ଟ ପରନ୍ତପ। ଏସବୁ ଜିନିଷ ଆମକୁ ଶୁଣନ୍ତୁ,
ସେ କଥା ଛାଡ଼ନ୍ତୁ, ବିରିୟାନୀ ଖାଇଲେ ଅସୁବିଧା କ'ଣ ହବ କୁହନ୍ତୁ।
ଆଜ୍ଞା। ଆପଣଙ୍କ ଭଗବାନ ସାର୍, ମୁଁ ଟିକେ ତା ଉତ୍ତର ଦେବି କି
ପରମ୍ପରା ଅନୁସାରେ ଜିନିଷଟା ପ୍ରାପ୍ତ ହେଇଛି। ଆମେ ସେ ପରମ୍ପରା ଜିନିଷଟାକୁ ନ ବୁଝିକି ଏ ଯୋଉ ଅନ୍ଧ ଯେମିତି ହାତୀର ବର୍ଣ୍ଣନା କଲା ଭଳିଆ ଏସବୁ ଜିନିଷ ହେଉଛି ନ ବୁଝି।
ଆପଣ ପରମ୍ପରାକୁ ବୁଝିପାରୁନାହାନ୍ତି।
ଆଜ୍ଞା? ଟିକେ ଶୁଣନ୍ତୁ, ଟିକେ ପ୍ଲିଜ, ଟିକେ ଦୟାକରି, ଟିକେ ହାତ ଯୋଡ଼ି କହୁଛି, ଟିକେ ଦୟାକରି ଶୁଣନ୍ତୁ।
ହଁ ହଁ
ହେଲା ଆଜ୍ଞା, ମା ଯେତେବେଳେ ମହାଭାରତରେ ଅର୍ଜୁନଙ୍କୁ କୃଷ୍ଣ ଆସିକି ବୁଝେଇଲେ, ସେଟା ଧର୍ମଯୋଗ, କର୍ମଯୋଗ, ଆଉ ଗୋଟେ ଆଜ୍ଞା କି ଯୋଗ ଭୁଲି,
ହଁ
ସେ ବହୁତ ଯୋଗ, ସାଂଖ୍ୟ
ସନ୍ନ୍ୟାସ ଯୋଗ ଅଛି, ବିଭୂତି ଯୋଗ ଅଛି,
ହଁ ଆଚ୍ଛା, ସେ
ଯୋଗଠୁ ଆରମ୍ଭ କରିକି
ସାଂଖ୍ୟ ଯୋଗ ଅଛି, ବହୁତ ଯୋଗ ଅଛି।
ବିଭିନ୍ନ ପ୍ରକାର, ବୁଝିପାରିଲେ ନାହିଁ?
ହଁ ହଁ
ଯେତେବେଳେ ବୁଝେଇଲେ ସେତେବେଳେ ଭୀଷ୍ମ ଯେତେବେଳେ ତାଙ୍କୁ କହିଛନ୍ତି, ମୁଁ ମଧ୍ୟ ସେ ବହି ପଢ଼ିଛି, ଭୀଷ୍ମ ଯେତେବେଳେ ପଚାରିଛନ୍ତି ଯେ ତୁମେ ସୃଷ୍ଟିର ବିନାଶ କାହିଁ କଲ? ନା ପରମ୍ପରାଟା ତିଆରି ହେଇଥାଏ ଭାଙ୍ଗିବା ପାଇଁ, ଏହି ପରମ୍ପରା ଭାଙ୍ଗିଲେ ଗୋଟେ ନୂଆ ପରମ୍ପରା ସୃଷ୍ଟି ହବ।
କୋଉ ଶ୍ଲୋକରେ କଥାଟା ଲେଖା ହେଇଛି କୁହନ୍ତୁ।
ଟିକେ ଶୁଣନ୍ତୁ ଆଜ୍ଞା, ଆପଣଙ୍କ ଜବାବରେ ମୁଁ ଜବାବ ଦେଇନଥିଲି।
ଠିକ ଅଛି, ନା କହିବେ ନା କୋଉ ଶ୍ଲୋକରେ ଲେଖା ହେଇଛି?
ଏବଂ ପରମ୍ପରା ତିଆରି ହେଇଥାଏ ଭାଙ୍ଗିବା ପାଇଁ। ଯେତେବେଳେ ଆଜ୍ଞା ସତୀ ପ୍ରଥା ଉଠିଲା, ରାଜା ରାମମୋହନ ରାୟଙ୍କୁ ମଧ୍ୟ ଅନ୍ୟ ମାନେ ବହୁତ ସେ ରାଜା ହେଇକି ମଧ୍ୟ ମାନେ ମାଡ଼ ଖାଇଥିଲେ। ଯେତେବେଳେ ବିଧବା ସ୍ତ୍ରୀ ଲୋକଙ୍କୁ ବିବାହ କରିବା, ପୂର୍ଣ୍ଣ ବିବାହ କରିବା ପ୍ରଥା ଉଠିଲା, ସେତେବେଳେ ମଧ୍ୟ ମାଡ଼ ମାନେ ସେତେବେଳେ ଲାଲା ଲାଜପତ ରାୟ ମାଡ଼ ଖାଇଥିଲେ।
ଏଟା ଟପିକରୁ ବାହାରକୁ ଯାଉଛି,
ବିଲକୁଲ ଆପଣ ବିଲକୁଲ ଆପଣ ଟପିକକୁ ଡିଷ୍ଟର୍ବ,
ଟପିକ ବାହାରକୁ ଯାଉଛି।
ଏଟା ଟପିକ ବାହାରକୁ
ସେ ପରମ୍ପରାରେ ହିଁ ଅଛନ୍ତି, ପରମ୍ପରାରେ ହିଁ
ଆପଣ ଟପିକକୁ ଡିଷ୍ଟର୍ବାନ୍ସ କରୁଛନ୍ତି,
ଏଇଟା
ଅଛନ୍ତି। ଯୋଉଠି ପରମ୍ପରା ଭଙ୍ଗ
ବୁଝିପାରିଲେ ନା ନାହିଁ
ଇଏ ଏସବୁ କିଛି ହେଇନଥିଲା,
ଯିଏ ବି ଚେଷ୍ଟା କରିଛି ତାକୁ ବିରୋଧ କରାଯାଇଛି।
ଆଜ୍ଞା?
ହଁ,
ଏବଂ ପରମ୍ପରା ଶୁଣନ୍ତୁ ସାର୍, ନା ନା, ଆମେ ଆଜ୍ଞା ଭୁଲ ପଢିଛୁ,
ଏସବୁ କିଛି ହେଇନଥିଲା। ଏ କୋଉ ଗୋଟେ ଭୁଲ ଇତିହାସ ବହି ପଢିକି କହୁଛନ୍ତି। ଏସବୁ କିଛି ହେଇନଥିଲା, ଏସବୁ ଇତିହାସ କିଛି
ତେଣୁ
ଆପଣ
ହେଇନଥିଲା।
ବାପା ତା ଉପରେ କଥା କୁହନ୍ତୁ,
ଆଜ୍ଞା ଠିକ ପଢିଛନ୍ତି। ତ୍ରିନାଥ ମନ୍ଦିର ତିଆରି କରି ଗଞ୍ଜେଇ ଭୋଗ ଲଗେଇବା ଆପଣଙ୍କୁ ଠିକ ଜଣା, ବୁଝିପାରିଲେ ନା ନାଇଁ?
ଆରେ ତମେ ଶୁଣ, ତମେ ତ ତମ ବାପା ମାଙ୍କୁ ମାନିଲାନି, ତମେ କଣ କଥା କହିବ?
ଏବଂ ଆପଣଙ୍କର ଆପଣଙ୍କ ଯେହେତୁ ଧନ୍ଦା ପାଣି ବନ୍ଦ,
ତମ କଥା ସମାଜ ଶୁଣିବ?
ପ୍ରଶ୍ନ ଯାଉଛି, ପ୍ରଶ୍ନ ଯାଉଛି।
ତମେ ବାପା ମାଙ୍କୁ ନ ମାନିକି ତମେ ଗୋଟେ ଟୋପିରେ ବାଟିକି ବାହା ହେଇଗଲ ବୋଲି ଗର୍ବ କରୁଛ, ତମ କଥା କଣ ସମାଜ ମାନିବ?
ଗୋଷ୍ଠୀକରଣ କପାଳ ବିଚାର ବନ୍ଦ ହେଇଗଲା, ଆମ ଯୋଗୁ ଆପଣଙ୍କ ଇନକମ ବନ୍ଦ ହେଇଯାଉଛି, ସେତେବେଳେ ଆପଣଙ୍କୁ ବାଧୁଛି।
ବନ୍ଦ ହବନି।
ହଁ,
ତମେ ବାପା ମାଙ୍କୁ
କହିଲେ ଧର୍ମକୁ ମାନୁନାହାନ୍ତି। ଯୋଉ ମେଡିକାଲ ଯୋଉ ଯାଉଛନ୍ତି, ଡକ୍ଟର ଯୋଉ ଅପରେସନ କରୁଛି।
ସାର୍, ଦ୍ୱନ୍ଦ୍ୱ ଦୂର କରନ୍ତୁ ସାର୍। ମୁଁ ନିବେଦନ କରୁଛି, ଆପଣଙ୍କ ଭିତରେ ଯୁକ୍ତି ନ କରିକି ଯେତେ ଦର୍ଶକ ଅଛନ୍ତି ତାଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆପଣ ଧର୍ମକୁ ମାନୁନାହାନ୍ତି କି ଭଗବାନଙ୍କୁ ମାନୁନାହାନ୍ତି କି ଆପଣ ଠାକୁର ପୂଜା କରୁନାହାନ୍ତି କି ଆପଣ କୌଣସି ଆଇଁଷ ସବୁ ଖାଉଛନ୍ତି, ଯେତେବେଳେ ଗୋଟେ ଡକ୍ଟର ଅପରେସନ କରୁଛି, ଯେତେବେଳେ ଅପରେସନ ସକ୍ସେସ ନ ହଉଛି, ହାତ ଡକ୍ଟର କଣ କରୁଛି? ଭଗବାନଙ୍କୁ ଛାଡି ଦିଅ, ସେ କାହିଁକି କହୁଛନ୍ତି?
ମେଡିସିନ ବି ଯେତେବେଳେ ଲେଖାଯାଉଛି, ମୁଁ ବି ଆଡ୍ କରିଦଉଛି, ମେଡିସିନ ଯେତେବେଳେ ଲେଖାଯାଉଛି ଉପରେ RX ଲେଖାଯାଏ, କୁହାଯାଏ ତା ଓ ମାଇ ଗଡ୍ ବା ଭଗବାନଙ୍କୁ ସ୍ମରଣ କରି ଲେଖାଯାଏ, କାହିଁକି?
ଆଜ୍ଞା, ସିଏ ଯିଏ ଅନ୍ଧବିଶ୍ୱାସୀ, ମୋ ଝିଅ ଡକ୍ଟର, ମୋ ଝିଅ RX ଲେଖୁନି, ମୋ ଝିଅ RX ଲେଖୁନି।
RX is not oh my God. RX ଆଜ୍ଞା ଓ ମାଇ ଗଡ୍ ନୁହଁ।
ଏଇଠି ଯଦି ସବୁ ଅନ୍ଧବିଶ୍ୱାସୀ, ଆପଣ ହେତୁବାଦୀ ଖାଲି ବିଶ୍ୱାସୀ, ଆଉ ସବୁ ଅନ୍ଧବିଶ୍ୱାସୀ।
ନିଶ୍ଚିତ ଅନ୍ଧବିଶ୍ୱାସୀ।
ଅନ୍ଧବିଶ୍ୱାସୀ। ଆପଣ ମେଡିକାଲ କେବେ ଯାଇନାହାନ୍ତି?
ଆପଣ ମୁଁ ଆଜି କହୁଛି, ଆମର ଲଢେଇଟା 100 ବର୍ଷ ଯିବ। ନା ନାଇଁ ଆଜ୍ଞା, ଶୁଣନ୍ତୁ, ଆଜି ଆମ ଲଢେଇଟା 100 ବର୍ଷ ଯିବ, ଆମେ ମରିଯାଇଥିବୁ।
ଉତ୍ତର ଦେବା ପାଇଁ ଚାହୁଁଛନ୍ତି।
ଆମେ ଗୀତା କାହିଁକି ଛୁଆ ପ୍ରଶ୍ନ କରିଥିଲେ, ଉତ୍ତର ଦେଲେନି। ଏବେ ଭଗବାନଙ୍କୁ ଡକ୍ଟର କାହିଁକି ଡାକେ, ତାର ପ୍ରଶ୍ନର ଉତ୍ତର
ପଚାରନ୍ତୁ।
ଭଗବାନଙ୍କୁ କୋଉ ଡକ୍ଟର ଡାକେ?
ତାକୁ ପଚାରନ୍ତୁ।
ପରିସଂଖ୍ୟାନ ରଖିଛନ୍ତି?
ଆପଣ ଆଜ୍ଞା ଆପଣ ଆପଣ ଆଜ୍ଞା, ଆପଣ ପ୍ରଶ୍ନଟା ଠିକ ପଚାରୁନାହାନ୍ତି।
ଷ୍ଟାଟିଷ୍ଟିକ୍ସ ରଖିଛନ୍ତି? ଶୁଣନ୍ତୁ, ବିଜ୍ଞାନର
ବିଜ୍ଞାନ କାହିଁକି ଭଗବାନଙ୍କୁ ଡାକୁଛି?
କୋଉ ବିଜ୍ଞାନ ଡାକିଲା?
କୋଉ ବିଜ୍ଞାନ?
ଆପଣ ଶୁଣନ୍ତୁ, ଗୋଟେ ଦିଟାକୁ ଶୁଣନ୍ତୁ, ଗୋଟେ ଦିଟା
ଅନ୍ଧବିଶ୍ୱାସୀ।
ଆଜ୍ଞା, ଆପଣ କଳ୍ପନା ଚାୱଲାକୁ ଜାଣିଛନ୍ତି?
ଶୁଣିକି କହନ୍ତୁ। ନିଅନ୍ତୁ।
ଆପଣ କଳ୍ପନା ଚାୱଲାକୁ ଜାଣିଛନ୍ତି?
ପୃଥିବୀରେ ଜଣେ ଡକ୍ଟର
କଳ୍ପନା ଚାୱଲାକୁ ଜାଣିଛନ୍ତି? ତାକୁ କଳ୍ପନା ଚାୱଲା ବେକରେ ଫୁଲମାଳ ଦିଆ ହୁଏ, କାରଣ ସେ ଚନ୍ଦ୍ରରୁ ଫେରିଥିଲା।
ଆପଣ ଯୋଉ କରୋନା ଟାଇମରେ
ମ୍ୟାଡାମ, ଗୋଟେ ମିନିଟ।
ଜଣେ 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 କୁହନ୍ତୁ।
ଜଗନ୍ନାଥ ମନ୍ଦିର ବନ୍ଦ କଲେ, କୋଉ ପଣ୍ଡା ମାନେ ବନ୍ଦ
ଗଣେଶଙ୍କ ମୂର୍ତ୍ତି ନେଇକି ଯିବା ବି ମହାକାଶଚାରିଣୀ ଅଛନ୍ତି।
କହିଲା ଆପଣ ଦୂରତା
ଗଣେଶଙ୍କ ମୂର୍ତ୍ତି ନେଇକି ବି ମହାକାଶକୁ ଯିବା ମହାକାଶଚାରିଣୀ ଅଛନ୍ତି।
ଆପଣଙ୍କ ଧର୍ମ କରିଦେଲା ଆଜ୍ଞା, ହଳଦୀ ହାତ ବସିଗଲେ ଛୁଆ ହେଇଗଲା।
ଦେଶର ପ୍ରଧାନମନ୍ତ୍ରୀ କଣ ମୂର୍ଖ?
ଗାଲୁ ଗପ କଲେ ବହୁତ
ବିଜ୍ଞାନ ନେଇକି ଯାଉଛନ୍ତି।
ଗାଲୁ ଗପ କଲେ
ଦେଶର ଗୋଟେ ଧର୍ମ, ଦେଶର ଗୋଟେ ପ୍ରଧାନମନ୍ତ୍ରୀ, ସିଏ ଗୋଟେ ଅନ୍ଧବିଶ୍ୱାସ।
ହଁ, ପ୍ରମାଣ ଅନେକ।
ଆପଣ ଆଜ୍ଞା, ଖାଲି
ସେଇ ତ ପଡୁଛି
ଆପଣ
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଏଇ ଜାଗାରୁ ସାର୍, ଦ୍ୱନ୍ଦ୍ୱ ଆଜି ଆଲୋଚନାର ଉଦ୍ଦେଶ୍ୟ ହେଉଛି, ସାର୍, ଆଲୋଚନାର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହିଛି ସାର୍।
ଆମେରିକା ଭିସା ଦଉନଥିଲା ଆପଣ ପ୍ରଧାନମନ୍ତ୍ରୀ କି ଆମେରିକା ଭିସା ଦଉନଥିଲା, ସେ ଜଣେ ଦଙ୍ଗାକାରୀ ବୋଲି ଭିସା ଦଉନଥିଲା।
ସାର୍। ଆଲୋଚନାର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଅଛି, ଆମେ ସେ ଦ୍ୱନ୍ଦ୍ୱକୁ ଦୂର କରିବା, ଆମେ ସେ ଦ୍ୱନ୍ଦ୍ୱକୁ ଦୂର କରିବା। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ,
ପ୍ରଧାନମନ୍ତ୍ରୀ କଥା
କୋଉ ବିଷୟ?
ସମସ୍ତଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ କହୁଛନ୍ତି ଅନ୍ଧବିଶ୍ୱାସୀ। ଯିଏ ବଡ଼ ବଡ଼ିଆ, ଆମେ କେବଳ ଯେ ଏଇ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ କେବଳ ଅଶିକ୍ଷିତ ଲୋକ ପାଳନ କରୁଛନ୍ତି ସେ କଥା ନୁହେଁ, ଅନେକ ବଡ଼ ବଡ଼ ଶିକ୍ଷିତ ମଧ୍ୟ ପାଳନ କରୁଛନ୍ତି। ସମସ୍ତେ କ'ଣ ଅନ୍ଧବିଶ୍ୱାସୀ କି?
ମୌଳିକ ମୁଁ ଯଦି କହିବି,
ରୁହନ୍ତୁ ରୁହନ୍ତୁ ମ୍ୟାଡାମ।
ଶୁଣିବା, ହଁ।
5 ମିନିଟ ଓଭର ହେଇଗଲାଣି।
ମୁଁ ଯଦି କହିବି,
ଟିକେ ଟିକେ ଆଜ୍ଞା ସାର୍ କୁହନ୍ତୁ।
ମୁଁ ଯଦି କହିବି ଯେ ସମସ୍ତେ ଅଜ୍ଞ, ମୁଁ ହେଉଛି ଏକମାତ୍ର ବିଜ୍ଞ। ସବୁ ଡାକ୍ତର ଗୁଡାକ ହେଉଛନ୍ତି ଅନ୍ଧବିଶ୍ୱାସୀ, କେବଳ ମୋ ଝିଅଟି ହେଉଛି ବିଜ୍ଞାନ ବିଶ୍ୱାସୀ।
ମୋ ଝିଅ କଥା କହିବେ ନା ମୁଁ ସମସ୍ତ କଥା କହିବି?
ନା, ତମେ କଣ କହୁଛ?
ନା ଆଜ୍ଞା, ଆପଣ ସମସ୍ତେ ବିଶ୍ୱାସୀ।
ତେଣୁ
ଆପଣ ତ୍ରିନାଥ ମନ୍ଦିର ତିଆରି କରିଦେଲେ, ବୁଝିବେ, ଯେତେବେଳେ ନିଶା ଖାଇବାକୁ ଇଚ୍ଛା ହେଲା କିଛି ବ୍ରାହ୍ମଣ ମିଶିଗଲେ,
ତମେ ଗଞ୍ଜେଇ ଖାଇବ, ଅନ୍ୟମାନେ ଗଞ୍ଜେଇ ଖାଆନ୍ତି କୁହନି।
ସେଥିପାଇଁ ବାବୁ କଣ କଲେ, ତ୍ରିନାଥ ମନ୍ଦିର ଠାକୁରଙ୍କ ଭୋଗ କଣ ନା ଗଞ୍ଜେଇ, ଇଏ ହେଲେ ସେଇ।
ତମେ ରୁହ ମ, ଆଙ୍ଗୁଳି ଫାଙ୍ଗୁଳି ଦେଖାଇବେ ଶୁଣିବ।
ଶିବଙ୍କ ଭୋଗ କଣ ନା?
ଆଙ୍ଗୁଳି ଦେଖା ନା। ବାସ୍, ତେଣୁ ଗୋଟେ ସମାଜରେ, ଗୋଟେ ଦେଶରେ,
ଏଟା ବିଜ୍ଞାନ ବାହାର ବିଜ୍ଞାନକୁ ଧନ୍ୟବାଦ ଦିଅନ୍ତୁ।
ଶ୍ରୀଯୁକ୍ତ ରଥ କୁହନ୍ତୁ। ମ୍ୟାଡାମ, ପୁରା କରନ୍ତୁ।
ଗୋଟେ ଦେଶ ବା ଗୋଟେ ସମାଜ ଯଦି ସମମନସ୍କ ଲୋକଙ୍କୁ ନେଇକି ହବ, ତାହେଲେ ସେ ଉନ୍ନତି କରିବ।
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିବେ ଏବଂ ପ୍ରଶ୍ନ ସମୟରେ କିଏ ଦୟାକରି ବାଧକ ସାଜିବେନି ଏବଂ ସିଧାସଳଖ ଆପଣଙ୍କ ପ୍ରଶ୍ନ କାହାକୁ ରହୁଛି ମଧ୍ୟ ଆପଣ କହିବେ ଏବଂ ମୁଁ ତାଙ୍କଠାରୁ ଉତ୍ତର ନେବି। ସାର୍, ଆପଣଙ୍କ ପ୍ରଶ୍ନ କ'ଣ? ସିଧା ପ୍ରଶ୍ନ, ଯାହାକୁ ପଚାରିବା କଥା ପଚାରନ୍ତୁ।
ଭାଇଙ୍କ ପାଖରେ ଗୋଟେ ପ୍ରଶ୍ନ, ଯଦି ଆମେ ଚିକେନ ନ ଖାଇବା ଗ୍ରହଣ ଦିନ, କିଛି ଆପଣଙ୍କର ଅସୁବିଧା ଅଛି କି?
ସାର୍।
ମତେ ଆଜ୍ଞା ଶୁଣନ୍ତୁ, ଚିକେନ ଖାଇବା ଦ୍ୱାରା କ'ଣ ଅସୁବିଧାଟା ଅଛି ଟିକେ କୁହନ୍ତୁ।
ଅସୁବିଧାଟା ତ ଆପଣ ଦେଖିଲେ ଆଜି।
କ'ଣ ଦେଖିଲୁ?
ଆପଣ ନିଜେ କହୁଛନ୍ତି ଯେ ଶ୍ରୀରାମ ବାଲା ଆସିଗଲେ, ଗୋବର ଫୋପାଡ଼ିଲେ, ଇଏ ଆସିଗଲା।
ଏଇଟା ଅସୁବିଧା ନୁହଁ।
ଏଇଟା ଅସୁବିଧା ସୃଷ୍ଟି କଲା କିଏ?
ଏବେ କୁହନ୍ତୁ ସାର୍।
ଅସୁବିଧା ହେଲା ନା ନାହିଁ?
ଆଜ୍ଞା,
ଆପଣଙ୍କ ପ୍ରଶ୍ନ ସରିଲା, ଆପଣଙ୍କ ପ୍ରଶ୍ନ ସରିଲା, ଆପଣ ଉତ୍ତର
ଆଜ୍ଞା, ମୁଁ ଆପଣଙ୍କୁ ସିଧା ଉତ୍ତର ପଚାରୁଛି।
ସାର୍।
କାଲି ବୁଧବାର ଅଛି, ଛାଡ଼ ଖାଇ ମଧ୍ୟ, ଠିକ ନା ନାଇଁ? କାଲି ଆପଣ ଆଇଁଷ ଖାଇବେ ନା ନାଇଁ? ଖାଇବେ ତ? କାଲି ଆଜ୍ଞା ବୁଧବାର ତ ଗଣେଶଙ୍କ ବାର, କେମିତି ଖାଇବେ ନା? ତାହେଲେ ଆପଣ ଜାଣିନାହାନ୍ତି ଆଉ।
ଖାଇବେ ବୁଧବାର ଦିନ
ପଣ୍ଡିତ ମହାଶୟ ବସିଛନ୍ତି, ପଚାର।
ସମସ୍ତେ ହିନ୍ଦୁ।
ପଚାର, ପଣ୍ଡିତ ମହାଶୟ ବସିଛନ୍ତି, ବୁଧବାର ଗଣେଶଙ୍କ ବାର।
ସମସ୍ତେ ଆମେ ଭାଇ ଭାଇ, ସମସ୍ତେ ହିନ୍ଦୁ।
ରବିବାର ସୂର୍ଯ୍ୟଙ୍କ ବାର, ରବିବାର ମଟନ ନହେଲେ ଭଲ ଲାଗିବନି।
ଓକେ।
ରବିବାର ଦିନ ମଟନ ନହେଲେ ଭଲ ଲାଗେନି।
ସାର୍।
ତମେ ଖାଉଥିବ ମଟନ 600।
ଠିକ ଅଛି, ଆପଣଙ୍କର କଣ ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବରେ କାହାକୁ? ସାର୍, ଶୁଣନ୍ତୁ ଏପଟେ।
ଆପଣ ଏକୁଟିଆ ଦୁନିଆ।
ସାର୍ କୁହନ୍ତୁ।
800 ଟଙ୍କା ହେଲା।
ଆମେ ହଜାର ହଜାର ବର୍ଷର ପରମ୍ପରାକୁ ଏ ବିଜ୍ଞାନ ଯୋଗୁଁ ଭୁଲି ଯିବାନି ଆଜ୍ଞା।
ମୁଁ 2 କିଲୋ କାଲି ପଠେଇଦେବି।
ହଜାର ହଜାର ବର୍ଷର ପରମ୍ପରାକୁ ଆଜି ଯୋଉ ବିଜ୍ଞାନ ଆସିଛି ଆପଣ କହୁଛନ୍ତି, ତା ଯୋଗୁଁ ଆମେ ଭୁଲିଯିବା ଉଚିତ ନୁହେଁ।
ପଞ୍ଜାବରୁ ପ୍ୟାଣ୍ଟ ସାର୍ଟ ଆପଣ ଆଇଲେଣି, ପଞ୍ଜାବରୁ ପ୍ୟାଣ୍ଟ ସାର୍ଟ ଆଇଲେଣି।
ସେଇ ବିଜ୍ଞାନ ଆଣିଛି।
ଆସୁଛି।
ଧୋତି ପଞ୍ଜାବୀ ପ୍ୟାଣ୍ଟ ସାର୍ଟ ବିଜ୍ଞାନ ଆଣିଛି।
ଆବଶ୍ୟକତା ହିଁ
ନା,
ଆପଣ ଯୋଉ ମୋବାଇଲରେ କଥା ହଉଛି କିଏ ଆଣିଛି? ଭଗବାନ?
ଏଗୁଡ଼ା ଖାଲି ଗାଲୁ କଥା।
ଆଜ୍ଞା, ମୋବାଇଲ ଯୋଉ କଥା ହଉଛନ୍ତି, ଭଗବାନ ଆଣିଥିଲେ ବୋଧେ।
ପଞ୍ଜାବୀରୁ
ଏ ଯୋଉ 5G ଆସିଲାଣି, ତାକୁ ମଧ୍ୟ ଭଗବାନ ପଠେଇ ଦେଇଛନ୍ତି।
ହନୁମାନ ଉଡେଇକି।
ହନୁମାନ ଉଡେଇକି ପଠେଇଦେଲେ 5G।
ଧୋତି ପଞ୍ଜାବୀରୁ ନା, ଇଏ ଯୋଉ କଥା କହୁଛନ୍ତି, ଗାଲୁ ମାରିଲେ।
ନା, ଆମେ ତ ଗାଲୁ ମାରୁଛୁ। ଆପଣ ତ ପଣ୍ଡିତ ଲୋକ, ପ୍ୟାଣ୍ଟ ସାର୍ଟ କେମିତି ପିନ୍ଧି ବୁଲୁଛନ୍ତି ମ? ସେଇ ବିଜ୍ଞାନ ଆପଣଙ୍କୁ ପ୍ୟାଣ୍ଟ ସାର୍ଟ ପିନ୍ଧି
ବିଜ୍ଞାନ ଏଟା କରୁନି, ବିଜ୍ଞାନ କରୁନି। ବିଜ୍ଞାନ କଣ କରିଛି କଣ ନ କରିଛି ସେ ଆଉ ଗୋଟେ ଜାଗାରେ ଆଲୋଚନା ହବ। କିନ୍ତୁ କଥା ହେଲା,
ଆପଣ କାହିଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଛନ୍ତି, ଧୋତି ପଞ୍ଜାବୀ ପିନ୍ଧି ଆସିଲେନି?
ଦୟାକରି ଶୁଣନ୍ତୁ, ଶୁଣନ୍ତୁ।
ବୁଝେଇଦେବି।
ଆପଣ
ତମେ ଏଇଆ ଦେଇଛ, ତମେ ଏଇଆ କରିଛ ଯେ ଆମ ମୁଣ୍ଡକୁ ତମେ କହିଛ ଯେ ପୋଷାକଟିଏ ପିନ୍ଧିକି ଯିବ। ଆଗରୁ କୁହାହେଇଛି, ଆଜି ନୁହଁ, ଆଗରୁ କୁହାହେଇଛି।
ଧୋତି ପଞ୍ଜାବୀ ଛାଡ଼ିଦେବାକୁ କଣ ଧର୍ମ ମନା କରୁନଥିଲା?
ଗାମୁଛା ପିନ୍ଧୁ ନଥିଲି ମୁଁ ଗାମୁଛା ପିନ୍ଧୁ ନଥିଲି।
ପିନ୍ଧୁଥିଲେ, ଏବେ ପ୍ୟାଣ୍ଟ ସାର୍ଟ କାହିଁ ପିନ୍ଧିଲେ?
ମୁଁ ଯେତେବେଳେ
ତାହେଲେ ଆପଣ ବିଜ୍ଞାନକୁ ଆସିଲେଣି।
ସେଇଟା ହିଁ ତ ପ୍ରଶ୍ନ। ଯଦି ସମୟ ଡିମାଣ୍ଡ କରୁଛି, ଯଦି ସମୟ ଡିମାଣ୍ଡ କରୁଛି।
ବୁଝିଲେ?
ଗାମୁଛା ଏବେ ବି ପିନ୍ଧୁଛି, ଏବେ ବି ପିନ୍ଧୁଛି, ଏବେ ବି ମୁଁ ଗାମୁଛା ପିନ୍ଧୁଛି। ଗାମୁଛା ନ ପିନ୍ଧିଲେ
ପିନ୍ଧିବା କଥା, ଚପଲ କାହିଁ ପିନ୍ଧୁଛନ୍ତି?
ଚପଲ ବି କାଢି ଦଉଛି। ଏଟା ତ ତମେ ହେତୁବାଦୀ ମାନେ ମୋ ଚପଲ କରିଛନ୍ତି, ହେତୁବାଦୀ ମାନେ ମୋ ପ୍ୟାଣ୍ଟ ସାର୍ଟ ତିଆରି କରିଛନ୍ତି, ଏଇଭଳିଆ ବିଜ୍ଞାନ କରିଛନ୍ତି। ମୂର୍ଖଙ୍କର ଦଳ ଇଏ, ମୂର୍ଖଙ୍କର ଏକମାତ୍ର ଦଳ ହଉଛି।
ସବୁ କରିଛନ୍ତି, ହେତୁବାଦୀ ଆପଣ ଆସୁନାହାନ୍ତି।
କେମିତି?
ତାହେଲେ ଆଜି ଏବେ ବିରିୟାନୀ ମଗେଇବେ, ଆପଣ ଖାଇବେ କି?
ହେଲା ଯେ କେମିତି ମୋଦି ସରକାରକୁ ହଟେଇବା, ନବୀନ ପଟ୍ଟନାୟକ ସରକାରକୁ ହଟେଇବା, ଏ ବର୍ତ୍ତମାନ
ଆପଣ କାହିଁକି ରାଜନୀତିର ବାସ୍ନା ଆପଣ କାହିଁକି, ଆପଣଙ୍କୁ କାହିଁକି ମନେ ହଉଛି କି ୟା ଭିତରେ କିଛି ରାଜନୀତି ଅଛି? ସାର୍, ୟା ଭିତରେ କିଛି ରାଜନୀତି ଅଛି ଆପଣଙ୍କୁ ମନେ ହଉଛି କି?
ସାର୍ ଯୋଉ କହିଲେ ଆମେ ମାନୁନୁ ଆମର ଯୋଉ
ଭୁଲିଗଲେଣି ତ ଆଉ ଛାଡ଼ନ୍ତୁ, ଭୁଲିଗଲେ ଛାଡ଼ିଦିଅନ୍ତୁ।
ଏଠି ସିଧାସଳଖ ଜଣାପଡୁଛି ଯେ ହେତୁବାଦୀ ମାନେ ଆମର ଯୋଉ ଭାରତର ସଂସ୍କୃତି ପରମ୍ପରା ଟୋଟାଲି ଭାଙ୍ଗିବା ପାଇଁ ଏଟା ଗୋଟେ ପ୍ରୟାସ। ଆଉ ଇଂଲଣ୍ଡ ଆଉ ଆମେରିକାର ଯୋଉ ଚାଲିଛି ଯୋଉ ପରମ୍ପରା, ତାକୁ ସେମାନେ ହିଁ ମାନେ ବଢାଉଛନ୍ତି। ହେଲା।
ଠିକ ଅଛି, କାଉଣ୍ଟର ତାଙ୍କର ଦର୍ଶକ ହିଁ କାଉଣ୍ଟର ଦଉଛନ୍ତି, ଆପଣଙ୍କୁ ଆସିବା ପାଇଁ ପଡିବନି।
ଆଜ୍ଞା, ବାସ୍ତବରେ ଯେଉଁମାନେ ପରମ୍ପରାବାଦୀ ବା ଐତିହ୍ୟ ବା ସଂସ୍କୃତିକୁ ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେମାନଙ୍କ ମନରେ ଗୋଟେ ଧାରଣା ସୃଷ୍ଟି ହେଇଯାଇଛି, ଏଇ ହେତୁବାଦୀମାନେ, ଏଇ ବିଜ୍ଞାନକୁ ବିଶ୍ୱାସ କରୁଥିବା ଲୋକମାନେ, ଏମାନେ ହେଉଛନ୍ତି ବିଧର୍ମୀ, ଏମାନେ ଆମ ଧାର୍ମିକ ଭାବାଭାବକୁ ଏମାନେ କୁଠାରଗତ। ମୁଁ ସେମାନଙ୍କୁ କହିଦେବା
ଧାରଣା କିଏ ସୃଷ୍ଟି କରୁଛି?
ନା, ମୁଁ କହିବି ସାର୍, ଆପଣ ଶୁଣିବେ ସାର୍, ଆପଣଙ୍କ ସହିତ ମୁଁ ଡିସ୍କସ୍ ହେଇଛି, ଆଗରୁ ବହୁତ ଜାଗାରେ ଆମେ ବସିଛେ, ଡିସ୍କସନ୍, ପ୍ୟାନେଲ ଡିସ୍କସନ୍ ବି ଆପଣଙ୍କ ସହିତ କରିଛି। କଥା ହେଉଛି ସେମାନେ ବୁଝିଯିବା ଦରକାର ହେଉଛି ଯେ ଆମେ କାହାର ଧାର୍ମିକ ଭାବକୁ ଆଘାତ ଦଉନୁ, କାହାର ଧାର୍ମିକ ଭାବକୁ ଦଉ, ସେ ଇସଲାମ ହଉ, ଖ୍ରୀଷ୍ଟିଆନିଟି ହଉ, ହିନ୍ଦୁ ହଉ, ଜିଉସ୍ ହଉ, ଯିଏ ବି ହଉ, ଆମର କଥା ହେଲା ଆମେ କେବଳ ବିଜ୍ଞାନ ଭିତ୍ତିକ ଆଲୋଚନାକୁ ଆଗକୁ
ସେ କାହାର ଧର୍ମୀୟ ଭାବନାକୁ ଆଘାତ ଦଉନାହାନ୍ତି। ଓକେ।
ଯଦି କାହାର ଧର୍ମୀୟ ଭାବନାକୁ ଆଘାତ ଦଉନାହାନ୍ତି, ତାହେଲେ ସୂର୍ଯ୍ୟ ପରାଗ ଦିନ ଆଉ ଆଜି କଣ ପାଇଁ କଲେ? ଆହୁରି କୋଉ ଦିନରେ କଣ ପାଇଁ କରୁନାହାନ୍ତି? ଏଇ ଦିନ କଣ ପାଇଁ?
ମୁଁ ଦେବି ଉତ୍ତର ଆଜ୍ଞା, ମୁଁ ଦେବି ଉତ୍ତର। ମତେ ପଚାରୁଛନ୍ତି
ସପକ୍ଷରେ ଅଛନ୍ତି ସାର୍।
ଶୁଣନ୍ତୁ, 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 ଶୁଣନ୍ତୁ ଆଜ୍ଞା, କଥା ହଉଛି ସାର୍, କଥା ହଉଛି ଯୋଉ ଗୋଟେ ଆମ ଭିତରେ ଗୋଟେ ଧାରଣା ସୃଷ୍ଟି ହେଇଛି, ପର୍ଟିକୁଲାର ଲୁନାର ଏକ୍ଲିପ୍ସ ଅର୍ଥାତ୍ ଚନ୍ଦ୍ରଗ୍ରହଣ ଏବଂ ସୋଲାର ଏକ୍ଲିପ୍ସ ଅର୍ଥାତ୍ ସୂର୍ଯ୍ୟପରାଗ ଦିନ ଆମେ ଯଦି ଖାଉଛେ, କୌଣସି ରନ୍ଧା ଖାଦ୍ୟ ଗଣୁଛେ, ତାହେଲେ ଆମର ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଉଛି, ଖାଦ୍ୟର ଗୋଟେ ପଏଜନିଂ ସୃଷ୍ଟି ହେଉଛି, ଯୋଉଭଳି ଧାରଣା ସୃଷ୍ଟି ହେଇଛି।
ଆପଣ ସପକ୍ଷବାଦୀ ଅଛନ୍ତି ସାର୍, ଆପଣ ଖୁସି ହେବା କଥା। ହଁ,
ବାସ୍ତବରେ ତାକୁ ଯେତେବେଳେ ସାଇଣ୍ଟିଫିକ ଭାବରେ ତାକୁ ପରୀକ୍ଷା କଲେ, ଆମେ ତାକୁ ଜାଣିଲେ, ସେମିତି କିଛି ପ୍ରତିକ୍ରିୟା ଆମ ଶରୀର ଭିତରେ ହଉନି। ଆମେ ସୁସ୍ଥ ସବଳରେ ଅଛୁ। ମୁଁ ମଧ୍ୟ 5 ବର୍ଷ ହେଲା ଖାଉଛି। ଶୁଣ, ଆମର କଥା ହେଲା ଆପଣ ଯୋଉ ବଦ୍ଧମୂଳ ଧାରଣା ଆମ ଭିତରେ ସୃଷ୍ଟି ହେଇଛି ଯେ ପର୍ଟିକୁଲାର ଏଇ ଦିନ ଖାଇଲା ପରେ
ଧାରଣା ସୃଷ୍ଟି। ହଁ, ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁ, ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁ, ଯଦି ଠିକ ଅଛି,
ରୁହନ୍ତୁ ଆଜ୍ଞା, ରୁହନ୍ତୁ ରୁହନ୍ତୁ, ମୁଁ କହୁଛି।
ଯଦି ଠିକ ଅଛି, ଯଦି ଏଇଟା ପରମ୍ପରା ଗୋଟେ ଧାରଣାରେ ଚାଲିଛି, ଏ ଧାରଣା ସୃଷ୍ଟି କଲା କିଏ ସାର୍?
ଶୁଣନ୍ତୁ, ଆମକୁ ଶୁଣନ୍ତୁ, ଆପଣଙ୍କୁ ଏଥିପାଇଁ ପୃଥିବୀର ଇତିହାସ ପଢିବାକୁ ପଡିବ।
ସାର୍, ଏ ଧାରଣା, ସାର୍ ସାର୍ ସାର୍, ଏ ଧାରଣା ସାର୍, ଏ ଧାରଣା କିଏ ସୃଷ୍ଟି କଲା? ଏ ଧାରଣା କିଏ ସୃଷ୍ଟି କଲା ସାର୍?
ବାସ୍, ପୃଥିବୀର ଇତିହାସ ପଢିବାକୁ ପଡିବ। ଯୋଉ ରାଜା ରାଜୁଡ଼ା ବର୍ଗ ଆମକୁ ଶାସନ କରୁଥିଲେ ବା ଯୋଉ ତିଆରି ହେଇଥିଲେ, ଲୋକଙ୍କୁ ବଶରେ ରଖିବା ପାଇଁ, ଲୋକଙ୍କୁ ନିୟନ୍ତ୍ରଣରେ ରଖିବା ପାଇଁ ଏସବୁ ବିଭିନ୍ନ ପ୍ରକାର ମାନେ ଏ ଯୋଉ ବାଜେ ଧାରଣା ସବୁ ସୃଷ୍ଟି କରାଯାଇଥିଲା। ଯୋଉ କଥା ଭଉଣୀ କହୁଥିଲେ ଯେ ଏଗୁଡ଼ିକ ଦୂର ହେବା ପାଇଁ ଏଇ ଯୋଉ ବଦ୍ଧମୂଳ ଧାରଣା ଗୁଡ଼ିକ ଯାହା ଅଛି, ସାନ ଭଉଣୀ ଯୋଉ କହୁଥିଲେ ଯେ ଗୋଇଠି ମାରିକି ବିଷ୍ଣୁ କରିବା, ଇଏ ଗୋଟେ ଧାରଣା ରହିଛି। ଆମକୁ ଯେତେବେଳେ ଘରେ ଶ୍ରାଦ୍ଧ ହେଉଛି, ବିଲେଇ ବାନ୍ଧିବା ପାଇଁ ଯୋଉ ନୀତି କରାଯାଇଛି, କୋଉଟା ଲେଖା ହେଇନି ଏଠି। ତେଣୁ ଏ ବଦ୍ଧମୂଳ ଧାରଣା ହୁଏତ ଏ ଭଉଣୀଙ୍କର ପିଢ଼ି, ତାଙ୍କର 10 ପିଢ଼ି ପରେ ହୁଏତ ଦୂରୀ ହବ
କିଏ ଏ ଧାରଣା ଆମ ପିଢ଼ି ବା ଏ ପିଢ଼ି ଉପରେ କାହିଁକି ସୃଷ୍ଟି ହେଉଛି? କିଏ ଲଦି ଦଉଛି କି?
ନାଇଁ। ଏଇଭଳି ବଦ୍ଧମୂଳ, ଏଇପରି ଧର୍ମାନ୍ଧତା ମାନେ ହିଁ ଏଇଟା କରୁଛନ୍ତି,
ହଁ ସାର୍, ଆପଣ ଲଦି ଦଉଛନ୍ତି କି? ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଯୁବପିଢ଼ି ବିଜ୍ଞାନ ତତ୍ତ୍ୱରେ ବିଶ୍ୱାସ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଘରେ ବାହାରେ ଏମିତି ପରିସ୍ଥିତି ସୃଷ୍ଟି କରାଯାଉଛି, ଗୋଟେ ଲଦି ଦିଆଯାଉଛି କି? ଏଇ ପ୍ରଶ୍ନର ମୁଁ ଉତ୍ତର ନେବି ସାର୍, ଛୋଟ ବ୍ରେକ୍ ପାଇଁ ରହୁଛି, ବ୍ରେକ୍ ପରେ ଫେରିଲା ପରେ ଉତ୍ତର ନେବି। ବ୍ରେକ୍ ପରେ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ବ୍ରେକ୍ ପୂର୍ବରୁ ମୋର ପ୍ରଶ୍ନ ଥିଲା କି ସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ଆମ ପ୍ରତିକ୍ରିୟା ମଧ୍ୟ ଆସୁଛି, ବା ଯେଉଁମାନେ 10 ବର୍ଷ 12 ବର୍ଷ, ସେ ପିଲା କହୁଛନ୍ତି ଯେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଏ କୌଣସି ଗୋଟେ ବିଚିତ୍ର ଜିନିଷ ନୁହେଁ, ଇଏ ହେଉଛି ଆମର ଗୋଟେ ଛାଇ ଆଲୁଅର ଖେଳ ବା ଆମ ସୂର୍ଯ୍ୟ ପୃଥିବୀ ବା ପୃଥିବୀ ଏସବୁର ଅବସ୍ଥିତି ପାଇଁ ଏମିତି ହୁଏ। କିନ୍ତୁ ସେ ପିଲା ଯେତେବେଳେ ଘରକୁ ଚାଲି ଆସୁଛି, ତା ମନରେ ଗୋଟେ ଧାରଣା ସୃଷ୍ଟି ହେଉଛି କି ନାଇଁ ମୁଁ ଖାଇବିନି, ପାକ ନିଷେଧ, ଏସବୁ ଆସୁଛି। ଗୋଟେ ଜବରଦସ୍ତି ଲଦି ଦିଆଯାଉଛି କି ସାର୍? ପରିବର୍ତ୍ତନକୁ ହୁଏତ ଆପଣମାନେ ଗ୍ରହଣ କରିପାରୁନାହାନ୍ତି, କିନ୍ତୁ ଯିଏ ଗ୍ରହଣ କରୁଛି ତାକୁ ମଧ୍ୟ ଆପଣ ଗୋଟେ ଅଲଗା ଦିଗକୁ ରାସ୍ତା ବତେଇ ଦେଉଛନ୍ତି।
ଦେଖନ୍ତୁ, ଗୋଟେ ଜିନିଷକୁ ଯଦି ଆମେ ଗୋଟେ ମୁଦ୍ରା ଧରିବା, ତାକୁ ଏମିତି ବୁଲେଇ ଦେଲେ ଆପଣ କହିବେ ଏଟା ହେଲା ହେଡ୍, ସେଟା ହେଲା ଆରଟା ହେବ ଟେଲ୍। ପୁଣି ବୁଲେଇ ଦେବା, ସେଇଟା ହେଇଯିବ ହେଡ୍, ଏଇଟା ହେଇଯିବ ଟେଲ୍। ଆପଣ ଯେଉଁ ପ୍ରଶ୍ନ କଲେ ସେ ପ୍ରଶ୍ନଟା ସେଇଭଳିଆ। ଏପରି କାହିଁକି ନ ହେଇଥିବ ଯେ ସ୍କୁଲରେ ତାକୁ ଯେଉଁ କଥାଟା ପଢ଼ା ଯାଇଛି ତାହା ତାପରେ ଲଦି ଦିଆଯାଇଛି ଏବଂ ମୁଁ ଯେଉଁଟା କହୁଛି ସେଟା ଲଦି ନାହିଁ। ଦ୍ୱିତୀୟ କଥା ଆସିବା, ବର୍ତ୍ତମାନ ମନେ କରାଯାଉ କୋଉଟା ତା ଦୁଇଟା ଭିତରୁ ଠିକ୍। ଆମର ଯାହା କୁହା ହେଇଛି ଏବଂ ତାଙ୍କର ଯାହା କୁହାହେଇଛି, ଥିଓରି ଅଫ୍ ରିଲେଟିଭିଟି କଥା ଏଇଖିଣା କିଏ କହୁଥିଲେ ବୋଧେ, ଆପଣ କହୁଥିଲେ ନା? ଥିଓରି ଅଫ୍ ରିଲେଟିଭିଟି ଯଦି ଦେଖାଯିବ, both are true, that earth is static and sun is revolving, and sun is static and earth is revolving. ଏଇଟା ହେଲା it's the theory of relativity. Similarly ବର୍ତ୍ତମାନ ଆମର ମଧ୍ୟ ସେ ଯେଉଁ ଗୁଡ଼ା ସେ କହୁଛନ୍ତି ରାହୁ କେତୁ ଆସିଲା ଗ୍ରାସ ଫ୍ରାସ ଏସବୁ କହୁଛନ୍ତି, ଆମର ବର୍ଣ୍ଣନା ନାହିଁ। ଆମର ବର୍ଣ୍ଣନା ଅଛି ଯେଉଁ ଡଟ୍ସ ପଢ଼ିବେ ଯଦି ଇଏ ନୋଡନ୍ସ ଯୋଡ଼େ।
ସାର୍, ଅଧା ଠିକ ହେଇଗଲେଣି କି ସାର୍?
ନା ନା, ମୁଁ କ'ଣ କହୁଛି,
ସାର୍ କ'ଣ ଅଧା ଠିକ ହେଇଗଲେ କି? ହଁ
ତେଣୁ ଆମର ମଧ୍ୟ ଠିକ୍ ସେଇ କଥା କୁହାହେଇଛି ଯେ ଏମାନେ ଅକ୍ଷ କକ୍ଷ ଆଉ ଅକ୍ଷ ଭିତରେ ଯେଉଁ କ୍ରସିଂ ପଏଣ୍ଟ, ନର୍ଥ ପଏଣ୍ଟଟା ହେଉଛି ରାହୁର, ସାଉଥ ପଏଣ୍ଟଟା ହେଉଛି କେତୁର।
ସାର୍, ହଁ
ଯେତେବେଳେ ନର୍ଥ ପଏଣ୍ଟରୁ ଆରମ୍ଭ ହେବ ଗ୍ରାସ, ମାନେ ଛାଇ ଯେଉଁଟା କହୁଛନ୍ତି ଆମେ ସେଟାକୁ ଗ୍ରାସ ବୋଲି କହିଲେ। ଗ୍ରାସ ଶବ୍ଦର ଅର୍ଥ ମଧ୍ୟ ପୁଣି ସେ ଅଛି 20ଟା। ଗ୍ରାସ ଅର୍ଥ ଏଠି ମୋତେ ଭୟ ଗ୍ରାସ କଲା ମାନେ ମୋତେ ଖାଇଗଲା।
ଠିକ ଅଛି, ଆପଣ ଯାହା କହୁଛନ୍ତି ସେମାନେ ବି ସେଇଆ କହୁଛନ୍ତି, କଥା ଏକା। କେବଳ ଆପଣ ଚିକେନ ବିରିୟାନୀ ଖାଉନାହାନ୍ତି, ସେମାନେ ଚିକେନ ବିରିୟାନୀ ଖାଇବେ।
କଥା ଏକା, କଥା ଏକା, but the point is different.
ଖାଉଛନ୍ତି।
We see the thing.
ହଁ, ଏଇ ତ Difference sir, ସିଏ ଚିକେନ ବିରିୟାନୀ ଖାଇବେ, ଆପଣ ଖାଇବେନି,
ଆଚ୍ଛା, ଦ୍ୱିତୀୟରେ ନା ନା, ଦ୍ୱିତୀୟରେ ଯେ ସାଇନ୍ସ କ'ଣ ଆମର କରିଛି ମୁଁ ଏବେ ଯିବିନି, ମୁଁ ତ ଯିବି ବର୍ଟ୍ରାଣ୍ଡ ରସେଲ ପାଖକୁ, impact of science on society. କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା କହିବି ଯେ ଆମର ମଧ୍ୟ ୟା ପଛରେ ଆମେ ମଧ୍ୟ ସାଇନ୍ସକୁ କେବେ ହେଲେ ଇଏ ଏଭ୍ରିଥିଙ୍ଗ ଯୋଉଠି ଆମେ ଅନୁସନ୍ଧାନ କଲୁ ସେ ହେଲା ସାଇନ୍ସ।
ଗ୍ରହଣ କରୁଛନ୍ତି।
ହେଲା। ଏବେ କିନ୍ତୁ ଲାଇଫର ଏମ୍ ଆଣ୍ଡ ଅବଜେକ୍ଟିଭ ଇଏ ହେଉଛି ଡିଫରେଣ୍ଟ, ଯୋଉଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୋ ଲାଇଫ, ମୁଁ ଯଦି ବମ୍ବେ ଯିବା ପାଇଁ ଚାହିଁବି, ବମ୍ବେ ଯାଉଥିବା ଫ୍ଲାଇଟ୍ରେ ଯିବି ନା କୋଲକାତା ଯିବା ଫ୍ଲାଇଟ୍ରେ ଯିବି?
ଲକ୍ଷ୍ୟ ଗୋଟିଏ, ଜୀବନ କେମିତି ସରଳ ହେବ, ଜୀବନ କେମିତି ସରଳ ହେବ, ସୁନ୍ଦର ହେବ, ଲକ୍ଷ୍ୟ ଗୋଟିଏ।
ଆଚ୍ଛା, ହଁ, ଲକ୍ଷ୍ୟ ଗୋଟିଏ। କିନ୍ତୁ ଏବେ ଯୋଉ ବିଜ୍ଞାନ ଆସିଛି, ମତେ ବନ୍ଧୁ ପ୍ରଶ୍ନ କରୁଥିଲେ ଯେ ଆପଣ କୋଉଥିରେ ଆସିଲେ, କାରରେ ଆସିଲେ ନା? ମତେ ସେଇଖିଣା ବିଘ୍ନେଶ୍ୱର ବାବୁ କହିବେ ଆପଣ କଥା କହୁଥିଲେ ମୋବାଇଲରେ ହେଲେ ନା? ଇଏ ସବୁ
ଅର୍ଥାତ୍ ସାର୍, ଯୋଉଠି ଦରକାର ଆପଣ ବିଜ୍ଞାନକୁ ଗ୍ରହଣ କରିବେ।
ନା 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 ନା, ସେମିତି କହି ମୁଁ ଖସି ଯିବାକୁ ଚାହେଁନି, ମୁଁ ସେମିତି ଖସି ଯିବାକୁ ଚାହେଁନି।
ସାର୍, କ'ଣ ବିଜ୍ଞାନ କ'ଣ ଅଲଗା ସାର୍? ସାର୍, କ'ଣ ବିଜ୍ଞାନ ଅଲଗା? କେବେ ଥିଲା, ପୁଣି ଏବେ ନୂଆ ବଦଳିଲା କି?
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଇଏ ବିଜ୍ଞାନ ନୁହେଁ, ଇଏ ହେଉଛି ବିଜ୍ଞାନ।
ହଁ, ସମୟ କମୁଛି ସାର୍, ସମୟ କମୁଛି। ହଁ
ଇଏ ସବୁକୁ ଯିଏ ଏଇ ଯୋଉ ମୋବାଇଲ କୁହନ୍ତୁ, କାର କୁହନ୍ତୁ, ହଁ, ଇଏ ସିନା ଗଞ୍ଜାମ ଲୋକ, ଆଙ୍କର ଭାଙ୍ଗ ଖାଆନ୍ତିନି କି ଗଞ୍ଜେଇ ଖାଆନ୍ତି, ସେଥିପାଇଁ ସମସ୍ତଙ୍କୁ ଭାବନ୍ତି ଭାଙ୍ଗୁଆ ଗଞ୍ଜେଇଆ।
ଗଙ୍ଗା ପାଣି ଧୁଆ ହେଇଗଲା।
ଆମର ଗଞ୍ଜେଇ ଭାଙ୍ଗ ନାହିଁ।
ତେଣୁ ମୁଁ ନାଇଁ ନାଇଁ, ଏନିୱେ
ଆସ୍କା ଭଟି, ଆସ୍କା ଭଟି।
ସାର୍, ଆମେ
ମୁଁ ଗୋଟେ ଧାଡ଼ିରେ ସାରି ଦେଉଛି।
ହଁ
ଇଏ ସବୁ ଗୁଡ଼ିକ ହେଉଛି ଜାଗତିକ।
ହଁ, ଏବେ ସାର୍ ଅତି ସଂକ୍ଷେପରେ କୁହନ୍ତୁ, ଏଇ ବିବାଦର ସମାଧାନ ହେବ କେମିତି ସାର୍?
ହଁ, କିଏ
ଏଇ ବିବାଦର ଅନ୍ତ କେମିତି ହେବ? ଆମେ ଏଥିରୁ ବାହାରିବା କେମିତି?
ଏ ବିବାଦର ସମାଧାନ ହେବ ଯେତେବେଳେ ଏ ମହାଶୟ ସବୁ ବୁଝିବା ପାଇଁ ପ୍ରସ୍ତୁତ ହେବେ, ଆଉ ନହେଲେ ସେ ଚାଲିଥିବ।
ସେମାନେ ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି।
କଣ ଅବୁଝା ଯଦି ହବ, ପିଲା ଯଦି ଅବୁଝା ହବ କ'ଣ ହବ?
ମ୍ୟାଡ଼ାମ ପ୍ରଣତି ଦାସ, ଯିଏମାନେ ହିନ୍ଦୁତ୍ୱର ଠିକା ନେଉଛନ୍ତି ବା ବିରୋଧ କରୁଛନ୍ତି, ଯେତେବେଳେ ଜଗନ୍ନାଥଙ୍କ ନୀତିକାନ୍ତିରେ ବିଳମ୍ବ ହେଉଛି, ଜଗନ୍ନାଥ ଉପାସ ରହୁଛନ୍ତି, ସେ ସମୟରେ ଏମାନେ ବି ଉପାସରେ ରୁହନ୍ତି, ରହିବା କଥା।
ସେ ଅବୁଝା ହେଇକି ପଳେଇ ଆଇଲେ ତ ନରଡ଼ା
ଦେଖନ୍ତୁ, ଜଗନ୍ନାଥଙ୍କ ପରମ୍ପରା ଯୋଉ ଦେଖିବା ଆମେ, ଜଗନ୍ନାଥ ପରମ୍ପରାରେ ଆମେ ନିଜକୁ ଢାଳିବାକୁ ଚେଷ୍ଟା କରିବା। ଆମେ ତାଙ୍କ ସ୍ୱତନ୍ତ୍ର, ଆମ ଯୋଉ ଈଶ୍ୱରଙ୍କର ଯୋଉ ପରମ୍ପରା, ଯୋଉ ନୀତିକାନ୍ତି ରହିଛି, ସେ ସ୍ୱତନ୍ତ୍ର। ସେ ତାଙ୍କର ଯୋଉ ନୀତି ନିୟମ ଅନୁସାରେ ତାଙ୍କର ଦିନଚର୍ଯ୍ୟା ହୁଏ, ତାଙ୍କର ଯୋଉ ଆରମ୍ଭ ହୁଏ, ଶେଷ ହୁଏ, ତାଙ୍କ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ। କିନ୍ତୁ ଆମର ଯୋଉ ଦୈନନ୍ଦିନ ଜୀବନ କିଭଳି ପରିଚାଳନା ହେବ, ଆମେ କେଉଁ ସମୟରେ ଉଠିବା, ଖାଦ୍ୟର କେତେ ସମୟ ପୂର୍ବରୁ ଜଳ ଆହରଣ କରିବା, ଏସବୁ କଥା ଶାସ୍ତ୍ରରେ ହିଁ ଲେଖା ହେଇଛି।
ହଁ, ଅସୁବିଧା କ'ଣ ହବ?
ଯେକୌଣସି ବୃକ୍ଷ ଦେଖନ୍ତୁ, ମୁଁ କହିସାରେ।
ଯିଏମାନେ ବିରିୟାନୀ ଖାଇଲେଣି, 45 ବର୍ଷ ହେଲାଣି ସାର୍ ଖାଇଲେଣି, କ'ଣ ହବ ତାଙ୍କର?
ଦେଖନ୍ତୁ, ଶାସ୍ତ୍ର ଦେଖନ୍ତୁ, ଯୋଉ ପଞ୍ଜିକା ଦେଖିବା, କୋଉଠି ଲେଖା ହେଇନି ଯେ ଖାଦ୍ୟ ଗ୍ରହଣ କରିବେନି।
ହେଲା। ଆମେ ସେ କାହିଁ 45 ମିଛ କଥା।
ଲେଖା ହେଇଛି କଣ ନା ପାକ ନିଷେଧ। ପାକ କହିଲେ କଣ ନା ଅଗ୍ନି ଦ୍ଵାରା କୌଣସି ସିଝା ଖାଦ୍ୟ ପ୍ରସ୍ତୁତ କରିବାକୁ ବାରଣ କରାଯାଇଛି।
ନା, ଅସୁବିଧା କ'ଣ କ'ଣ ହେଇପାରେ?
କାହିଁକି ନା ସେ ସମୟରେ କହୁଛି ଗୋଟେ ମିନିଟ୍।
ହଁ,
ଦେଖନ୍ତୁ, ଯୋଉ ସୂର୍ଯ୍ୟ ରଶ୍ମି କୁହନ୍ତୁ ବା ଚନ୍ଦ୍ର ରଶ୍ମି କୁହନ୍ତୁ, ତା ଦ୍ୱାରା ଯୋଉ ପୃଥିବୀ ପ୍ରଭାବିତ, ପୃଥିବୀର ଯୋଉ ଜୀବଜଗତ ପ୍ରଭାବିତ, ଏହା ସମସ୍ତେ ସ୍ୱୀକାର କରିଛନ୍ତି। ତେଣୁ ସେ ରଶ୍ମିରେ ଯେତେବେଳେ କିଛି ଦେଖନ୍ତୁ,
ନା, ସେମାନେ ସ୍ୱୀକାର କରୁନାହାନ୍ତି ମ୍ୟାଡ଼ାମ।
କିଏ ସ୍ୱୀକାର କରିବନି, ଶାସ୍ତ୍ର ବଦଳିଯିବ ନା କ'ଣ?
କୌଣସି ବ୍ୟକ୍ତି ବିଶେଷ ସ୍ୱୀକାର କରିବ ନ କରିବ ସମାଜ ଗଠିତ ହେଇନି, ସମାଜ ସମସ୍ତଙ୍କୁ ନେଇ ଗଠିତ ହେଇଛି।
ହଁ
ତେଣୁ ସୂର୍ଯ୍ୟଙ୍କ ରଶ୍ମିରେ ଯେ ଫୁଲର ରଙ୍ଗ ବଦଳୁଛି, ଯୋଉ ବିଭିନ୍ନ ରଙ୍ଗ ହଉଛି, ସୂର୍ଯ୍ୟ ରଶ୍ମି ଦ୍ୱାରା ରଙ୍ଗ ଗ୍ରହଣ କରୁଛି। ସେ 7 ଗୋଟି ରଙ୍ଗରେ ଫୁଲ ରଙ୍ଗୀନ ହଉଛି, ରାତିରେ ଫୁଟୁଥିବା ଫୁଲଟି ଧଳା ହଉଛି, ଯୋଉ ଚନ୍ଦ୍ରଙ୍କ ରଶ୍ମିରେ ଔଷଧୀୟ ତତ୍ତ୍ୱ ରହିଛି, ଏସବୁ କିଏ ଆବିଷ୍କାର କରୁଛି?
ହଁ, ଶ୍ରୀଯୁକ୍ତ ଗଣେଶ ଦାସ, ଶ୍ରୀଯୁକ୍ତ ଗଣେଶ ଦାସ, ମୁଁ ଆପଣଙ୍କୁ ନମସ୍କାର କରିବି, ମୁଁ ଆପଣଙ୍କୁ ନମସ୍କାର କରିବି।
ଏ ଆବିଷ୍କାର କଣ ବୈଜ୍ଞାନିକ? ଏହା ଶାସ୍ତ୍ର ପ୍ରମାଣିତ ଅଛି।
ଏକଥା ବି ସମ୍ବିଧାନରେ ଲେଖାଯିବ କି? ମନ୍ଦିରକୁ ଯିବି, ଚପଲ ଖୋଲିବି, ମୁଁ ଲେଡିଜ୍ ଟଏଲେଟରେ ମୁଁ ପଶିବିନି, ଏକଥା ସମ୍ବିଧାନରେ ଲେଖାଯିବ କି ସାର୍? ନା କିଛି ବି ଆମର ଅଛି ଭାବନା?
ସାର୍, ମୁଁ ଗୋଟିଏ କଥା ଆପଣଙ୍କ ମାଧ୍ୟମରେ କହୁଛି ଯେ ମ୍ୟାଡ଼ାମ କହିଲେ, ଏଇନା ଆପଣ ବି ନିଜେ ସେ ପ୍ରଶ୍ନଟା ପଚାରିଲେ, ଯଦି ଆମେ ଜଗନ୍ନାଥ, ଆମେ ପ୍ରତିବର୍ଷ ଦେଖୁଛୁ ଜଗନ୍ନାଥଙ୍କର ଆଜି ରଥ ଟଣାରେ ନୀତି ବିଭ୍ରାଟ, ପୂଜକମାନେ ଷ୍ଟ୍ରାଇକ୍ କଲେ, ଲିଙ୍ଗରାଜ ମନ୍ଦିରରେ ଦୀପ ଡେରିରେ ଉଠିଲା, ଠାକୁର ଉପାସ ରହୁଛନ୍ତି, 60 ପଉତି ମାନେ
ଠାକୁର ଉପାସେ ଭୋଗ ମାରା ହେଇଗଲା,
ଆସନ୍ତୁ।
60 ପଉତି ଭୋଗ ମାରା ହେଇଗଲା।
ହଁ,
ସେଗୁଡ଼ାରେ ଏମାନେ ଯୋଉ ମାନେ ଧର୍ମ ବିଶ୍ୱାସୀ ମାନେ, ସେମାନେ କାହିଁ ସେଦିନ ଉପାସ ରହୁନାହାନ୍ତି, ଜଗନ୍ନାଥ ଖାଇନାହାନ୍ତି?
କାନ୍ଦୁନାହାନ୍ତି, କାନ୍ଦୁନାହାନ୍ତି କାହିଁ ତ
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ରାଉତ, ଏ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି,
ରହନ୍ତି କିଛି ଲୋକ, ବେଶ କିଛି ଲୋକ ରହନ୍ତି ବେଶ।
ଆଜ୍ଞା?
ୟାକୁ ଆମେ ସମାଧାନ କରିବା କେମିତି?
ରୁହନ୍ତି ନ ରୁହନ୍ତି ଆପଣ କେମିତି ଜାଣିବେ?
ଏବଂ ଯେଉଁ ଯୁବପିଢ଼ି ଅଛନ୍ତି, ଆପଣଙ୍କୁ ବି ଅନେକ ଲୋକ ଫଲୋ କରୁଛନ୍ତି, ମୁଁ ତାକୁ ବି ଗ୍ରହଣ କରୁଛି, ସେମାନଙ୍କୁ ଆପଣ କ'ଣ କହିବେ? ଏବଂ ଯେଉଁମାନେ ଆପଣଙ୍କୁ ଗ୍ରହଣ କରିପାରୁନାହାନ୍ତି, ହୁଏତ ବିଭିନ୍ନ କାରଣ ହେଇଥାଇପାରେ, ସେମାନଙ୍କୁ କ'ଣ କହିବେ? ସମାଧାନ କେମିତି ହେବ ଏଇଟା?
ହେତୁବାଦୀ ହିସାବରେ ଆମେ ଆଜି ପର୍ଯ୍ୟନ୍ତ ବା ଆଜି ଯୋଉ ମିଟିଂ ହେଇଥିଲା ବା ସେଦିନ ଯୋଉ ମିଟିଂ ଖିଆପିଆ ହେଇଥିଲା, ଆମେ ଆଜ୍ଞା କାହାକୁ କହିନୁ ଯେ କି ଆପଣ ୟାକୁ ମାନନ୍ତୁ, ଆମ ଖାଇବାଟାକୁ ମାନନ୍ତୁ କି କିନ୍ତୁ ପରମ୍ପରାକୁ ମାନନ୍ତୁ ନାହିଁ।
କିନ୍ତୁ ଆପଣ ଖାଇବେ
ଏ ଶବ୍ଦ ଆମେ ପ୍ରୟୋଗ କରିନାହୁଁ। ଆମେ ଯେଉଁମାନେ ବିଜ୍ଞାନ ଚିନ୍ତାଧାରା ବା ହେତୁବାଦୀ ଚିନ୍ତାଧାରା ଲୋକ ଅଛୁ, ଆମର ଆଜ୍ଞା ସେଦିନ ଗୋଟେ ସବୁ ଅର୍ଗାନାଇଜେସନ ହୁଏ ଆମର, ଶୁଣନ୍ତୁ,
ସାର୍? ଆମେ ଗୋଟେ ହଁ,
ସେ ଆଜ୍ଞା ପରବର୍ତ୍ତୀ ସମୟରେ ତାର ସେମିତି
ଆମର ଆଲୋଚନା ହୁଏ। ନାଇଁ ନାଇଁ, ଆପଣ ମୋତେ କୁହନ୍ତୁ, ଆମେ ମିଡ଼ିଆକୁ କୌଣସି କଣ୍ଟ୍ରୋଭର୍ସି ବାଇଟ୍ ଦେଇନାହୁଁ। ଆମେ ଆମର ମିଟିଂ କରୁଥିଲୁ, ଆମେ ବିରିୟାନୀ ଖାଇବୁ କି ଚିଙ୍ଗୁଡ଼ି ଖାଇବୁ କି ସାଧା ଖାଇବୁ, ସେଇଟା ଦୃଶ୍ୟଟା ଆମ ଉପରେ। ଏମାନେ କିଏ ଜୟ ଶ୍ରୀରାମ କହିକି ଆମକୁ ଟେକା ପତ୍ର ପକେଇବାକୁ ଆଜ୍ଞା? ନାଇଁ ନାଇଁ, ମତେ କୁହନ୍ତୁ, ମୁଁ ଯୋଉ ଭାଇର ମୁଁ ଦେଖାଉଛି, ମୋର କାନ ଫାଟି ଯାଇଛି, ଯୋଉ ଭାଇଟି ମୋର ଅଛି, ଆପଣ ତାକୁ ଦେଖାନ୍ତୁ ଭିଜୁଆଲରେ।
ମୋର ତଣ୍ଟି ଧରା।
ନାଇଁ ନାଇଁ, ଆପଣ ତାକୁ ଭିଜୁଆଲ ଦେଖାନ୍ତୁ। ଏଇ ଯୋଉମାନେ ପରମ୍ପରାବାଦୀ, ତାଙ୍କ କାମ କ'ଣ ଆଜ୍ଞା? ଇଟା ପଥର ଗୋବର ଫୋପାଡ଼ିଆ?
ଅନୁଚିତ, ଏହାକୁ କେବେ ମଧ୍ୟ ଗ୍ରହଣ କରାଯାଏ ନପାରେ।
ତାହେଲେ ମୁଁ ତ ଆପଣ କୁହନ୍ତୁ, ଆପଣ ବିଚାର କରନ୍ତୁ।
ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁ, ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁ, ଆମେ ଗୋଟେ ସକାରାତ୍ମକ ଆଲୋଚନା କରିକି, କାରଣ ଆପଣମାନେ ବା ଯିଏମାନେ ହେତୁବାଦୀ, ଯିଏମାନେ ସାର୍, ଯିଏମାନେ ହେତୁବାଦୀ ଅଛନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ତାଙ୍କର କ୍ୱାଲିଫିକେସନ କ'ଣ, ଏ କଥା ମଧ୍ୟ ରାଜ୍ୟବାସୀ ଜାଣୁଛନ୍ତି।
ପୁଣି ପପୁଲାର କରୁଛନ୍ତି ମାନେ ସେଟା ଠିକ? ତାମାନେ ଆଇନ ଅନୁସାରେ ହବ। ଆଜ୍ଞା
ଅର୍ଥାତ୍ ଆପଣଙ୍କୁ ଆପଣଙ୍କ ନିଜର ସାର୍ଟିଫିକେଟ ଦେବା ଦରକାର ନାହିଁ, ସମସ୍ତେ ଜାଣୁଛନ୍ତି କିଏ ପ୍ରଫେସର ଅଛନ୍ତି, କିଏ କ'ଣ କରୁଥିଲେ, ସମସ୍ତଙ୍କୁ ଜଣା।
ଆଜ୍ଞା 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 ଆଜ୍ଞା।
ମୋର ପ୍ରଶ୍ନ ହେଉଛି ସାର୍, ଆପଣମାନଙ୍କ ଚେଷ୍ଟା ହେଉଛି ଗୋଟେ ଯୁବପିଢ଼ିକୁ ନୂଆ ଦିଗ ଦେବା, ତ ଆମେ ଏମିତି ବିତର୍କ, ଏମିତି ବିବାଦରେ କେମିତି ଗୋଟେ ଦିଗ ଦେଇପାରିବା କି? ସମ୍ଭବ କି? ଆପଣ ଯେଉଁ ଉଦ୍ଦେଶ୍ୟ ରଖିଛନ୍ତି, ଏମିତି ବିବାଦୀୟ ପରିସ୍ଥିତିରେ ଉଦ୍ଦେଶ୍ୟ ପୂରଣ କରିପାରିବେ କି?
ମୁଁ ଗୋଟିଏ ଶବ୍ଦ ମ୍ୟାଡ଼ାମଙ୍କ କଥାରୁ ନେଉଛି। ମ୍ୟାଡ଼ାମ କହିଲେ ଯେ ସୃଷ୍ଟିଟା ହେଉଛି ସୃଷ୍ଟିର ସେ ତତ୍ତ୍ୱ କହିଲେ। ମୁଁ ପ୍ରଥମ କଥା କହିବି ଯେ ସୃଷ୍ଟି, ଯେକୌଣସି ସୃଷ୍ଟି, ଗଛ ଲତା ତରୁ ପତଙ୍ଗ ମନୁଷ୍ୟ ଯାହା କିଛି, ସୃଷ୍ଟି ପଛରେ ଅଛି ବିଜ୍ଞାନ। ବିଜ୍ଞାନ ସୃଷ୍ଟି କେମିତି ହୁଏ, କ'ଣ ହୁଏ, ବିଜ୍ଞାନରେ ସମ୍ପୂର୍ଣ୍ଣ ଭାବେ ଏବଂ ବ୍ୟାଖ୍ୟା କରାଯାଇଛି। ତାକୁ ମୁଁ ସେ ଭିତରକୁ ଯାଉନି, ଆପଣ ସେଗୁଡ଼ା ପଢ଼ିଲେ ହିଁ ଜାଣିବେ, ଆମ ଦର୍ଶକ ମଣ୍ଡଳୀ ଜାଣିବେ।
ସାର୍, ଯିଏମାନେ ଆପଣଙ୍କୁ ଗ୍ରହଣ କରିପାରୁନାହାନ୍ତି, ସେମାନେ କ'ଣ ବିଜ୍ଞାନବାଦୀ ନୁହନ୍ତି କି?
ଜାଣିବେ। କିନ୍ତୁ ମୂଳ କଥା ହେଲା, ଯୋଉ କଥା ଅନ୍ୟମାନେ କହିଲେ କି ଯିଏ ବି ବିପକ୍ଷବାଦୀ କୁହନ୍ତୁ କି ସପକ୍ଷବାଦୀ, ମୁଁ କିନ୍ତୁ ବିଜ୍ଞାନର ଛାତ୍ର, ବିଜ୍ଞାନବାଦୀ ହିସାବରେ କହିବି ଯେ କଥାଟାକୁ, ପରମ୍ପରାକୁ ଆମେ ତ କେବେ କାହାର କୁଠାରାଘାତ କଲୁନି, କାହାର କୁଠାରାଘାତ ଆମେ କରିନୁ।
ହଁ,
ଯଦି ସେ ଭଉଣୀ କହିବେ ଯେ ସେ ଯାହା ପୂଜା ପାଠ କରିବେ, ଯାହା କରିବେ, ସେଟା ତାଙ୍କ ନିଜସ୍ୱ ବ୍ୟାପାର। କିନ୍ତୁ ଆମେ କହୁନୁ ଯେ ତମେ ଏଟା କରନି ବୋଲି।
ବିଲକୁଲ, ଏହା ମଧ୍ୟ ଆମେ ସମସ୍ତଙ୍କ ଉପରେ ଛାଡ଼ି ଦଉଛେ, କାରଣ ଆମେ ସମସ୍ତେ ହଉଛେ ସଚେତନ।
କିନ୍ତୁ ୟା ଦ୍ୱାରା ଯୋଉ ସମାଜର ଖରାପ ପ୍ରଭାବ ପଡୁଛି, ସମାଜର ଖରାପ ପ୍ରଭାବକୁ ଦୂର କରିବା ପାଇଁ ହେଉଛି ଆମର ଦାୟିତ୍ୱ।
ହଁ, ସମୟ ସରିଲା। ଆମେ ସମସ୍ତେ ହଉଛେ ସଚେତନ। ମ୍ୟାଡ଼ାମ, କ୍ଷମା ଚାହୁଁଛି, ସମୟ ସରିଗଲା ଏବଂ ମୁଁ ଆଶା କରୁଛି ଆମେ ସମସ୍ତେ ସଚେତନ ଏବଂ ଆମେ ସମସ୍ତେ କେମିତି ଆଗକୁ ବଢ଼ିବା ସେ କଥା ମଧ୍ୟ ଆମକୁ ଜଣା। ଆମର ନିଜର ବୁଦ୍ଧି ବିବେକ ଅଛି। ଆପଣ ସମସ୍ତେ ନିଜେ ନିଜେ ବିଚାର କରନ୍ତୁ ଆପଣଙ୍କ ପାଇଁ କ'ଣ ଠିକ୍। ଆପଣ ବୈଜ୍ଞାନିକ ତତ୍ତ୍ୱ ସହିତ ଯିବେ ନା ଆଧ୍ୟାତ୍ମିକତା ସହିତ ଯିବେ ନା ଉଭୟ ସହିତ ଆପଣ ଆଗକୁ ବଢ଼ିବେ, ଏ ବିଚାର ଆପଣଙ୍କର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀଯୁକ୍ତ ମ୍ୟାଡ଼ାମ ପ୍ରଣତି ଦାସ, ଶ୍ରୀଯୁକ୍ତ ଗଣେଶ ଦାସ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ରାଉତ ଏବଂ ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁ। ତା ସହିତ ଦର୍ଶକ ମଧ୍ୟ ଭରପୁର ମାତ୍ରାରେ ଅଂଶଗ୍ରହଣ କରିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।